ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପବିତ୍ର ଭୂମି ଢେଙ୍କାନାଳ ପରଜଙ୍ଗରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମଣିଷ ଏ ପୃଥିବୀ ପୃଷ୍ଠକୁ କାହିଁକି ଆସିଛି। ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁଟିଏ। ବେସିକ୍ ଜିନିଷ ଜାଣିବା ଦରକାର। ଏ ଜିନିଷଟା ବେସିକ୍ ଜିନିଷଟା, ଏଇ ଜିନିଷଟା ନିହାତି ଜାଣିବା ଦରକାର। ବଡ଼ ବଡ଼ ପାଠ ତ ପଢ଼ୁଛୁ, ଗୋଟେ ଛୋଟିଆ କଥା କହୁଛି, ଆଲୋଚନା ଆରମ୍ଭ କରିବି। ଏଇଟା ବାରମ୍ବାର ଆପଣଙ୍କୁ କୁହାଯାଏ। ମାଛ ଧରିବ ବୋଲିକିରି ବାପ ପୁଅ ଦୁଇ ଜଣ ଯାକ ଯାଇକରି ମୁଗୁରା ବସେଇଛନ୍ତି। ପାଣି ଚାଲୁଛି, ମୁଗୁରା ଭିତରେ ମାଛ ମଧ୍ୟ ପଶୁଛନ୍ତି। ସକାଳୁ ଯାଇକରି ଉଠେଇଲା ବେଳକୁ ମୁଗୁରା ଭିତରେ ମାଛ ନାହିଁ। ବୁଝିଲେ ତ? ପଚାରିଲେ, ମାଛ ତ ଥିଲେ, ପଶୁଥିଲେ, ରାତି ସାରା ଆମେ ଜଗିଛୁ, ସକାଳୁ ଯଦି ଆଉ ଚୋର ବି ଆସିନାହାନ୍ତି, ତାହେଲେ ମାଛ ଗଲେ କେଉଁଠି? ଖୋଜିଲା ବେଳକୁ ଦେଖିଛି କ'ଣ ନା ସବୁ ମାଛ ଆସୁଛନ୍ତି, ପଶୁଛନ୍ତି, ତା ଭିତରେ ଯାଉଛି, କିନ୍ତୁ ପଛପଟଟା, ମୁଗୁରାର ପଛପଟଟା ବନ୍ଦ ହେଇନାହିଁ। ତେଣୁ ମାଛ ଏପଟେ ପଶୁଛନ୍ତି, ସେପଟେ ବାହାରି ଯାଉଛନ୍ତି। ତେଣୁ ସେମାନେ ଯଦି ଜାଣିଲେଣି ଯେ ମାଛ ପଶୁଛନ୍ତି, ବାହାରି ଯାଉଛନ୍ତି, ଗୋଟିଏ ସମସ୍ୟା ହେଉଛି କ'ଣ, ମୁଗୁରା ପଛପଟଟା ବନ୍ଧା ହେଇନି। ଦିନେ ଭୁଲ ହେଇଗଲା, 2 ଦିନ ଭୁଲ ହେଇଗଲା, 3 ଦିନ ବାନ୍ଧିବା ପ୍ରୋବ୍ଲେମ୍ ହେଲା। କ'ଣ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ସେଇ ମାଛ ପଳେଇ ଯାଉଛନ୍ତି, ପଶି ଯାଉଛନ୍ତି, ଆମେ ବାନ୍ଧି ପାରୁନୁ? ଯଦି ବାନ୍ଧି ଦିଅନ୍ତୁ ମାଛଟା ରହିଯାଆନ୍ତେ, କିନ୍ତୁ ଆମେ ବାନ୍ଧିବା ପାଇଁ ଯାଉନା, ବା ଯଦି ବି ଗୋଟାଏ ପଟେ ବାନ୍ଧୁଛୁ, ଆଉ ଗୋଟା ପଟରେ ଖୋଲି ଦେଉଛୁ। ତେଣୁ ସେଇଥିପାଇଁ ଲୋକ ଦୁଇଟା ଅନିଦ୍ରା ରହିକରି ଯେମିତି ଜୀବନ ସାରା କଷ୍ଟ ପାଉଛନ୍ତି, ମାଛ ପଡ଼ୁନାହାନ୍ତି, ଆମେ ମଧ୍ୟ ଠିକ୍ ସେଇଭଳିଆ। ସେଠି ବାପ ପୁଅ କାନ୍ଦୁଛନ୍ତି, ଏଠି ଆମେ କାନ୍ଦୁଛୁ। ଖାଲି ଆମକୁ ଦେଖାଯାଉଛି ବାପ ପୁଅ ଦେଖାଯାଉଛି, କିନ୍ତୁ ଆମକୁ ଦେଖାଯାଉନାହିଁ। କହି ଦେଉଥାଏ ପରକୁ, ବୁଦ୍ଧି ନ ଆସେ ଘରକୁ। ଏଇ ଜିନିଷ ଆମର ହେଇଛି। ପ୍ରକୃତରେ ଯଦି ଆପଣମାନଙ୍କୁ ଜୀବନରେ ଯଦି ଆପଣମାନେ ମାନେ ମୋତେ ବି ମିଶେଇକିରି ଯଦି ପ୍ରଶ୍ନ ପଚରାଯାଏ, ତୁମେ ଜୀବନରେ କାହିଁକି ଜନ୍ମ ନେଇଛ, ସେ କେହି କହିପାରିବେନି। 99% ଲୋକ କହିପାରିବେନି ଜୀବନର ଲକ୍ଷ୍ୟ କ'ଣ। ଯଦି ଆପଣମାନଙ୍କୁ ଆମକୁ ବି ଯଦି ପଚରାଯାଏ ତୁ କାହିଁକି ଜନ୍ମ ନେଇଛୁ, ଆମେ ବି କହିପାରିବୁନି। କାହିଁକି କହିଲେ, ଏତେ ଜିନିଷ ଲେଖା ହେଇଛି, ଆମେ ତାକୁ ମୁଣ୍ଡରେ ପୂରେଇ ଦେଇଛୁ, ଆମେ ସେଇଆକୁ ବସିକିରି କହିଦେବା, ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଆମେ କ'ଣ ପାଇଁ ଜନ୍ମ ନେଇଛୁ। ବୁଝିପାରୁଛନ୍ତି ନା? ଜୀବନର ଲକ୍ଷ୍ୟ ବୋଲିକିରି ମା ଶ୍ରୀ ଲକ୍ଷ୍ୟ ହେଉଛି ଏକ, ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ। ଆପଣ ଟାଉନରୁ ଆସିକିରି ପହଞ୍ଚିଲେ ମମତା ବାପା ଘରେ ଆସିକିରି ପହଞ୍ଚିବେ, ଲକ୍ଷ୍ୟ ହେଉଛି ଏଇଆ, ଆଉ ଦ୍ୱିତୀୟ ଜିନିଷ ନାହିଁ। ସେଥିପାଇଁ ଆସିବା ପାଇଁ ରାସ୍ତା ପଡ଼ିଛି, ବିଭିନ୍ନ ପ୍ରକାର ରାସ୍ତା। ସିଏ ଏପଟୁ ଆସୁଛି, ମାନେ ଇନଫିନିଟି ନମ୍ବର ଅଫ୍ ରାସ୍ତା ପଡ଼ିଛି, କେଉଁ ରାସ୍ତାରେ କିଏ ଆସିଲା, କିନ୍ତୁ ଲକ୍ଷ୍ୟ ହେଉଛି ଏ ଘରକୁ ଆସିବା କଥା। ଏଠି ଯେମିତି ଆଜି ଆପଣଙ୍କର ଲକ୍ଷ୍ୟ ହେଉଛି ଏଇ ଜାଗାରେ ଆସିକିରି ପହଞ୍ଚିବା, ସେମିତି ପ୍ରତ୍ୟେକ ମଣିଷଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କ'ଣ? ଭଗବାନ। ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ, ଦ୍ୱିତୀୟ ଲକ୍ଷ୍ୟ ଆଉ କିଛି ନାହିଁ, ଦ୍ୱିତୀୟ ଲକ୍ଷ୍ୟ ନାହିଁ। କିନ୍ତୁ ଯିବା ପାଇଁ ବାଟ ପଡ଼ିଛି, ଅସଂଖ୍ୟ ରାସ୍ତା ପଡ଼ିଛି, ଅସଂଖ୍ୟ ରାସ୍ତା ପଡ଼ିଛି, ସଂଖ୍ୟା ଗଣି ପାରିବେ ନାହିଁ। ଯଦି ଆମକୁ ବି ଯଦି ପ୍ରଶ୍ନ ପଚରାଯାଏ, ଗୋଟେ ସାଧାରଣ ଲୋକକୁ ତ ପ୍ରଶ୍ନ ପଚରାଯିବ, ବାବାରେ ତୋ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆସିଛୁ, ମୁଁ କହିପାରିବିନି। ସିଏ ବରଂ ଭଲ କହିବେ। ଯଦି ଗୋଟେ ସାଧାରଣ ଲୋକ ଯିଏ ବାହାରେ ବୁଲୁଛି, ତାକୁ ଯଦି ପଚାରିବେ ତୁ ଜୀବନରେ କ'ଣ ପାଇଁ ଆସିଛୁ, ନା ରୁଟି କପଡ଼ା ମକାନ। ରୁଟି କପଡ଼ା ମକାନ ମାନେ ବୁଝୁଛନ୍ତି ତ? ଆମେ ବି ସେଇଆ, ଆମର ବି କ'ଣ ନୂଆ ଜିନିଷ ହେଇଛି କି? ରୁଟି କପଡ଼ା ମକାନ ବ୍ୟତୀତ ଆମେ ଅନ୍ୟ କିଛି ଖୋଜୁନା। ତେଣୁ ସିଏ ବି ସେଥିପାଇଁ ଆସୁଛନ୍ତି, ଆମେ ବି ସେଥିପାଇଁ ଆସୁଛୁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ଜାଣିଛନ୍ତି ନା? ସିଏ ରୁଟି କପଡ଼ା ମକାନ ବ୍ୟତୀତ ଅନ୍ୟ କିଛି କହୁନାହାନ୍ତି, ଆମେ ଡ୍ରାମା କରୁଛୁ ଯେ ଆମେ ବୋଧେ ବହୁତ କିଛି ଜାଣିଛୁ, କିନ୍ତୁ ପ୍ରକୃତରେ ଆମେ ସେଥିରୁ ମଧ୍ୟ ମୁକ୍ତି ପାଇନୁ। ଯଦି ମୁକ୍ତି ପାଇଥାନ୍ତୁ ତାହେଲେ ଅଲଗା ଜିନିଷ ହେଇଥାନ୍ତା। କାହିଁକି ମୁଁ କିଛି କହୁନି, ଆପଣ କହିବେ ମୁଁ କ'ଣ କରୁନି, ମୋତେ ଚ୍ୟାଲେଞ୍ଜ କରିବେ। କାରଣ ଶ୍ରୀ ଅରବିନ୍ଦଙ୍କର ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ ଲେଖିଲେ, ଇଂରାଜୀରେ କହୁଛି, ତାପରେ ଓଡ଼ିଆରେ କହିବି, ହେଲା। Even if the struggling world is left outside, one man's perfection still can save the world. ଏକଥା ଶୁଣିଲା ମାନେ ଭାରି କଷ୍ଟ ଲାଗିବ। ଗୋଟେ ସମୟ ଏଠୁ ଯିବା ବେଳକୁ ଯେତେବେଳେ ବାହାରି ଯିବେ, ସେତେବେଳେ ଭାବିବେ ମୁଁ ଏଠି 50 ବର୍ଷ କଲି କ'ଣ, କି 30 ବର୍ଷ ଆସି ଏଠି କରିଛି କ'ଣ। ଆଉ ଯଦି କଷ୍ଟ ନ ଲାଗିବ ଆପଣ ବଦଳିବେନି। ଆମେ ବି ସେଇଆ କରୁଛୁ ନା।
ଆମେ ବି କ'ଣ କରୁଛୁ? ଆମେ ତ ସେଇଆ କରୁଛୁ। ଗୋଟେ 30 ବର୍ଷ ହେଲାଣି ମୁଗୁରାଟା ପଶୁଛି, ମାଛ ପଶୁଛି, ବାହାରି ଯାଉଛି। ମୁଁ ଏଠି ବସିକିରି 30 ବର୍ଷ ହେଲାଣି ଗୋଟେ ଗଣ୍ଠି ପକେଇ ପାରୁନି ଯଦି, ମୁଁ କ'ଣ କରୁଛି ଏଠି? ଜିନିଷ ବୁଝିପାରୁଛନ୍ତି ନା ନାହିଁ? ଯଦି ପଶୁଛି, ବାହାରି ଯାଉଛି, ମୁଁ ଜାଣୁଛି, ଏଥିରେ ଅସୁବିଧା କିଛି ନାହିଁ। କାରଣଟା ମୁଁ ରୁଟ୍ ଖୋଜିକିରି ପାଇଲିଣି, କିନ୍ତୁ ପାଉନି ଯଦି କରୁନାହିଁ, କରିପାରୁନାହିଁ। ଶ୍ରୀ ଅରବିନ୍ଦ କହିଲେ, ଇଏ ପୃଥିବୀଟା ହେଉଛି ସଂଘର୍ଷ କରୁଥିବା ପୃଥିବୀ। ଯିଏ ବସିଛନ୍ତି, ଆ ଭିତରୁ ଜନ୍ମ ନେଇଛନ୍ତି, ସମସ୍ତେ ସଂଘର୍ଷ କରୁଛନ୍ତି। ଭଗବାନ ବି ନିଜେ ଜନ୍ମ ହେଇଛନ୍ତି, ତାଙ୍କ କଥା ତ ଆପଣ ଜାଣିଛନ୍ତି। କିଏ 14 ବର୍ଷ ବନବାସ ଗଲେଣି ତ ଶ୍ରୀ ଅରବିନ୍ଦଙ୍କ କଥା ତ ଜାଣିଥିବେ। 14 ବର୍ଷ ଗଲେ ପଢ଼ିବା ପାଇଁ, ଖଣ୍ଡେ ବ୍ରେଡ଼୍ ଖାଇକରି କେତେ ଦିନ କ'ଣ କେମିତି ଆପଣମାନେ ଜାଣିଛନ୍ତି। ଇଭେନ୍ ଆଇସିଏସ୍କୁ ଛାଡ଼ି ସାରିଲା ପରେ ତାର ଯେଉଁ ଅବସ୍ଥା ଆପଣମାନେ ଦେଖିଛନ୍ତି। ଗୋଟିଏ ଗାମୁଛାରେ ପାଞ୍ଚ ଜଣ, କିଏ କଳ୍ପନା କରି ଦେଖିଲେ ପୁରା ଭାବନ୍ତୁ। ଆମେ ବି, ଆପଣ ତାକୁ ତ ଦେଖିଛନ୍ତି, ଶ୍ରୀ ଅରବିନ୍ଦ ଯେଉଁ ରୁମ୍ରେ, ଯେଉଁ କାରାଗାରରେ ରହିଥିଲେ, ସେ କାରାଗାରର ଷ୍ଟୋରିଟା ଯଦି ଆପଣ ଦେଖିଥିବେ, ଯଦି ସେ ପ୍ରକୃତରେ ସେ ସିନାରିଓ ଦେଖିଥିବେ, ଏଇଠି ମୁଣ୍ଡ ପିଟିଦେବେ, ଏଇଠି ମୁଣ୍ଡ ପିଟିଦେବେ। ମାନେ ସହି ହେବ ନାହିଁ, ସହି ହେବନି। ଏମିତି ଦୃଶ୍ୟ ଆପଣ ଦେଖିକିରି ଧୈର୍ଯ୍ୟ ଧରିପାରିବେନି। ଗୋଟିଏ ଇଏ ସେଇଥିରେ ଖାଉଥିବେ, ସେଇଥିରେ ଏକ ଦୁଇ ବି ସେଇଥିରେ। ତେଣୁ ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଆମର ସବୁ ଯାକ ଥାଇକିରି ମଧ୍ୟ ଆମେ ଶାନ୍ତିରେ ନାହୁଁ, କିନ୍ତୁ ଭଗବାନ ସେଇଥିରେ ରହୁଛନ୍ତି। ଆଉ ତାଙ୍କୁ ଆମେ ଗ୍ରହଣ କରିଛୁ, ତାଙ୍କୁ ଆମେ ଗ୍ରହଣ କରିଛୁ। ଆମେ କ'ଣ ଟିକେ ଅଧଘଣ୍ଟା ଯଦି କରେଣ୍ଟ ଚାଲିଗଲା, ଆମେ କ'ଣ ସହିପାରନ୍ତୁନି? ସେ ତ ଅଧଘଣ୍ଟା କରେଣ୍ଟ ଚାଲିଗଲା, ଗୋଟେ କେଉଁଠି କାମ ଚାଲିଛି, ସିଏ ଆପଣଙ୍କୁ ଦୟା କରିକିରି କ'ଣ କିଛି କରୁନାହାନ୍ତି, ଆପଣଙ୍କ ସୁବିଧା ପାଇଁ ସେ କରୁଛନ୍ତି। ଆମେ ତାକୁ ସହିପାରୁନୁ, ଜାଣିକି ପାଞ୍ଚ ଥର 10 ଥର ଫୋନ୍ କରିଦେଉଛୁ। ଭଗବାନଙ୍କ କଥା ଚିନ୍ତା କଲେ ସେ କ'ଣ ନ କରିଥିବେ? ଗୋଟିଏ ଗାମୁଛା ପାଞ୍ଚ ଜଣ, କେବେ କଳ୍ପନା କରିଛନ୍ତି ତ? ଲାଉ କନ୍ଦମୂଳ, ବୁଝିପାରୁଛନ୍ତି? ମୁଁ ଜାଣିନି ମୁଁ ନିଜେ ଖାଇପାରିବି କି କ'ଣ। ଆପଣଙ୍କ କଥା ମୁଁ କହୁନାହିଁ, ମା ମାନେ ତ ଆମ ଏତେ ସଂଖ୍ୟାରେ ବସିଛନ୍ତି। ଲାଉ କନ୍ଦମୂଳ ଚିନ୍ତା କରି ଦେଖୁଛୁ, ତାକୁ ଖାଇକରି ଯିଏ ବଞ୍ଚିତ, ପୁଣି ଯିଏ ଆଇସିଏସ୍କୁ ଛାଡ଼ିକିରି ଆସିଛନ୍ତି, ନିଜେ ହେଉଛନ୍ତି ଆଇସିଏସ୍ ତ ବାହାରେ ଦେଖାଯାଉଛି, ନିଜେ ହେଉଛନ୍ତି ସଚରାଚର ଦୁନିଆର ମାଲିକ, ଅତିମାନସର ପୂର୍ଣ୍ଣ ଅବତାର। ତାଙ୍କର କଥା ଚିନ୍ତା କରିକି ଦେଖିଲେ କ'ଣ ନ ହେଇଥିବ। ଶ୍ରୀ ଅରବିନ୍ଦ ଲେଖିଲେ, even if the struggling world is left outside. Struggling ମାନେ ଇଏ ପୃଥିବୀଟାକୁ ଯିଏ ଜନ୍ମ ହେଇଛି, ଏ ପୃଥିବୀଟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦୁଇ ତିନିଟା ଶବ୍ଦ ଲଗେଇଛନ୍ତି। ୱାର୍ଲଡଟା ଠିକ୍ ଅଛି, ପୃଥିବୀଟା ଠିକ୍। ଗୋଟେ ହେଉଛି ଡେଞ୍ଜରସ୍ ୱାର୍ଲଡ। ଡେଞ୍ଜରସ୍ ୱାର୍ଲଡ ମାନେ କ'ଣ ଜାଣିଛନ୍ତି ତ? ଭୟଙ୍କର ପୃଥିବୀ, ମାନେ ପ୍ୟାକ୍ ୱିଥ୍ ଡେଞ୍ଜର। ଏନି ମୋମେଣ୍ଟରେ କିଛି ନା କିଛି ଘଟିବ, ଆପଣ କିଛି କହିପାରିବେନି। ଷ୍ଟ୍ରଗଲିଂ ୱାର୍ଲଡ, ଏଠିକି ଯିଏ ଆସିବ ସେ ଷ୍ଟ୍ରଗଲ୍ କରିବ। କାହିଁକି କହିଲେ ଇଏ ପୃଥିବୀଟା ତ ସେଇଭଳିଆ। ନିଆଁ ଉପରେ ବସିଲେ କିଏ କିଏ ଆଶା କରିବ ମୋ ଦେହଟା କେମିତି ଥଣ୍ଡା ରହିବ ବୋଲି? କେମିତି ଆଶା କରିବା? ସଫରିଂ ୱାର୍ଲଡ। ସଫରିଂ ମାନେ ଜାଣିଛନ୍ତି ନା? ଯିଏ ଆସିବ ସେ ସଫର କରିବ। ସଫର ଦୁଇଟା ଅର୍ଥ, ଗୋଟେ ହେଉଛି ହିନ୍ଦୀ ସଫର, ସଫର ମାନେ କ'ଣ? ଯାତ୍ରା କରୁଥିବେ। ଓଡ଼ିଆ ସଫର, ଇଂରାଜୀ ସଫର, କଷ୍ଟ ପାଉଥିବେ। ବୁଝିଲେ? ଏଠି ଯିଏ ଆସିବ, ଏଟା ବାଇ ଡିଫଲ୍ଟ ଏହାର ସଫରିଂ ଶ୍ରୀ ଅରବିନ୍ଦ ଏ ୟୁଜ୍ କରୁଛନ୍ତି। ଆଚ୍ଛା, ଇଏ ଯେଉଁ ସଫରିଂ ୱାର୍ଲଡକୁ ଯେଉଁମାନେ ଆସିଛନ୍ତି, ଇଭିନ୍ if the struggling, ଆଉ ଗୋଟେ ହେଉଛି ଷ୍ଟ୍ରଗଲିଂ ୱାର୍ଲଡ। ଷ୍ଟ୍ରଗଲିଂ ୱାର୍ଲଡ ମାନେ କ'ଣ ଜାଣିଛନ୍ତି ନା? କିଏ ପଇସା ପାଇଁ ସଂଘର୍ଷ କରୁଛି ତ କିଏ ରୋଗରୁ ମୁକ୍ତି ପାଇବା ପାଇଁ କିଏ ସଂଘର୍ଷ କରୁଛି, କିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂଘର୍ଷ କରୁଛି ତ କିଏ ଖାଇପାରୁନି ସଂଘର୍ଷ କରୁଛି। ଯିଏ ଆସୁଛି ତାର ଇଏ ପୃଥିବୀର ଅବସ୍ଥା ସେ, ଆପଣ କୌଣସି ଜିନିଷକୁ ରହିପାରିବେନି। ତା ଭିତରୁ କେତେ ଜଣ ମୁକ୍ତି ପାଇଛନ୍ତି? ଯେଉଁମାନେ ସାଧନା କରୁଛନ୍ତି, ସେମାନଙ୍କୁ କିଛି ସ୍ପର୍ଶ କରେ ନାହିଁ। ପାଣି ଚାରିଆଡ଼େ ଅଛି, ପାଣି ଅସୁବିଧା କିଛି ନାହିଁ। ପଦ୍ମପତ୍ର ତାରି ଭିତରେ ଅଛି, ସେଇ ପାଣି ଭିତରେ ହିଁ ବୁଡ଼ିକିରି ଉବୁଟୁବୁ ହେଉଛି, କିନ୍ତୁ ତାକୁ ପଦ୍ମ ପତ୍ରକୁ ପାଣି ଲାଗୁନି। କିନ୍ତୁ ଆମେ କ'ଣ କରୁଛୁ? ସାମାନ୍ୟ ଟିକେ କେଉଁଠି ଗୋଟେ ଗଲା ବେଳକୁ, ଯେଉଁଠି ଦେଖିଲା ବେଳକୁ ଆମେ ପାଣିକି ବର୍ଷାକୁ ଦେଖିକିରି ଆମେ କ'ଣ କରୁଛୁ? ଲୁଚି ଯାଉଛୁ। ଆମ ଏଇ ହେଉଛି ପାର୍ଥକ୍ୟ, ଆଉ କିଛି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖିଲେ, ଇଏ ଷ୍ଟ୍ରଗଲିଂ ୱାର୍ଲଡ କଥା କହୁଛନ୍ତି, ଲେଫ୍ଟ ଆଉଟ୍ ସାଇଡ଼୍। ଆପଣ ପାଠଚକ୍ର କରୁଛନ୍ତି, ଏଠି ବସିଛନ୍ତି, ଛାଡ଼ି ଦିଅନ୍ତୁ। ସେ ଗେଟ୍ ବାହାରେ ଯେଉଁମାନେ ଅଛନ୍ତି ସେମାନେ କଷ୍ଟ ପାଉଛନ୍ତି, ତାଙ୍କ କଥା ଛାଡ଼ି ଦିଅନ୍ତୁ। One man's perfection still can save the world. ଆପଣ ଚିନ୍ତା କରି ଦେଖିଲେ, ଆପଣ ବର୍ତ୍ତମାନ ଦାୟିତ୍ୱ ନେବା ପାଇଁ ଆସିଲେଣି, ଜଣେ ଦାୟିତ୍ୱ ଆପଣଙ୍କୁ ଦେବା ପାଇଁ ଆସି ପହଞ୍ଚିଲେଣି, ବୁଝୁଛନ୍ତି ତ? ଆଚ୍ଛା, ସିଏ ତ 50 ବର୍ଷ ହେଲାଣି ବୁଲିଲେଣି ନା ନାହିଁ ଆପଣଙ୍କ ହାତକୁ ଧରିକିରି? ମୁଁ ତ ଛୋଟବେଳୁ ଯେବେଠୁ ଆସିଥିଲି, ମୁଁ ଦେଖିଛି ସେ ପିଲାଙ୍କୁ ଧରିକିରି ଧରିକି ବୁଲାଉଥିଲେ। ତାଙ୍କ ପିଲାମାନେ କ'ଣ କହୁଛନ୍ତି ଜାଣିଛନ୍ତି ନା? ସିଏ ମାନେ ତାଙ୍କ ଏକ୍ଜାକ୍ଟଲି ମୁଁ ତାଙ୍କ କଥା କହୁନାହିଁ, ସେମାନେ କ'ଣ କହୁଛନ୍ତି ଜାଣିଛନ୍ତି ନା? ମନେ କରନ୍ତୁ ତାଙ୍କ ପିଲା ଆପଣ, ଯେ ସିଏ ମୋତେ ମଣିଷ କଲେ, କିନ୍ତୁ ମୁଁ ମୋ ପିଲାକୁ ଅମଣିଷ କରିଦେଲି। କେମିତି କ'ଣ ମୋତେ କହୁନାହାନ୍ତି, ମୁଁ ବୁଝାଉଛି। ମୁଁ କିଛି କହୁନି, ସେମାନଙ୍କ ଭାଷା କହୁଛନ୍ତି। ମୋ ବାପା, ସେ କହୁଛନ୍ତି, ମୋ ବାପା ମୋତେ ପାଠ ଚକ୍ରକୁ ହାତ ଧରେଇକି ଆଣିଲେ, ଚାପୁଡ଼ା ମାରିକି ଆଣିଲେ କେଉଁଠିକି? ମଣିଷ ହବୁ ଜୀବନରେ କେମିତି ପାଠଚକ୍ର ହବୁ, ଦେବତା ହବୁ। ମୁଁ ମୋ ପିଲାକୁ ଚାଇନାରେ ଡାକ୍ତର ପଢ଼ିବାକୁ ପଠେଇଦେଲି, ଦିଲ୍ଲୀରେ ଚାକିରି କରିବାକୁ ପଠେଇଦେଲି।
କହିଲା, ଭଗବାନ ମୋତେ ସହିବେ ତ? ସେ ଲୋକ କହୁଛି, ପଇସା ଅଛି, କିଛି ଅସୁବିଧା ନାହିଁ। ସେ ଲୋକ କହୁଛି, ଭଗବାନ ମୋତେ ସହିବେ ତ? ବୁଝିପାରିଲେ ତ? ମୋ ବାପା ଚଟକଣା ମାରିକିରି ଆସିଲା, ତୁ ଏଇ ସମୟରେ ପାଠଚକ୍ର ସ୍କୁଲକୁ ଯାଇପାରିବୁନି, ଟ୍ୟୁସନକୁ ଯାଇପାରିବୁନି, ପାଠଚକ୍ରରେ ବସିବୁ। ମୁଁ ପାଠଚକ୍ର ଗଲି, ମୋ ଝିଅକୁ ପଠେଇଦେଲି ଚାଇନାରେ ପଢ଼ିବ, ଦିଲ୍ଲୀରେ ଆସିକିରି ପ୍ରାକ୍ଟିସ୍ କରିବ, ବାହା ହେଇକିରି ପିଲା ସଂସାର କରିବ। ମୁଁ କଲି କ'ଣ? ମୋ ବାପା ଭୁଲ ନା ମୁଁ ବାପାଙ୍କ ପାଇଁ ଖାଇବା ପାଇଁ ଦେଇଦେଉଛି 500 ଟଙ୍କିଆ ମିଲ୍, ସେଟା ଭୁଲ? ବୁଝିପାରୁଛନ୍ତି ତ? କାରଣ ମୁଁ ଜାଣିନି ଜୀବନର ଲକ୍ଷ୍ୟ କ'ଣ, ମୁଁ ଜାଣିନି। ସିଏ 50 ବର୍ଷ ଚାଲିଗଲା। One man's perfection still can save the world. ଯେତିକି ବି ଆପଣ ଏଠି ବସିଛନ୍ତି, ଜଣକ ଭିତରେ ଯଦି ପୂର୍ଣ୍ଣତା ଆସିଗଲା, ଏ ପୃଥିବୀଟାକୁ ରକ୍ଷା କରିଦେବ। ଆପଣଙ୍କ କଥା ଛାଡ଼ନ୍ତୁ, ଇଏ ପରଜଙ୍ଗ କଥା ଛାଡ଼ନ୍ତୁ, ଆପଣଙ୍କ ପରିବାର କଥା ଛାଡ଼ନ୍ତୁ, ସାରା ପୃଥିବୀକୁ ରକ୍ଷା କରିଦେବ। ସାରା ପୃଥିବୀ ତ ବର୍ତ୍ତମାନ ରକ୍ଷା ପାଇଛି। ୟୁକ୍ରେନରେ ଡେଲି ପଡ଼ୁଛି, Armenia, Azerbaijan, Bharat Pakistan, Bharat China, China Taiwan, ଯେଉଁ ଅବସ୍ଥାରେ ସବୁ ଅଛନ୍ତି, ଟର୍କି ଆପଣଙ୍କର ଇରାନ, ସେପଟରେ ଆପଣଙ୍କର ଇସ୍ରାଏଲ ପଲେଷ୍ଟାଇନ, କେଉଁ ଅବସ୍ଥାରେ କେଉଁ ମୁହୂର୍ତ୍ତରେ ବମ୍ ପଡ଼ିବ, ତା ପଡ଼ୁଛି ତ କ'ଣ ହେଉଛି ତାର ଠିକ୍ ଠିକଣା ନାହିଁ। ପୃଥିବୀ ରକ୍ଷା ପାଇଛି କି? ଯଦି ପୃଥିବୀ ରକ୍ଷା ପାଇନାହିଁ, ଶ୍ରୀ ଅରବିନ୍ଦ କହିଲେ ଯଦି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିବ, ସେ ପୃଥିବୀଟାକୁ ରକ୍ଷା କରିଦେବ। ପୃଥିବୀଟା ରକ୍ଷା ପାଇନାହିଁ, ତାମାନେ ଆମ ଭିତରେ ପୂର୍ଣ୍ଣତା ଆସିଛି? କରୁଛୁ କ'ଣ? ଭାବିବା କଥା, ନିଜେ ପଚାରିବେ, ମୁଁ ଆପଣ କରୁଛି କ'ଣ? ତାମାନେ ଆପଣ କହିବେ ମୋର ସିନା ହେଇନି, ମୋର ହେଇଛି କି? ଏଡ଼େ ବଡ଼ ବଡ଼ ଆସିଛି ଭାଷଣ ଦେବା ପାଇଁ, ହେଇଛି କି? କାହିଁକି ହେଇନାହିଁ? ଠିକ୍ ଅଛି, ଯେଉଁମାନେ ସ୍କୁଲକୁ ପଢ଼ିବାକୁ ଆସନ୍ତି, ଗୋଟେ ଏଜୁକେସନ୍ ଆପଣ ତ ଯାଉଛନ୍ତି, ପିଲାଙ୍କୁ ଡିଲ୍ କରୁଛନ୍ତି, ପାଠ ପଢ଼ିବାକୁ ଯିଏ ଆସିବ ପ୍ରଥମେ ଥର ତାର ଗୋଟିଏ ଜିନିଷ ଆସିବା ଦରକାର ଯେ ମୁଁ କିଛି ଜାଣିନି, I know Nothing. ଯେତେବେଳେ ସ୍କୁଲକୁ ଆସିବେ, ଯେଉଁଠିକି ଆସିବେ, କ୍ଲିନ୍ ସ୍ଲେଟ୍ ହେଇକିରି ଆସିବେ। ତାକୁ ଶ୍ରୀ ଅରବିନ୍ଦ କହିଲେ, ମା ବହିରେ କହିଲେ, if you କହିଲେ କ'ଣ, if you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ମନ୍ଦିରଟାକୁ ଶୁଦ୍ଧ ରଖିଦିଅ, କ୍ଲିନ୍ କରିଦିଅ। କ୍ଲିନ୍ ନ କଲେ କ'ଣ ହେବ? ଜାଗା ତ ନାହିଁ, ସେ ଆସି ବସିବେ କେଉଁଠି? ଆଜି ସୁନ୍ଦର ଭାବରେ ସଜେଇଛନ୍ତି, ଘର ସଜା ହେଇଛି ସୁନ୍ଦର ଭାବରେ, ମାଆଙ୍କ ପ୍ରେଜେନ୍ସ ଅଛି। ଯେମିତି ଖାଇଦେଇକି ଚାଲିଯିବ ସେମିତି ସରିଲା, ଯେଉଁ କଥାକୁ ସେଇ କଥା ହେଇଗଲା। ଏପର୍ଯ୍ୟନ୍ତ ମୋ କଥା ତ ଛାଡ଼ନ୍ତୁ, ପଣ୍ଡିଚେରୀ ଯେଉଁମାନେ ରହୁଛନ୍ତି, ଭାଟିକାନ ସିଟିରେ ଯେଉଁମାନେ ରହୁଛନ୍ତି, ମକ୍କା ମଦିନାରେ ଯେଉଁମାନେ ରହୁଛନ୍ତି, ଅଯୋଧ୍ୟାରେ ଯେଉଁମାନେ ରହୁଛନ୍ତି, ବୃନ୍ଦାବନରେ ଯେଉଁମାନେ ରହୁଛନ୍ତି, ଜଣକ ଭିତରେ ଯଦି ପୂର୍ଣ୍ଣତା ଆସିଥାନ୍ତା, ପୃଥିବୀଟା ରକ୍ଷା ପାଇଯାଇଥାନ୍ତା। ଏପର୍ଯ୍ୟନ୍ତ ପୃଥିବୀଟା ରକ୍ଷା ପାଇନାହିଁ ମାନେ ଆମେ ଯେଉଁଠି ଅଛୁ ଆପଣ ଜାଣନ୍ତି। ସିଧାସଳଖ କଥା, ଆଉ କିଛି ନାହିଁ। ଆଚ୍ଛା ଠିକ୍ ଅଛି, ଜଣଙ୍କର ନହେଲା, ମୁଁ ତ ରବି, ଆପଣ ସାଙ୍ଗେ ସାଙ୍ଗେ ମୋତେ ପଚାରିବେ କ'ଣ ଜାଣିଛନ୍ତି ନା, ଏ ପଣ୍ଡିଚେରୀରେ ହେଇଯିବ। କାହିଁକି ପଣ୍ଡିଚେରୀରେ ହେଇଯିବ? ତୁମର କ'ଣ ପ୍ରୋବ୍ଲେମ୍ ଅଛି? ତାପରେ ପ୍ରଶ୍ନ ପଚାରିବେ, ପଣ୍ଡିଚେରୀ ହେଇଯିବ କାହିଁକି ତୁମର? ନା ସେଠି ଯାକ ସବୁ ଯାକ ରେଡ଼ି ହେଇକିରି ଥୁଆ ହେଇଛି, ଆପଣ ଯାଇକିରି ପହଞ୍ଚିବେ, ଖାଇବାକୁ ଚିନ୍ତା ନାହିଁ, ଇଏ ଚିନ୍ତା ନାହିଁ। ମୁଁ ଯାଇକିରି ପହଞ୍ଚିବି, ପହଞ୍ଚିକିରି କ'ଣ କରିବି ନା ସାଧନା କରିବା ଆରମ୍ଭ କରିବି। ଏଇ କଥା ନା? ନା, ହଁ। ମା ଦୁଇଟା ମା ଏଇଠି ଗୋଟେ କଥା କହିଲେ, କହିଲେ କ'ଣ କରିବୁ? ମୋ ପାଖରେ ଥିବୁ। କାହା ପାଖରେ ଥିବୁ? ମାଆଙ୍କ ପାଖରେ। ମୋ ପାଖରେ ଥିବୁ, ତୋ ଚେତନାଟା ଯାଇକିରି ଓଡ଼ିଶାରେ ଥିବ। ଓଡ଼ିଶାରେ ଥିବୁ, କିନ୍ତୁ ତୋ ଚେତନାଟା ମୋ ପାଖରେ ଥିବ। Second is better. Second is better ମାନେ କ'ଣ ଜାଣିଛନ୍ତି ନା? ତୁ ଯେଉଁଠି ଥା ନାହିଁ, ଓଡ଼ିଶାରେ ଥା, ମୋର କିଛି ବୁଝିବାରେ ନାହିଁ, କିନ୍ତୁ ଚେତନାଟା କେଉଁଠି ଥିବା ଦରକାର? ମୋ ପାଖରେ। ସବୁଠାରୁ ଭଲ ହେଉଛି କ'ଣ ଜାଣିଛନ୍ତି ନା? ମୋରି ପାଖରେ ଥିବୁ, ତୋ ଚେତନାଟା ମୋରି ପାଖରେ ଥିବ। ଆପଣ ତାପରେ ପ୍ରଶ୍ନ ପଚାରିବେ କ'ଣ ଜାଣିଛନ୍ତି ନା? ତୁ କେଉଁଠି ଅଛୁ, ମୁଁ ତୋତେ କେଉଁଠି ଖୋଜିକିରି ପାଇବି? ସେଇଥିପାଇଁ ମା କହିଲେ, କ'ଣ କହିଲେ? ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ନିତ୍ୟ ନିବାସ ସ୍ଥଳ, ନିତ୍ୟ ମାନେ ସବୁବେଳେ ମୁଁ ସବୁ ମୁହୂର୍ତ୍ତରେ ତୋ ହୃଦୟ ଭିତରେ ବାସ କରୁଛି, କିନ୍ତୁ ମୁଁ ଜାଣିପାରୁନାହିଁ, ମୁଁ ଜାଣିପାରୁନି କେଉଁଠି ରହିଛି। ଗୋଟେ ଛୋଟିଆ ଜିନିଷ କହିବି ଆପଣଙ୍କୁ ବୁଝେଇଦେବ, ବଡ଼ ବଡ଼ ଜିନିଷ କଥା ତ ଛାଡ଼ନ୍ତୁ, ଛୋଟିଆ ଜିନିଷଟେ କହୁଛି, ଆପଣ ତା ଦେହରେ ବୁଝେଇଦେବ। ଗୋଟେ ଲୋକ ଯାଇକରି ଦେଖେ, ମାନେ କାମ କରେ, ଭାରି ଭଲ ଭଲ ଲୋକଟେ, କିନ୍ତୁ ସେ ଲୋକଟାର ସମସ୍ୟା କ'ଣ ହେଇଥାଏ ଜାଣିଛ ନା? ଗରିବ ଲୋକଟା। ଭଲ ଲୋକ ମାନେ ହିଁ ଗରିବ, ବୁଝୁଛନ୍ତି ତ? କାହିଁକି ଗରିବ? କାରଣ ଆପଣ ତ ଖରାପ ହେଇପାରିବେ ନାହିଁ, ଖରାପ ତ ହେଇପାରିବେନି। କାହିଁକି ହେଇପାରିବନି? ଭଗବାନଙ୍କୁ ୱିଥ୍ the divine ଯେତେବେଳେ ଆଲୁଅ ଥାଏ, ଅନ୍ଧକାର କେଉଁଠି ଥିବ କି? ତେଣୁ ଆସିବ ନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ? ସେ ଲୋକଟା ବହୁତ ଭଲ ଲୋକ, କିନ୍ତୁ ମାନେ ନିରୋଳା ଗରିବ। ତାକୁ ଦେଖିଦେଇ ସାରିଲା ପରେ ଆପଣ ନିଜ ପାଇଁ ଦୁଃଖ କରନ୍ତି ନାହିଁ, କିନ୍ତୁ ଭଗବାନ ଆପଣଙ୍କ କଥା ଚିନ୍ତା କରନ୍ତି। ସେ ଯେଉଁ ରାଜ୍ୟରେ ସେ ଯେଉଁ ଚାକିରି କରିଥିଲା, ସେ ରାଜା ଦିନେ ଦେଖିଲେ, କହିଲେ ଲୋକଟା ଭଲ ଲୋକଟା, ଖାଇବା ପିଇବାକୁ ନାହିଁ, ଘରେ ଡେଲି ଗଣ୍ଡଗୋଳ କରିକି ଆସୁଛି, ସ୍ତ୍ରୀ ପିଲାଙ୍କର ବାଡ଼ିଆ ପିଟା ହେଉଛି, ଏଠି ଆସି କାମ କରୁଛି, ପୁଣି ଚାଲି ଚାଲି ଯାଉଛି, ତାକୁ ଗୋଟେ କିଛି ପଇସା ଦିଅ। ଡାକିଲେ ମନ୍ତ୍ରୀକି, କହିଲେ ତାକୁ କିଛି ପଇସା ଦିଅ, ସେ ଯାଉ। କହିଲେ ଆଜ୍ଞା, ସେ ଦେଲେ ବି ସେ ନେବ ନାହିଁ। ସଂସ୍କୃତରେ ଗୋଟେ ଲାଇନ୍ ଅଛି, ଯଦି ପଢ଼ିଥିବେ, ହତଭାଗ୍ୟାନାଂ କଳ୍ପତରବପି ପଳାଶ ବିଟପିନ ଫଳଶୂନ୍ୟମ ଭବତି।
ଯେଉଁମାନେ ହତଭାଗ୍ୟ, ତାଙ୍କର ଯାହା ଦେଲେ ବି ଯାହା, ନଦେଲେ ବି ସେ ସବୁ ୟୁଜ୍ କରିପାରିବେନି। କହିଲେ, ନାଇଁ ନାଇଁ, ତାକୁ ଦିଅ, ମାନେ ବହୁତ କଷ୍ଟ ହେଉଛି, ଏଠି କାମ କରୁଛି, ଯାଉଛି, ଘରେ ଗଣ୍ଡଗୋଳ, ଇଏ ସିଏ, ତାକୁ ଦେଇଦିଅ। ସେ କହିଲା, ତାହେଲେ ଠିକ୍ ଅଛି, ଆପଣ କହୁଛନ୍ତି ଯଦି ମୁଁ ଦେଇଦେବି, କିନ୍ତୁ ସେ ନେବ ତ? ବୁଝିପାରୁଛନ୍ତି ତ? ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଭଗବାନ ସବୁବେଳେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମୁଁ ନେବା ପାଇଁ ପ୍ରସ୍ତୁତ ଅଛି କି? କାରଣ ରିସେପ୍ଟିଭିଟି ନାହିଁ। ରିସେପ୍ଟିଭିଟି ମାନେ ଗ୍ରହଣଶୀଳତା। ରଖିବା ପାଇଁ ତ ଗୋଟେ ଜାଗା ଦରକାର ନା ନାହିଁ? ଆପଣ ଆସିବେ, ପହଞ୍ଚିବେ, ଦେଇଦେଲେ ଆପଣ ରଖିବେ କେଉଁଠି? ନେଇପାରିବେନି, ରଖିପାରିବେନି। ତେଣୁ ସେତେବେଳେ କହିଲେ, ସେତେବେଳେ କ'ଣ କହିଲେ ନା, ମୁଁ ତାକୁ ଦେବି। ସେ କହିଲେ ଗୋଟେ କେମିତି କ'ଣ ସିଧାସଳଖ ଦେଲେ ସେ ଲୋକଟା ନେବ ନାହିଁ, କାରଣ ଅହଙ୍କାର ଅଛି ତା ଭିତରେ, ତାକୁ ଟିକେ ବଙ୍କେଇକିରି ଦେବା। ବୁଝିପାରିଲେ ନା? କେମିତି କ'ଣ ନା, ତୁ ସେ ଯେଉଁ ଲୋକଟା ଯେତେବେଳେ ଫେରେ, ତା ଘରକୁ ଫେରେ, ବାଟରେ ଗୋଟେ ପୋଲ ପଡ଼େ। ପୋଲ ମାନେ ବୁଝୁଛନ୍ତି ତ? ବ୍ରିଜ୍ ଗୋଟେ ପଡ଼େ। ପୋଲ ଜାଣିଛନ୍ତି ତ? ପ୍ରକୃତରେ ପୋଲଟା କେଉଁଟା କହିଲେ? ଏଇ ଯେଉଁ ବ୍ରିଜ୍ଟା ଦେଖାଯାଉଛି ତ? ଆଉ ଗୋଟେ ପୋଲ ଅଛି, ମୁଁ ଛାଡ଼କୁ ଆଉ ଯାଉନି, ଦେଖିବା ଆର ଶେଷ ନେକ୍ସଟ ସେସନ୍ରେ ଆଲୋଚନା କରିବା। ସେ ପୋଲଟା ଦେଖାଯାଉ ନାହିଁ, ହେଲା, ସେଇଟାକୁ ଦେଖିବା, ଆଉ ଟିକେ ଯାଉ ଆଲୋଚନା କରିବା, ସେକେଣ୍ଡ ହାଫ୍ରେ ଆଲୋଚନା କରିବା। ତେଣୁ ତାକୁ କହୁଛନ୍ତି କ'ଣ ନା, ସେ ପୋଲ ଉପରେ ଲୋକଟା କ'ଣ କରେ, ସବୁ ତାର ତ ଚାଲିବା, ଆଉ ତ କିଛି ନାହିଁ, ଚାଲି ଚାଲି ଯାଏ। ଆଉ ସେ ତାର ଚାଲି ଚାଲି ଯାଉଛି। ତାକୁ ରାଜା ମନ୍ତ୍ରୀ ଗୋଟେ ପ୍ଲାନ୍ କଲେ। ତ ପୋଲ ଉପରେ ସନ୍ଧ୍ୟାବେଳେ ଲୋକ ଯିବା ଆସିବା କରନ୍ତି, ଭିଡ଼ ହେଇଥାଏ। ଦିନେ କ'ଣ କଲେ, ଯେଉଁଦିନ ରାଜା ମନ୍ତ୍ରୀ ପ୍ଲାନ୍ କଲେ, ସେଦିନ କହିଲେ, ଏ ପୋଲଟା ହେଇଗଲା କ'ଣ, ତା ଭିତରେ କେହି ଜଣେ ବି ବୁଲି ପାରିବେ ନାହିଁ, ମାନେ ପୁରା ଫାଙ୍କା। ଆଚ୍ଛା, ସେ ଯେଉଁ ପୋଲର ମଝିରେ ଗୋଟା ବିରାଟ ହାଣ୍ଡିରେ ସୁନା ରୂପା ହୀରା ଲୀଳା ସବୁ ଗୋଟେ ହାଣ୍ଡିରେ ପୂରେଇ ଦେଲେ। ପୂରେଇ ଦେଇକି ସେ ପୋଲର ମଝିରେ ଥୋଇଦେଲେ। ଥୋଇ ଦେଇକି ତ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇ ଦୁଇ ଜଣ ଯାକ ଲୁଚିକି ରହିଲେ। ଦେଖିଲେ, ଦେଖିବା କ'ଣ ହେଉଛି। ଇଏ ଲୋକଟାର ଯେତେବେଳେ ରିଟର୍ଣ୍ଣ ଟାଇମ୍ଟା, ଫେରିବା ଟାଇମ୍ ଆସିଗଲା, ଯେମିତି ଫେରିବା ଟାଇମ୍ ଆସିଗଲା, ସିଏ ସେଠୁ କ'ଣ କଲା? ସେ ପୋଲ ଉପରେ ଚାଲିବା ଆରମ୍ଭ କଲା। ଯେମିତି ପୋଲ ଉପରେ ଚାଲିବା ଆରମ୍ଭ କଲା, ସେଠୁ ପୋଲ ପାଖରେ ଆସିଲା, ତା ମୁଣ୍ଡ ଗୋଟା ଜୁଟିଲା, ମଣିଷ କାହିଁକି ଅସୁବିଧାରେ ପଡ଼ୁଛି, କାହିଁ? ତା ଭିତରୁ ପଶିଲା, କହିଲା, ଆଜି ବଢ଼ିଆ ମୌସୁକ ପଡ଼ିଛି ନା କ'ଣ, ସବୁଦିନ ମୁଁ ଏଇପଟେ ଯାଏ, ଲୋକ ଗୁଡ଼ା ଆସୁଥାନ୍ତି, ମୋ ଉପରେ ବାଡ଼େଇ ପିଟି ହେଇଯାଆନ୍ତି। ମୋର ଗୋଟେ ତମନ୍ନା ଅଛି, ଇଏ ପୋଲ ଉପରେ ଦିନେ କେହି ନଥିବେ, ମୁଁ ଆଖି ବୁଜିକି ଯିବି, ଦେଖିବା ମୁଁ ବାଜୁଛି କି ନାହିଁ, କେମିତି କ'ଣ ଯାଇ ପହଞ୍ଚି ପାରୁଛି କି ନାହିଁ। ବୁଝିପାରୁଛନ୍ତି? ସବୁଦିନ ମୁଁ ଯାଉଛି, ଏଠି କେହି ନା କେହି ଅଛନ୍ତି, ବାଡ଼େଇ ପିଟି ହେଇଯାଉଛନ୍ତି, ମୁଁ ଯିବାର ଅସୁବିଧା ହେଉଛି। ଆଜି ଗୋଟେ ଦିନ ମୁଁ ଯିବି, ଆଜି ଦେଖି କେହି କେମିତି ବାଡ଼େଇ ହେଉଛନ୍ତି, ମୁଁ ଦେଖୁଛି ୱିଥ୍ ଆଖି ବୁଜିକି ଯାଇକି ସେପଟେ ପହଞ୍ଚି ପାରୁଛି କି ନାହିଁ। ଆଖି ବୁଜିଦେଲା, ଚାଲିଗଲା। ଆଖି ବୁଜିକି ଚାଲିଗଲା ବେଳକୁ କ'ଣ ହେଲା? ଭିତରେ ଥିଲା କ'ଣ ସେଠି ମଝିରେ କ'ଣ ସେଟା କ'ଣ ପାଇଁ ବନ୍ଦ ହେଇଥିଲା? ପୋଲଟା ବନ୍ଦ ହେଇଥିଲା ଲୋକଙ୍କ ପାଇଁ କ'ଣ ପାଇଁ? ତାକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ ଯେ ଆର ପ୍ରକୃତରେ ରିସେପ୍ଟିଭିଟି ଅଛି କି ନାହିଁ, ସେ ନେଇପାରିବ କି ନାହିଁ, ସେଇଟା ପରୀକ୍ଷା କରିବାକୁ ଚାହୁଁଥିଲେ। ଯଦି ହେବ ସେ ତାର ସବୁ ଯାହା ନେବ, ସବୁ ଯାକ ତାର। କିନ୍ତୁ ଲୋକଟା କ'ଣ କଲା ନା, ଆଖି ବୁଜିଦେଲା। ଭଗବାନ ଏକ୍ସପେରିମେଣ୍ଟ କରୁଛନ୍ତି, ଆମେ କାଉଣ୍ଟର ଏକ୍ସପେରିମେଣ୍ଟ କରୁଛୁ। ଭଗବାନ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆମକୁ ଦେବା ପାଇଁ ଚାହୁଁଛନ୍ତି। ଆମେ କ'ଣ କରୁଛୁ ନା, ଭଗବାନଙ୍କର ନୀତି ନିୟତକୁ ପରୀକ୍ଷା କରୁଛୁ। ତେଣୁ ସେ ଦେଉଛନ୍ତି, ବର୍ଷା ପଡ଼ୁଛି, ମୁଁ କ'ଣ କରୁଛି? ମୁଁ ସେ ଫେରି ଯାଉଛି। ମା ବହି ପ୍ରଥମ ଅଧ୍ୟାୟ ଆପଣମାନେ ପଢ଼ିଛନ୍ତି? ପଢ଼ିଥିବେ, ନିଶ୍ଚିତ ଭାବରେ ପଢ଼ିଥିବେ। ଅନେକ ଜିନିଷ ଲେଖା ହେଇଛି ତା ଭିତରେ, ହେଲା। ଅପା ହସିଲେଣି ବସିକି। ଆଚ୍ଛା, ସେଠୁ ତା ଦେହରେ ଲେଖା ହେଇଛି, ତା ଦେହରେ କ'ଣ ଲେଖା ହେଇଛି ଜାଣିଛନ୍ତି ନା? ମୁଁ ପାଠ କହୁନି, ତା ଭିତରେ ଯାହା ଲେଖା ହେଇଛି ମୁଁ ତାକୁ ସାରାଂଶ କହୁଛି। ମନେ କରନ୍ତୁ ଆପଣଙ୍କର ପିଚର, ପିଚର ମାନେ କ'ଣ? ଗୋଟେ ସୁରେଇ, ସୁରେଇରେ ସୁରେଇ ପାଣି ଦରକାର। ପାଣି ଦରକାର ହେଲେ ଆପଣ କ'ଣ କରିବେ? ପାଣି ଯୁଆଡ଼େ ଅଛି ସେଠିକି ଯିବେ ନା ନାହିଁ? ଯାଇକି ତା ପାଣି ଆଣିବେ ନା ନାହିଁ? ତାକୁ ସେଠି ଗୋଟେ ସୁରେଇ ଦିଆଗଲା, ଭଲ କି ଲକ୍ଷ୍ୟ କରନ୍ତୁ। ସେଠୁ କ'ଣ ହେଲା ନା, ଗୋଟେ ସୁରେଇ ଦିଆହେଲା, ବାହାରେ ପ୍ରବଳ ବେଗରେ ବର୍ଷା ହେଉଛି। କ'ଣ ହେଉଛି? ବର୍ଷା ହେଉଛି। ବର୍ଷା ହେଉଛି ମାନେ ପାଣିର ଅଭାବ ଅଛି କି ନାହିଁ? ଆ ହାତରେ ଦେଇଛନ୍ତି, ପିଚରଟା ଦେଇଛନ୍ତି, ତାକୁ ଗୋଟେ ଘୋଡ଼େଇବା ପାଇଁ କ'ଣ କରୁଛନ୍ତି? ଗୋଟେ ଘୋଡ଼ଣୀଟା ଦିଆହେଇଛି। ବାବୁ, ତୁ ନେଇଯା, ପାଣି ନେଇକି ଆସିବୁ। ସେ ଗଲା, ଯାଇକି ଫେରିଲା, କ'ଣ ନା ଆଜ୍ଞା ପାଣି ହେଲାନି। କହିଲା, କ'ଣ କିନ୍ତୁ ପାଣି ହେଲାନି? ପାଣି ପଡ଼ୁଥିଲା ନା? ହଁ। ଆଉ ତୁ ଆଣିଲୁନି କାହିଁକି? କ'ଣ ତୋର? ନା, ଗୋଟେ ମୋର ଭୁଲ ଭାଲ ହେଇଗଲା। ଆଉ କ'ଣଟା ଭୁଲ ହେଲା? ନା, ବର୍ଷା ହେଉଥିଲା, ମୁଁ କ'ଣ କରିଛି ଜାଣିଛନ୍ତି ନା କ'ଣ? ଇଏ ସୁରେଇଟାକୁ ନେଲି, ଓଲଟା କରିଦେଲି। ଓଲଟା ମାନେ ବୁଝିପାରିଲେ ତ? ମାନେ ପଛପଟ ଯିଏ ତଳଟା ଉପରକୁ, ଉପରକୁ ତଳକୁ ହେଇଗଲା। କହିଲେ, ଏଥର ବୁଝିପାରିଲୁ ତ? ନା ହଁ। କହିଲା, ଯା ତାହେଲେ କ'ଣ କରିବୁ? ନା, ମୋତେ ଉପରଟାକୁ କଣାଟା ଯେଉଁ ତାର ମୁହଁଟାକୁ ମୋତେ ଉପରକୁ କରିବାକୁ ପଡ଼ିବ। ହଁ, ଯା ନେଇକି ଆସିବୁ ଯା। ବୁଝିପାରୁଛନ୍ତି ତ? ଭଗବାନ ଆମକୁ ଏଇ ଜିନିଷ କରିବାକୁ ଦେଉଛନ୍ତି, ଏଇ ଜିନିଷ ଆମକୁ କରିବାକୁ ଦେଉଛନ୍ତି, କିନ୍ତୁ ଆମେ ବୁଝିପାରୁନାହୁଁ। କ'ଣ କଲେ ସେଠି? କହିଲା, ତୁ ନେଇଯା, କ'ଣ କରିବୁ? ପିଚରଟାର ମୁହଁଟାକୁ କ'ଣ କରିବୁ? ଉପରକୁ କରିଦେବୁ। ଉପରକୁ କରିଦେଲା। କିଛି ସମୟ ପରେ ଆସିକିରି ପହଞ୍ଚିଲା। କହିଲା, ପାଣି ଆଣିଲୁ? କହିଲା, ନା, ପାଣି ନାହିଁ। କହିଲା, ପାଣି ହେଉଥିଲା ଏଠି, ବର୍ଷା ପଡ଼ୁଥିଲା ନା? ହଁ। ତୁ ଉପର ମୁହାଁ କରିଥିଲୁ ନା? ହଁ। ପାଣି କାହିଁକି ଆସିଲା ନା? କହିଲା, ଆଜ୍ଞା କରିଥିଲି ଯେ ପଛପଟେ ବା ଗୋଟେ ତଳେ କଣା କରିଦେଇଥିଲି। କହିଲା, କଣା କଲୁ ବୋଲି କ'ଣ ହେଲା? ନା, ପାଣି ପଶିଲା, ବାହାରିଗଲା, ଆଉ କ'ଣ ଅଛି? କହିଲା, ଏଥର ଜାଣିଲୁ, ତାହେଲେ କ'ଣ କରିବାକୁ ପଡ଼ିବ? ନା, କଣାଟାକୁ ବନ୍ଦ କରିବାକୁ ପଡ଼ିବ। କହିଲା, ଠିକ୍ ଅଛି, ଯା।
କିନ୍ତୁ କ'ଣ କରିବୁ, ଏଥର ଯିବୁ ନା? ହଁ, ମୋର ବାଲ୍ଟିଏ ପାଣି ମାନେ କ'ଣ ସେ ସୁରେଇଏ ବଝେଇ କରି ପାଣି ଆଣି ଦରକାର, ଯା। ସେଠୁ ଗଲା, ନେଇଗଲା, ଆସିକରି ପହଞ୍ଚିଲା, ଅଧା ସୁରେଇ ପାଣି ଆଣିକି ଦେଲା। କହିଲା, ଆରେ କ'ଣ ହେଲା? କହିଲା, ପାଣି ପଡ଼ିଲା ନା? ହଁ। କଣା କରିଥିଲୁ ନା? ନାଇଁ। କଣା ବନ୍ଦ କରିଦେଇଥିଲୁ ନା? ହଁ। ଆଉ ତୋର ଅଧା ସୁରେଇ କାହିଁକି ହେଲା? ନା, ବାଲି ଅଧା ପୁରେଇ ଦେଇଥିଲି ପରା। ବୁଝିପାରୁଛନ୍ତି? ଏଇ ଗୋଟିଏ ଗପ ଶୁଣିଦେଲେ ଆପଣଙ୍କ ଷ୍ଟୋରି କମ୍ପ୍ଲିଟ୍, ଆପଣଙ୍କ ଟପିକ୍ କମ୍ପ୍ଲିଟ୍। ସେ କହିଲା, ଆଚ୍ଛା, ତାହେଲେ କ'ଣ କରିଥାନ୍ତୁ? ନା, ଯଦି ବାଲି ନ ପୁରେଇଥାନ୍ତି, କଣା ନ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଆସିଥାନ୍ତା। ବଢ଼ିଆ କଥା, ଆଉ ଯିବୁ ନା? ହଁ, ମୋର ପାଣି ଦରକାର, ଯା। ନେଇଗଲା, ଆଉ ଭଲ ସୁରେଇଟା ନେଲା, ବାଲି ନାହିଁ, ସଫାସଫି କରିଦେଲା, ପାଣି ବର୍ଷାଟା ଯୁଆଡ଼ୁ ଆସୁଛି ତା ସେଇଠି ଥୋଇଦେଲା। ଆସିକିରି ପହଞ୍ଚିଲା, କହିଲା, କ'ଣ ହେଲା? ନା, ପାଣି ନାହିଁ। ପୁଣି କ'ଣ ଅସୁବିଧା ହେଲା ତୋର? କହିଲା, ମୁଁ ତାକୁ କଣାଟାକୁ ଉପରକୁ ସେ ଯେଉଁ ଇଏ କରି ରଖିଲି ଯେ, କିନ୍ତୁ ଯେଉଁ ମୋତେ ଯେଉଁଟା ଘୋଡ଼ଣୀ ଦେଇନଥିଲ କି, ମୁଁ ତାକୁ ଘୋଡ଼େଇ ଦେଇଥିଲି, ତେଣୁ ପାଣି ପଡ଼ିଛି, ବାହାରି ଯାଇଛି। ଏମିତି ହେଇଛି ନା? ହଁ। ତାହେଲେ ଯା, ଆଉ ଥରେ ଗାଁ ତାକୁ ବାହାର କରିଦେବୁ। ନେଇଗଲା, ପାଣି ନାଚୁରାଲି ପଶିଗଲା, ତାକୁ ନେଇକରି ଘୋଡ଼େଇକି ଆସିକି ଦେଲା। କହିଲା, ଏଥର ବୁଝିଲୁ ନା? ହଁ। ବାବା, ତୋତେ କେତେ ଥର ଗୋଟିଏ ବୋତଲରେ ମାନେ ଗୋଟିଏ ପିଚର ପାଣି ବୋଝେଇ କରି ଆଣିବା ପାଇଁ ତୋତେ କେତେ ଥର ଏକ୍ସପେରିମେଣ୍ଟ କରିବାକୁ ପଡ଼ିଲା? କହିଲା, ଏକ୍ସପେରିମେଣ୍ଟ ସିନା କରିବାର ସମୟ ଗଲା, କିନ୍ତୁ ଆଉ ଭୁଲ କରିବିନି। ଏଇ ହେଉଛି ସାଧକ ଆଉ ଅର୍ଡ଼ିନାରୀ ଲୋକ ଭିତରେ ପାର୍ଥକ୍ୟ। ସାଧକ ଆଉ ଅର୍ଡ଼ିନାରୀ ଲୋକ ଭିତରେ ପାର୍ଥକ୍ୟ। ମ୍ୟାନେଜମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, କାହିଁକି ଫେଲ୍ ହେଉଛି ମ୍ୟାନେଜମେଣ୍ଟ। MBA ଫେମ୍ବିଏ ଯଦି ଆପଣମାନେ ପଢ଼ିଥିବେ, ନହେଲେ ଝିଅ ପିଲାଙ୍କୁ ପଢ଼େଇଥିବେ, ତାହେଲେ ଜାଣିଥିବେ। ଗୋଟେ ପରୀକ୍ଷା କରିବାକୁ ଦିଅନ୍ତି, ସେମାନେ ଯିଏ ପରୀକ୍ଷା କରନ୍ତି ସେ ଲୁଚିକିରି ଦେଖନ୍ତି। ତାଙ୍କର ଯେଉଁ CCTV camera ଥିବ, ସେ ଘରେ ବସିକି ଦେଖୁଥିବେ କ'ଣ ଏମାନେ କରୁଛନ୍ତି। ମାଟେ ଛୁଆଟେ, ମାଛୁଆ। ମାଛୁଆ ମାନେ କ'ଣ? ମାଛରୁ ମାଛୁଆ, ନହେଲେ ମା ଆଉ ଛୁଆ ମାଛୁଆ, ଆଉ କ'ଣ ଅଛି ନା କ'ଣ? ଇଏ ସେଠୁ କ'ଣ କଲା, ତାକୁ ନେଇକିରି ଗଲା। କିଏ ସେ? ଗୋଟେ ମା ଗୋଟେ ଛୁଆ, ଗୋଟେ ଫରେନ୍ ମା ତା ଛୁଆ, ଗୋଟେ ଇଣ୍ଡିଆନ୍ ମା ତା ଛୁଆ। ଭାବନ୍ତୁ, ଏଇ ଗପ ଶୁଣିଲେ ବି ଆପଣଙ୍କର ପାଠ, କିନ୍ତୁ ପାଠ ପଢ଼ିବେ, ପାଠ ନ ପଢ଼ିକିରି ଯିବେନି। ଏତେ ବାଟ ଆସିଛନ୍ତି ପାଠ, ଏଇଗୁଡ଼ା ଗପ ଶୁଣିକି 7 କୋଟି ଜନ୍ମ ଗଲେ ବି କିଛି ପରିବର୍ତ୍ତନ ହେବାର ନାହିଁ, କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ ପଢ଼ିବାକୁ ପଡ଼ିବ। ମୁଁ କେବଳ ଆପଣଙ୍କୁ ମାନେ ଲାଇନ୍କୁ ଆସୁଛୁ। ସେଠୁ କ'ଣ କଲା, ପରୀକ୍ଷାଟା ହେଉଛି କ'ଣ, ଏ ଯେଉଁ ମା ଦୁଇଟାଙ୍କୁ କୁହାଗଲା, ତୁମ ଛୁଆ ଗୋଟାଏ ପଟରେ ରହିବେ, ତୁମେ ବସିବ ଗୋଟାଏ ପଟରେ। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ ଏପଟରେ ଛୁଆଟା ରହିବ, ସେପଟରେ ରହିବ ମା ରହିବ। ଛୁଆଟା ଚାଲି ଚାଲିକିରି ମା ପାଖକୁ ଆସିବ, ବୁଝିଲେ ତ? ଛୁଆଟା କ'ଣ କରିବ? ନୂଆ ନୂଆ ଚାଲି ଶିଖୁଛି। ଛୁଆଟା ଚାଲି ଚାଲିକିରି କାହା ପାଖକୁ ଆସିବ? ଏମିତି ଏକ୍ସପେରିମେଣ୍ଟ ଆପଣମାନେ କରିଥିବେ ଜୀବନରେ, କିନ୍ତୁ ନୂଆ ଜିନିଷ ନାହିଁ। କହିଲା, ହଉ ଯା, ଆଚ୍ଛା କିଛି ତ ଅଛି, ନହେଲେ କାହିଁ ମୁଁ ଆପଣଙ୍କୁ ଗପଟା କହୁଛି। ସେଠୁ ଗଲା, ପ୍ରଥମେ ଛାଡ଼ିଦେଲେ କାହାକୁ ନା ଭାରତର ମାଆଟାକୁ, ଏ ଯେଉଁ ଇଣ୍ଡିଆନ୍ ସେଣ୍ଟିମେଣ୍ଟର ଥିବା ମାଆଟାକୁ, ଆପଣମାନଙ୍କୁ। ଛୁଆଟା ବର୍ତ୍ତମାନ କେଉଁ ପଟରେ ରହିବ, ମାଆଟା କେଉଁ ପଟରେ ରହିବ? ଛୁଆଟା ସେପଟରେ, ମାଆଟା ଏପଟରେ। ପିଲାଟା ବର୍ତ୍ତମାନ ନୂଆ ଚାଲି ଶିଖୁଛି। ଚାଲି ଶିଖିଲା ପରେ କ'ଣ ହେଇଥିବ? ଠିଆ ହେଲା ବେଳକୁ ପଡ଼ିଥିବ ନା ନାହିଁ? ପଡ଼ିକିରି କାନ୍ଦିଥିବ ନା ନାହିଁ? ବାଳାନାମ ରୋଦନମ ବଳମ, ଛୋଟ ପିଲାମାନଙ୍କର ବଳ ହେଉଛି କ'ଣ ନା କାନ୍ଦିବା, ବୁଝିପାରୁଛନ୍ତି? ତେଣୁ ସେ କ'ଣ କଲା, କାନ୍ଦିଲା। ସେ ଯେମିତି କାନ୍ଦିଲା, ତା ମାଆଟା କ'ଣ କଲା କ'ଣ କହିଲେ, ତାକୁ ନେଇ ଉଠେଇଦେଲା, ଝାଡ଼ି ଝୁଡ଼ି ଦେଲା। ପୁଣି କହିଲା, ବାବା ଚାଲ। ପୁଣି ପାଦେ ଚାଲିଲା, ଆଉ ଥରେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଉଠେଇଦେଲେ, ହଁ ଚଟାଣଟା ବା ଚିକିନିଆ ହେଇଛି ବୋଲିକିରି ପଡ଼ିଗଲା, ନହେଲେ ଗୋଡ଼ ଖସି ନଥାନ୍ତା। ସରିଲା। ପୁଣି ଥରେ ଏପଟକୁ ପଳେଇଲା। କାରଣ ଏନିୱେ ପିଲାଟା ତା ମା ପାଖକୁ ଆସିବା ଦରକାର, ମା ପାଖକୁ ମାନେ ଏଠିକି ଏପଟ ପଟକୁ ଆସିବ। ପୁଣି ଥରେ ଚାଲିଲା, ପଡ଼ିଗଲା। ପଡ଼ିଗଲା ପରେ ଉଠେଇଗଲା, ଦୌଡ଼ିକିରି ଗଲା, ତା ଲୁହକୁ ପୋଛେଇଦେଲା। ଏ ପିମ୍ପୁଡ଼ିଟା କାମୁଡ଼ି ନଥିଲେ କ'ଣ ମୋ ପୁଅଟା ପଡ଼ିଥାନ୍ତେ? ଏମିତି ପିମ୍ପୁଡ଼ିର ଦୋଷ, ଫ୍ଲୋରର ଦୋଷ, ପାଣିର ଦୋଷ, ଚାଲିବାର ଦୋଷ, ଏମିତି ସବୁ ଆଖିର ଦୋଷ, ନିଦର ଦୋଷ, ସ୍ୱପ୍ନର ଦୋଷ, ରାତିର ଦୋଷ, ଯେଉଁ ଆପଣମାନେ ସବୁ ଗୀତ ଗାଆନ୍ତି, ଏମିତି ହେଇ ହେଇ ହେଇକରି କେତେ ଥର ଆସିକରି ମା ପାଖରେ ପହଞ୍ଚିଲା। ମା ତାକୁ ଗୋଳେଇକି ନେଇ ଚାଲିଗଲା, ସରିଗଲା। ଆର ଯେଉଁ ମାଆଟା କିଏ ସେ ଫରେନ୍ର, ତାକୁ ପଚାରିଲା, ସିଏ ସେପଟେ ବସି ଇଏ ଏପଟେ ଛାଡ଼ିଦେଲେ। ତାପରେ ଗଲେ, ଏମାନେ ସବୁ ବସିକିରି CCTV camera ନେଇକିରି ସେ ବସିଛନ୍ତି କେଉଁଠି, ତାଙ୍କର ଅଫିସରେ ବସି ଦେଖୁଛନ୍ତି। ସେଇ ଏକା କଥା, ପିଲାଟା ଯେତେବେଳେ ଚାଲିଯିବ ଆଉ କ'ଣ, ଉଠିଲା ପଡ଼ିଲା, ଉଠିଲା ପଡ଼ିଲା, କାନ୍ଦିଲା ଗଡ଼ିଲା, ଏମିତି ହେଲା। ମା ସେଇଠି ବସିଛି, ତାର କୌଣସି ଫରକ ପଡ଼ୁନି। ପଡ଼ି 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 ସେଠୁ ଆସିକରି ପହଞ୍ଚିଲା ମା ପାଖକୁ। ଯଦି ମା ତାକୁ କୋଳେଇ ନେଲା, ଗେଲେଇ ନେଲା, ଗେଲ କରିଦେଲା, କହିଲା ଯା, ସକ୍ସେସ୍ ଗଲା। ସେଠୁ ରେଜଲ୍ଟ ବାହାରିବ ନା ନାହିଁ? ଦୁଇଟା ଯାକ ମାଆଙ୍କର ସରିଗଲା। ଇଏ ବି ଚାଲି ଆସିଲା, ସିଏ ବି ଚାଲି ଚାଲି ଆସିଲା। ଚାଲି ଚାଲି ଆସିଲା ପରେ କ'ଣ ହେଲା ଜାଣିଛନ୍ତି ନା? ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ଜାଣିଛନ୍ତି ନା? ଯାହା ହେଲା ସେଇ ହେଉଛି ଆଜି ଆପଣଙ୍କର ଆଲୋଚନା ବିଷୟ। ବିଶ୍ୱାସ ଇଣ୍ଡିଆନ୍ ପିଲାଟା ସବୁବେଳେ କ'ଣ କରିବ? ଯେତେବେଳେ କାମ କରିବ, ସେ ଅପେକ୍ଷା କରିବ ଯେ ମୋ ମା ଆସିବ, ମୋତେ ସାହାଯ୍ୟ କରିବ। ଆଉ ଯଦି ମୁଁ ଫେଲ୍ କରିଗଲି, ଚାଲିର ଦୋଷ, ନିଦର ଦୋଷ, ଆଖିର ଦୋଷ, ସ୍ୱପ୍ନର ଦୋଷ, ପାଣିର ଦୋଷ, ପିମ୍ପୁଡ଼ିର ଦୋଷ, କ'ଣ କାହାର ସବୁ ଦୋଷ, ମୋର କିଛି ଦୋଷ ନାହିଁ। ଲାଷ୍ଟକୁ ହେବ କ'ଣ କଲେ, ମୁଁ ଏକୁଟିଆ ଭଲ, ଆପଣମାନେ ସମସ୍ତେ ଖରାପ। କିନ୍ତୁ ସିଏ ଯେଉଁ ମାଆଟା, ତା ପୁଅଟା ଭାବିଲା କ'ଣ ଜାଣିଛ ନା, ମୁଁ କାମ କରିବି, ଯାଇକିରି ପହଞ୍ଚିବି, ମୋତେ ମୋ ପାଖକୁ କେହି ଆସିବାରେ ନାହିଁ। ମାଆଟା ସମସ୍ତଙ୍କ ପାଇଁ ସମାନ।
ଗେଲ କରିବା ସମସ୍ତଙ୍କୁ ସେଇ ସମାନ, ପଡ଼ିଲେ ଉଠେଇବା ମଧ୍ୟ ସମାନ। କିନ୍ତୁ ଆମର ପାର୍ଥକ୍ୟ ହେଉଛି କ'ଣ? ଆମେ କେମିତି ଯାଉଛୁ ନ ଯାଉଛୁ। ତେଣୁ ଦୁଇଟା ଜିନିଷ ଭିତରେ ପାର୍ଥକ୍ୟ କହିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, କହିବା ପାଇଁ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି ମାଉସୀ, ପରଦିନ କେନ୍ଦ୍ରାପଡ଼ା ଯିବି ବୋଲିକି ଭାବିଲି। ମୁଁ ଦେଖିଲି 4 ଘଣ୍ଟା ବାଟ, ପ୍ରବଳ ବେଗରେ ବର୍ଷା ହେଉଛି, ଗାଡ଼ି ନେଇକି ଯାଇପାରିବେନି। ଶୋଇକିରି ଉଠିଲା ବେଳକୁ 6:45। ମୁଁ ସେଇଠୁ ଯଦି ହିସାବ କଲି, 6:45ରେ 4ଟା ମିଶାଇଲେ, 4 ଘଣ୍ଟା ମିଶାଇଲେ କେତେ ସମୟ ଲାଗିବ? ତାଙ୍କର 10, 10:30 ବେଳେ ପ୍ରୋଗ୍ରାମ୍ ଆରମ୍ଭ। ଯାହା ପହଞ୍ଚିବାର ସମୟ, ଏକମାତ୍ର ବକ୍ତା ଆମ ସେଠି, ଆଉ କିଛି ସେକେଣ୍ଡ ଜିନିଷ କେହି ନାହାନ୍ତି। ତେଣୁ ମୁଁ ଭାବିଲି ଗାଡ଼ିଟା ନେଇକରି ପଳେଇବି, ବର୍ଷା ହେଉଛି, ଗାଡ଼ିଟା ନେଇକରି କେମିତି କ'ଣ ଯିବି? ମାଆଙ୍କୁ ଡାକିଲି, ମା ଯେତେବେଳେ ଯାଇକରି ପହଞ୍ଚିବ। ଆପଣ ବିଶ୍ୱାସ କରିବେ, ମୁଁ ଯାଇକରି ପହଞ୍ଚିକରି ଗୋଟେ ଫୋନ୍ ଆସୁଛି ଧରିଛି, ତାର ମିନିଟିଏ ପରେ ତାଙ୍କର ମେଡ଼ିଟେସନ୍ ଅର୍ଗାନ ମ୍ୟୁଜିକ୍ ବାଜିଲା, ବୁଝିଲେ? ଆଜି ଆସିଛି ଘରୁ 6ଟା ବେଳେ ଉଠିବି ଆସିବି ବୋଲିକିରି ଭାବିଛି, ଉଠିଲା ବେଳକୁ 5:30। 6:45ରେ ଘରକୁ ଛାଡ଼ିଲି, ମୁଁ ଦେଖିଲି ଆସି ପହଞ୍ଚିଲା ବେଳକୁ 4 ଘଣ୍ଟା ହେଲେ 10:45, 11ଟା ବାଜିବ, ବୁଝିଲେ? ଏତେ ଖରାପ ରାସ୍ତା ପହଞ୍ଚି ସାରିଲା ପରେ 9:45ରେ ମୁଁ ଆସିକରି ପହଞ୍ଚି ଯାଇକରି ଟିଫିନ୍ କରିବାକୁ ବସିଲି, ବୁଝିଛନ୍ତି ତ? ତେଣୁ ଦୁଇଟା ରାସ୍ତା ଆପଣଙ୍କ ପାଖରେ ଅଛି। ଗୋଟେ ହେଉଛି କ'ଣ, ଭଗବାନଙ୍କ ଉପରେ ଛାଡ଼ିଦେବି ନା ନିଜ ଚେଷ୍ଟା କରିକି ଯିବି? ତପସ୍ୟାର ମାର୍ଗ ଆପଣେଇବି ନା ସମର୍ପଣର ମାର୍ଗ ଆପଣେଇବି? ସମର୍ପଣ ମାନେ ଆମେ ଯାହା ଯେମିତି ଭାବିଛୁ, ଯାହା ପଢ଼ିଛୁ, ସେମିତିକା ସମର୍ପଣ ନାହିଁ। ସମର୍ପଣର ଅର୍ଥ ହେଉଛି, ଷ୍ଟ୍ରେଟ୍ ଅର୍ଥ ହେଉଛି ଅର୍ପଣ କରିଦେବା। ସମ୍ ପ୍ଲସ୍ ଅର୍ପଣ, ସମର୍ପଣ, ସମର୍ପଣ କରିଦେବା। କିନ୍ତୁ ଆମେ ଯେମିତି ସମର୍ପଣ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ, ମା ତାକୁ ଡିଫାଇନ୍, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ ହେଇଛି, ବିଭିନ୍ନ ପ୍ରକାର ଶବ୍ଦ ସମସ୍ତଙ୍କ ପାଇଁ ଅଲଗା ଅଲଗା। ସମସ୍ତଙ୍କ ପାଇଁ ସବୁ ସ୍ତରରେ, ସବୁ ଚେତନାରେ ସମର୍ପଣର ଅର୍ଥ ହେଉଛି ଅଲଗା ଅଲଗା। କେମିତି କ'ଣ ଅଲଗା ଅଲଗା? ସମର୍ପଣର ସିଧା ଅର୍ଥ ହେଉଛି କ'ଣ? To hand over the responsibility of your life to the divine integrally, ମନରେ, ପ୍ରାଣରେ, ଶରୀରରେ, ଚୈତ୍ୟ ଚେତନାରେ ଏବଂ ଶେଷରେ ସବୁ ସାମଗ୍ରିକ ଭାବରେ। ଏଇ ହେଉଛି ସମର୍ପଣର ବେସିକ୍ ଏକ୍ଜାମ୍ପଲ୍। କିନ୍ତୁ ଆମେ କ'ଣ କରୁଛୁ? ଦେଇ ଦେଇଛୁ, ଆଉ କ'ଣ ଦେଇ ଦେଇଛୁ ରେ? ତୋର ଥିଲା କ'ଣ ଦେଇଦେଲୁ? ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ ମାନେ କ'ଣ ବୁଝିନାହିଁ, ଜୀବନ ଲକ୍ଷ୍ୟ କ'ଣ ମୁଁ ବୁଝିନାହିଁ, କାହିଁକି ଜନ୍ମ ହେଇଛି ମୁଁ କହିପାରିବି ନାହିଁ। ମୃତ୍ୟୁ ମୋତେ ଭଲ ଲାଗେନା, ମୁଁ ମରିବାକୁ ଚାହୁଁନି। ମରିବାକୁ ଚାହୁଁନୁ, ଜୀବନର ଅର୍ଥ ବୁଝିନୁ। କାହିଁକି ଭଗବାନ? ତୁ ନିଜକୁ ଠକୁଛୁ, ଭଗବାନଙ୍କୁ ଠକୁଛୁ, ଦୁନିଆକୁ ଠକୁଛୁ। ହେଲା, ମୁଁ ଠକିବାର ମୋର ଆଟିଚ୍ୟୁଡ଼ ନାହିଁ, ବୁଝିବାର ଆଟିଚ୍ୟୁଡ଼ ଅଛି ନା ନାହିଁ? ବୁଝିବାର ଆଟିଚ୍ୟୁଡ଼ ଅଛି ନା ନାହିଁ? ସମର୍ପଣ କହିଦେଲୁ ବାପା, ସରିଗଲା ନା? ହଁ, ସମର୍ପଣର ବିଭିନ୍ନ ପ୍ରକାର ସ୍ତର। ଇଏ ହେଉଛି ତ ଦେଇଦେବା। କ'ଣ ମୁଁ ଦେଇଦେଇଛି, ମୁଁ କ'ଣ ନେଇକି ଆସିଛି? ଗୋଟେ ଗୋଟେ ସମୟରେ ଆପଣମାନେ ଗୀତ ବୋଲନ୍ତି କ'ଣ, ଆସିଛୁ ତୁ ଆସିଥିଲୁ ଖାଲି ହାତେ, ଯିବୁ ଶୂନ୍ୟ ହୋଇରେ। ଏଇଟା ଠିକ୍ ନା ନାହିଁ? ଏଇ ଗୀତ ଗାଆନ୍ତିନି ଆପଣମାନେ? କି ନେଇ ଆସିଛୁ ମନ କ'ଣ କିସ ଦେବା ପାଇଁରେ, ଆସିଥିଲୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଏଇ ନା କ'ଣ? ଆକ୍ଚୁଆଲି ଚିନ୍ତା କଲେ ଏଇଟା ଲେଖା ହେଇଛି, ସମସ୍ତେ ବୁଝୁଛନ୍ତି, ଏଇଟା ଠିକ୍ ନା ଭୁଲ? ଭାବି ଦେଖନ୍ତୁ, ଠିକ୍ ନା ଭୁଲ? ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ, ଏଇଟା ନା ନାହିଁ? ଏଇଟା ସତ୍ୟ ନା ମିଛ? କ'ଣ ଆପଣମାନେ, ମୁଁ କୋଶ୍ଚିନ୍ ପଚାରୁନି, ଆପଣମାନେ କ'ଣ ଭାବୁଛନ୍ତି? ସତ ନା ନାହିଁ ଆଜ୍ଞା?
ମଝି ଟାଇମରେ ସବୁ ଗଦଉଛି, ଆସିଥିଲେ ଖାଲି ଏତେ ଯାଉଛି ପୂଜା, କିନ୍ତୁ ମଝି ଟାଇମରେ ଖାଲି ଗଦା ଗଦା ଲାଗେ ଆଉ।
ଏଇଟା ହେଉଛି ଯେଉଁମାନେ ମା ଶ୍ରୀ ଅରବିନ୍ଦକୁ ନ ଜାଣିଛନ୍ତି ତାଙ୍କ ପାଇଁ ଠିକ୍, କିନ୍ତୁ ମା ଶ୍ରୀ ଅରବିନ୍ଦକୁ ଯିଏ ଜାଣିଛନ୍ତି, ପଢ଼ିଛନ୍ତି ବା ଟିକେ କାନରେ ବାଜି, ଆପଣମାନଙ୍କ ପାଇଁ ଭୁଲ। କେମିତି କ'ଣ? ଯେତେବେଳେ ଆପଣ ଆସିକିରି ପହଞ୍ଚିଛନ୍ତି, କ'ଣ ନେଇକରି ଆସିଛନ୍ତି? କିଛି ଏକ୍ସପିରିଏନ୍ସ ନେଇକରି ଆସିଛନ୍ତି, ଯେଉଁଟାକି ବିଗତ ଜନ୍ମରେ ନେଇଥିଲେ। ସେଇ ହେଉଛି ଆପଣଙ୍କର ସମ୍ପଦ। ଏ ଜନ୍ମରେ ଯେଉଁ ଏକ୍ସପିରିଏନ୍ସ ନେଉଛି ସୋଲ୍, ସେଥିରୁ ଯେଉଁଟା ଦରକାର ଆର ଜନ୍ମକୁ ସେଇଟାକୁ ନେଇକରି ଆସିବ। ଶୂନ୍ୟ ହେଇକରି କେଉଁଠି ଆସିଲି? ଆଚ୍ଛା, ଯିବା ବେଳକୁ କ'ଣ ହେଉଛି? ମୋ ସାର୍ଟ ପ୍ୟାଣ୍ଟ ପଡ଼ିଯାଉଛି, ମୋ ଦେହ ଚାଲିଯାଉଛି, କିନ୍ତୁ ନେଇକରି ଯାଉଛି କ'ଣ? ଯେଉଁ ଏକ୍ସପିରିଏନ୍ସ ଗାଦର କରିଛି ସୋଲ୍, ତାକୁ ନେଇକି ଯାଉଛି। ଆଉ ଶୂନ୍ୟ ହେଇକରି କୁଆଡ଼େ ଗଲି ଭାବନ୍ତୁ। ଯଦି ଶୂନ୍ୟ ହେଇ ଲଙ୍ଗଳା ହେଇକରି ଆସିନଥିଲି କିମ୍ବା ଶୂନ୍ୟ ହେଇକରି ଯାଉନାହିଁ, ତାହେଲେ ମୁଁ ସେ ପାଠକୁ ପଢ଼ୁଛି କାହିଁକି? ଯେଉଁଟା ମୋତେ ସାହାଯ୍ୟ କରିବ ମୁଁ ତାକୁ କରେ, ଯେଉଁଟା ମୋତେ ସହାୟତା କରିବ ମୁଁ ତାକୁ କରିବି। ଆହୁରି ଗୋଟେ ଗୋଟେ ସମୟରେ ମଧ୍ୟ ଆପଣଙ୍କୁ କୁହାଯାଏ ବାରମ୍ବାର, ଆପଣମାନେ ତାକୁ ମନେ ରଖିଥାନ୍ତି, କହୁଥାନ୍ତି, କିନ୍ତୁ ଜୀବନରେ ଆମେ କ'ଣ କରୁଛୁ ନା ପ୍ରୟୋଗ କଲାବେଳକୁ ଭାରି କଷ୍ଟ ହୁଏ। ପ୍ରୟୋଗ କଲାବେଳକୁ ବହୁତ କଷ୍ଟ ହେଉଛି, କାରଣ ଆମେ ଜୀବନରେ ପ୍ରକୃତରେ କରିବାକୁ ଚାହୁଁନୁ। ବର୍ତ୍ତମାନ ମୁଁ ଦେଖିଲି ବାପ ମା ନା ବାପ ପୁଅ ଅନିଦ୍ରା ରହିଛନ୍ତି, ମାଛ ପଶିକିରି ବାହାରି ଯାଉଛି।
ସେପଟରେ ଦେଖିଲେ ଆଖି ବୁଜି ଦେଇକିରି କ'ଣ କରୁଛି ନା ଲୋକଟା ଚାଲି ଯାଉଛି, ସୁନାଟା ତାର ପାଇଲା ନାହିଁ। ମୁଁ ତାକୁ କହିଦେଲି, କିନ୍ତୁ ପ୍ରକୃତରେ କ'ଣ କରୁଛି, ମୋ ଜୀବନରେ ପ୍ରୟୋଗ କରିବା ପାଇଁ ମୁଁ କିଛି ଜାଣିପାରୁନି। କ'ଣ ନା ଯେତିକି ବେଳେ ଆଖି ଖୋଲିବା କଥା ଆମେ ସେତିକି ବେଳେ ଆଖିଟା ବନ୍ଦ କରିଦେଉଛୁ। ଯେତିକି ବେଳେ କ'ଣ କରିବା କଥା ନା ଯେତିକି ବେଳେ ସଜାଗର କାନଟାକୁ କ'ଣ କରିବା କଥା, ଯେତେବେଳେ ବନ୍ଦ କରିବା କଥା ସେତେବେଳେ ଆମେ ଖୋଲି ଦେଉଛୁ। କେମିତି କ'ଣ ଖୋଲି ଦେଉଛୁ, କେମିତି କ'ଣ ବୁଝିବା ବନ୍ଦ କରୁଛୁ? ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଭାବୁଛି ବୋଧେ ଆପଣ କେଉଁଠି ଏକ୍ଜାମ୍ପଲ୍ ଦେଉଥିବେ, ଆପଣମାନେ ଶୁଣିଥିବେ। ଭଗବାନଙ୍କୁ କୁହନ୍ତି ଅନସିନ୍ ଅନନୋନ୍ କହନ୍ତି ନା ନାହିଁ? ଅନସିନ୍ ବୋଲିକରି କହନ୍ତି ନା ନାହିଁ? ଅନନୋନ୍ କହନ୍ତି ନା ନାହିଁ? ଠିକ୍ ନା ଭୁଲ? ଠିକ୍ ନା ଭୁଲ? ମୁଁ ପ୍ରଶ୍ନ ପଚାରୁ ଆପଣଙ୍କ ପାଇଁ ବୁଝାଉଛି, ମୁଁ ମୋ ନିଜକୁ ବୁଝେଇବା ପାଇଁ କହୁନାହିଁ। ଏ ଦୁଇଟା ଜିନିଷ ଠିକ୍ ନା ଭୁଲ? ଅନନୋନ୍ ଅନସିନ୍ ଦୁଇଟା ଠିକ୍ ନା ନାହିଁ? ସମସ୍ତେ କହନ୍ତି ଠିକ୍। ବେଦ ଉପନିଷଦ ପୂଜା ପୁରାଣ ସବୁଥିରେ ଲେଖା ହେଇଛି ଭଗବାନ ଅନନୋନ୍, ଭଗବାନ ଅନସିନ୍, ଏ ଲେଖା ହେଇଛି ନା ନାହିଁ? ଶ୍ରୀ ଅରବିନ୍ଦ ବି ମଧ୍ୟ ଅନନୋନ୍ ଅନସିନ୍ ଲେଖେ, ନହେଲେ ମୁଁ କେଉଁଠୁ ଆଣିଥାନ୍ତି କହିଥାନ୍ତି, ଲେଖା ହେଇଛି। ଆଚ୍ଛା, ଭଗବାନ ପ୍ରକୃତରେ ମୁଁ ଆପଣଙ୍କୁ ପଚାରୁଛି, ଅନନୋନ୍ ଅନସିନ୍ ନା ଆଉ କିଛି? ଆପଣମାନେ କ'ଣ ଭାବୁଛନ୍ତି? ଠିକ୍ ଅଛି, ଲେଖା ହେଇଛି। ମୁଁ ପ୍ରଥମରୁ କହୁଛି, ଶ୍ରୀ ଅରବିନ୍ଦ ମା ମଧ୍ୟ ଲେଖିଛନ୍ତି ଅନନୋନ୍ ଅନସିନ୍। କିନ୍ତୁ ଆପଣ 50 ବର୍ଷର ସାଧନା କରିସାରିଲା ପରେ କି 30 ବର୍ଷର ସାଧନା କରିସାରିଲା ପରେ ସମ୍ ଷ୍ଟେଜ୍ରେ ଆପଣ ଭାବୁଛନ୍ତି ଭଗବାନ ଅନନୋନ୍ ଅନସିନ୍ ନା ପ୍ରକୃତରେ ତାହା ନୁହଁ? କେମିତି କ'ଣ ସାଙ୍ଗେ ସାଙ୍ଗେ ଜଣେ ପଚାରିବ, ଯଦି ନ ଭାବୁଛ କେମିତି କ'ଣ ପ୍ରୁଭ୍ କରିବ? ସାଙ୍ଗେ ସାଙ୍ଗେ କେମିତି କଥା ପ୍ରୁଭ୍ କର। ଭଗବାନ ଯଦି ଅନନୋନ୍ ଅନସିନ୍ ନୁହନ୍ତି ତାହେଲେ ସମସ୍ତେ କାହିଁ ଲେଖା ହେଉଛି? ଭଗବାନଙ୍କୁ ଦେଖିପାରୁଛ ନା ନାହିଁ? ଆସ୍ତିକ ଆଉ ନାସ୍ତିକ ଭିତରେ ସବୁବେଳେ ସଂଗ୍ରାମ ଚାଲେ, ସବୁବେଳେ ହାରେ ଆସ୍ତିକ, ସବୁବେଳେ ଜିତେ ନାସ୍ତିକ। କାହିଁକିନା ସେ ଭଗବାନଙ୍କର ପ୍ରେଜେନ୍ସକୁ କେଉଁଠି ପ୍ରୁଭ୍ କରିପାରିବନି। ଜଣେ ପ୍ରୁଭ୍ କରିଥିଲା, ଦାସିଆ ବାଉରୀ। ନଡ଼ିଆଟା, ଦାସିଆ ବାଉରୀର ନଡ଼ିଆ ସାଙ୍ଗରେ ସମ୍ପର୍କ ନାହିଁ। ପ୍ରୁଭ୍ କରିଥିଲା ପ୍ରହ୍ଲାଦ। ଏଇଥିରେ ଅଛନ୍ତି ନା? ହଁ ଅଛନ୍ତି। ସିଏ ତାର କନଫିଡେନ୍ସ ନଥିଲା, ସିଏ ପ୍ରମାଣ କରିବାକୁ ଚାହୁଁନଥିଲା କି ଡରିକିରି ହଁ ମାରିଦେଇଥିଲା, ମୁଁ କହିପାରିବିନି। କିନ୍ତୁ ଏଥିରେ ଅଛନ୍ତି ନା? ହଁ, ବାଡ଼େଇ ଦେଲା, ବାହାରି ପଡ଼ିଲା। ନହେଲେ କୌଣସି ଆସ୍ତିକ ପ୍ରୁଭ୍ କରିପାରିବନି ଯେ ଭଗବାନ ଅଛନ୍ତି ବୋଲି। ଭଗବାନ ନାହାନ୍ତି ବୋଲି ସବୁ ପ୍ରୁଭ୍ କରିଦେବ। ବର୍ତ୍ତମାନ କହୁନାହାନ୍ତି ଭଗବାନ ଅଛନ୍ତି ନା? ହଁ, ନା ଅଛନ୍ତି, ଦେଖେଇଲୁ ନା ଦେଖେଇ ପାରିବୁନି। ନାହାନ୍ତି, ଦେଖେଇ ପାରିବୁ ନା? ହଁ। କେମିତି କ'ଣ? ଯଦି ଭଗବାନ ପ୍ରକୃତରେ ଥିବେ ତାହେଲେ 2 କୋଟି ଟଙ୍କା ମୋତେ ଆଣିକି ଦେଇଯିବେ। ଭଗବାନ ଆଣିକି ଦେଇଯିବେ କି ଆପଣଙ୍କୁ? ସବୁବେଳେ ସେ ହାରନ୍ତି। ତେଣୁ ଏଠି ଯେତେବେଳେ ଅନନୋନ୍ ଅନସିନ୍ କଥା କୁହାଯାଉଛି, ଜିନିଷ ଜାଣନ୍ତୁ, ବୁଝନ୍ତୁ କ'ଣ ଅଛି। ଦିନ ରାତିରେ ଆପଣ ବସି ପଢ଼ୁଛନ୍ତି, କିନ୍ତୁ ମାନେ ଗୋଟେ ଗୋଟେ ଲାଇନ୍ ଅନ୍ତତଃ ଯେତେବେଳେ ଆସିଛନ୍ତି ଗୋଟେ ଏତେ ଇଏରେ ବୁଝନ୍ତୁ ନା ନାହିଁ। ଆଚ୍ଛା, ଅନସିନ୍ କଥାଟା ମୁଁ ପ୍ରଥମେ କହୁଛି। ଅନସିନ୍ ମାନେ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ନାହିଁ ମାନେ କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି କହିପାରିବେନି। କାହିଁକି କହିଲେ? କେହି ଜଣେ ଦେଖିଛନ୍ତି, ସେ ତ ଭଗବାନ ଦେଖୁଛନ୍ତି। କିମ୍ବା ଆପଣଙ୍କୁ ସମ୍ ଏକ୍ସଟେଣ୍ଟ ଯଦି ଆପଣଙ୍କର ସେ ଯେଉଁ ଇଏ ଖୋଲିଥିବ, କ'ଣ ତୃତୀୟ ନେତ୍ର ଯଦି ଖୋଲିଥିବ, ଆପଣ ହୁଏତ ଦେଖିଥିବେ। ଆଚ୍ଛା, ଅନସିନ୍ ମାନେ ନର୍ମାଲି କେହି ଦେଖିନାହାନ୍ତି, ଦେଖାଯାଉନାହାନ୍ତି, ଦେଖିପାରୁନାହାନ୍ତି ନା? ହଁ। ଆରେ ଭଗବାନ ଅନସିନ୍ ଦେଖାଯାଉନାହାନ୍ତି ନା ମୁଁ ଦେଖିପାରୁନାହିଁ? That is what the question. ଦେଖି, that is what the question. ତାପରେ ଗୋଟେ ଜିନିଷ ପଚାରିବେ, ପାଠ ପଢ଼ିଛନ୍ତି, ବସିଛନ୍ତି, ହଁ, ପଦାର୍ଥଟାକୁ କେମିତି, ପଦାର୍ଥ ମାନେ ମନେ କରନ୍ତୁ ଗୋଟେ ଫଟୋ ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷ, ଘରଟାଏ ଦେଖନ୍ତୁ, କି ଗୋଟେ ଜାହାଜ ଉଡ଼ି ଯାଉଛି ଦେଖନ୍ତୁ, କେମିତି କ'ଣ ତାକୁ ପଦାର୍ଥଟାକୁ ଦେଖନ୍ତି ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସିକରି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ଆପଣ ଜାଣିଥିବେ, ମୋ ବିକାଶ ଭାଇ ସବୁବେଳେ ଆସିକି ଫିଜିକ୍ସ ବାଲା କହିଦେଉଥିବେ ଆପଣଙ୍କୁ, ଅପ୍ଟିକ୍ସରେ ଅଛି ହେଲା। ତେଣୁ କ'ଣ କହୁଛନ୍ତି, ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ିଲେ ମୁଁ ଦେଖିପାରିବି। ତେଣୁ ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଯେତେବେଳେ ଅନସିନ୍ ବୋଲିକିରି କହୁଛନ୍ତି, ତା ମାନେ ମୁଁ ତାଙ୍କୁ ଦେଖିନି, କେହି ଦେଖିପାରୁନାହାନ୍ତି। ମାନେ ଅନସିନ୍ ମାନେ ଭଗବାନଙ୍କ ପାଖରେ ପଡ଼ୁଥିବା ଆଲୋକଟା ଫେରି ଆସିକି ମୋ ଆଖିରେ ପଡ଼ୁନାହିଁ ବୋଲିକି ମୁଁ ଦେଖିପାରୁନି ନା ନାହିଁ? ଏଇଠୁ ଆପଣ ଜାଣିବେ ଯେ ମୁଁ ପ୍ରକୃତରେ ସାଧନା କରୁଛି କି ନା କରୁଛି। ଭାରି କଷ୍ଟ ଲାଗିବ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି ଯେ ମୁଁ ନିଜ ମୋତେ ମୁଁ କହୁଛି ବୋଲି କଷ୍ଟ ଲାଗିବନି, ନିଜକୁ ନିଜେ ଭାବିବେ ଯେ ମୁଁ 30 ବର୍ଷ କରିଛି କ'ଣ କି 50 ବର୍ଷ କରିଛି କ'ଣ। ଜାଣିନଥିଲେ, ସମସ୍ତେ କିଛି ଜାଣନ୍ତିନି, ଅନ୍ତତଃ ଆଜିଠାରୁ ଜାଣିବେ, ଆଜି ତ ଖୋଜିବାକୁ ପାଇବେ, ଚେଷ୍ଟା କରିବେ। ତେଣୁ କ'ଣ କହିଲେ, ଭଗବାନଙ୍କୁ ଆମେ ଦେଖିପାରୁନୁ, ଅନସିନ୍ ହେଉଛନ୍ତି। ଆଚ୍ଛା, ଭଗବାନଙ୍କୁ ଦେଖିପାରୁନା, ମାଆକୁ ଦେଖିପାରୁଛ ନା? ହଁ, ମାଆଙ୍କୁ ଦେଖିଛୁ, ବଡ଼ ପାଟିରେ କହିଦେବେ, ବିଶ୍ୱାସ କରିବେନି ଆପଣ। କ'ଣ ମୁଁ କ'ଣ କହୁଛି, ଆପଣ ତ ମାନେ ମୁଁ ତ ଆସିଛି ଏଠି ଆପଣଙ୍କୁ ବୁଲିବା ପାଇଁ, ମୁଁ କ'ଣ ଆପଣଙ୍କର କୁଣିଆ ହେଇକିରି ଆସିଛି? ମୁଁ ଆପଣଙ୍କର କୁଣିଆ ହେଇକିରି ଆସିନି, ମୁଁ ଆପଣଙ୍କ ବଧୂ ନୁହେଁ ବନ୍ଧୁ, ବୁଝିଲେ ନା? ମୁଁ ଆପଣଙ୍କ ଆସିନି, ମୁଁ ଖାଲି ଆସିଛି ବୁଲିବା ପାଇଁ, ଖୁସି ବାସି ଆସୁଛି, ମୁଁ ଆସି ବୁଲୁଛି, ତାପରେ ଜିନିଷ ବାନ୍ଧିବି ଚାଲିବି। ଆଚ୍ଛା, ମାଆଙ୍କୁ ଦେଖିଛନ୍ତି ନା? ହଁ, ମାଆଙ୍କୁ ଦେଖିଛି। ଦେଖୁଛନ୍ତି ନା? ହଁ, ମାଆଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କୁ ଦେଖିପାରୁନାହାନ୍ତି? କହିଲେ ନା, ଦେଖା ତ ଯାଉନାହାନ୍ତି, ମାଆଙ୍କ ଫଟୋଟା ଦେଖୁନାହାନ୍ତି ଅଛି। ଆଚ୍ଛା, ମା କିଏ ଜାଣିଛନ୍ତି? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କହିଲା ଘୋଷୁତା, ଜୀବନ ସାରା ଘୋଷୁତା, ମୁଗୁରା ପଛପଟ ମୁକୁଳା। ଆରେ ଟିକେ କ'ଣ କହ ତୁ, ମୋତେ ଏତେ ଜିନିଷ କହନା।
ଆପଣଙ୍କ ଚାକିରି ବାକିରି ଛାଡ଼ି, ଘର ଦ୍ୱାରା ଛାଡ଼ିକରି, ଘର ତାଲା ପକେଇକରି ଆସିଛନ୍ତି। ଯାଇ ପହଞ୍ଚିଲା ବେଳକୁ କୁନି ପୁଅ କି ନାତି ଥିବ କି ଝିଅ ଥିବ, ଯାଇ ପଚାରିବ, ତୁ କ'ଣ କରୁଥିଲୁ? ନା ଭାତ ଡାଲମା ଖଟା କ୍ଷୀରି କରିଥିଲା, ଖାଇଦେଇ ଆସିଥିଲି। ଆମ ଘରେ କ'ଣ ନଥିଲା, ତୁ ସେଇଆ କରିବାକୁ ଯାଇଥିଲୁ? ଏଭ୍ରିବଡ଼ିସ୍ କ୍ୱେଶ୍ଚିନ୍। ଏଠି ଯେତେବେଳେ ପିଲା ଆପଣଙ୍କୁ ଯାଇକରି ପ୍ରଶ୍ନ ପଚାରିବ, ମା ତୁ ଘର ତାଲା ପକେଇକି ଯାଇଛୁ, ଦିନ ପରେ ଆସିକରି ପହଞ୍ଚୁଛୁ, ଏଠି ଆସିକରି ମୋତେ ପଚାରୁଛୁ କ'ଣ? ନା ମାନେ ମୁଁ ଯାଇଥିଲି, ଖାଇ ଦେଇକରି ଆସିଲି। ଗୋଟେ ଜନ୍ମ ଚାଲିଗଲା, ତତେ ଯାଇକି ଏଠୁ ତ ଗଲା। ସ୍ୱାମୀ ତ ବାରମ୍ବାର ପ୍ରଶ୍ନ, ଅବଶ୍ୟ ଆପଣମାନଙ୍କ ସ୍ୱାମୀ ପଚାରୁନଥିବେ, ସିଏ ମାଆଙ୍କ ଲୋକ। ପଚାରିବେ ଆସିକି ସ୍ୱାମୀମାନେ, ତୁ ଆସିକରି କରୁଛୁ କ'ଣ? ଖାଉର କାମ ସବୁ ଯାକ ଫାଙ୍କା ଦେଇକରି କରୁଛୁ କ'ଣ? ମରିଗଲା ବେଳକୁ ଯେତେବେଳେ ଆତ୍ମାକୁ ଯେତେବେଳେ ପ୍ରଶ୍ନ ପଚାରିବୁ, ଯାଇଥିଲୁ ଜନ୍ମ ନେଇକରି କଲୁ କ'ଣ? ନା ମୁଁ କିଛି କରିନି। ମୁଣ୍ଡ ବାଡ଼େଇ ଦେବେ ସେତେବେଳେ। ଗୋଟେ ଜନ୍ମ ଚାଲିଗଲା, କିଛି କରିପାରିଲୁ ନା, ପଳେଇ ଆସିଲୁ, ଏଇ ଖାଇ ପିଇକିରି ଆସିଲୁ। ତୁ ତ ସେ ତ ସମସ୍ତେ ସେ ତ ବରଂ ଆରାମରେ ଅଛନ୍ତି, ସେମାନେ ତ ବରଂ ଆରାମରେ ଅଛନ୍ତି, ପାଞ୍ଚ ତାଲା କୋଠା କରିକି ବସିଛନ୍ତି। ଆପଣ ଏତେ ବଡ଼ ବଡ଼ କହୁଛନ୍ତି, ଦେଖିଲା ବେଳକୁ ଏକ ତାଲା ଭିତରେ ବହୁତ କଷ୍ଟରେ କୁନ୍ଥେଇ କାନ୍ଥେଇକି ବଞ୍ଚିଛନ୍ତି। ତାହେଲେ ମାଆଙ୍କୁ ଧରିକି ଆପଣ ପାଇଲେ କ'ଣ? ତୋର ପଚାରିଲେ, ମାଆଙ୍କୁ ଦେଖୁଛୁ? ନା ହଁ ଦେଖୁଛି। ପ୍ରଭୁଙ୍କୁ ଦେଖିପାରୁନୁ? ନା ନା ଦେଖିପାରୁନାହିଁ। କାରଣ ସିଏ ହେଉଛନ୍ତି ଅନନୋନ୍ ଅନସିନ୍। ମା ନୋନ୍ ସିନ୍ ନା ଏଇଆ ତ ନା ନାହିଁ ନା କ'ଣ ଏଇଆ ତ। ମା କ'ଣ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ଜାଣିଛନ୍ତି ନା? Luminous heart of the unknown is she. Luminous heart of the unknown is she. Unknown ମାନେ କ'ଣ? ଦେଖିନାହାନ୍ତି, ଦେଖିନାହାନ୍ତି। ଅନନୋନ୍ ହେଉଛି ଜାଣିନାହାନ୍ତି। କେମିତି ଜାଣିବି? ତାଙ୍କ ସହିତ ମିଶିଲେ, ତାଙ୍କୁ ଦେଖିଲେ, ତାଙ୍କୁ ଜାଣିଲେ। ନା କେମିତି ଜାଣିବି ମୋତେ କହ। ନା ମାଆଙ୍କୁ ଜାଣିଛୁ? ନା ହଁ। ମାଆଙ୍କୁ ଦେଖୁଛୁ? ନା ହଁ। ମା କିଏ ସେ? ହାର୍ଟଟା ଆପଣଙ୍କର କେଉଁଠି ଅଛି? ମୋ ଭିତରେ ଅଛି ନା ମୁଁ ମାଙ୍କଡ଼ ଯେମିତି କହିଲା ମୁଁ ରଖିଦେଇ ଆସିଛି, କୋରଟରେ ଆସି ଆସିଛି। ମୋ ହାର୍ଟଟା କାହା ଭିତରେ ଅଛି? ମୋ ଭିତରେ। ମୁଁ ଦେଖିପାରୁନି। କାହିଁ ଦେଖିପାରୁନି? ନା ବନ୍ଦ ବାନ୍ଧ ହେଇଛି, ମୁଁ ଦେଖିପାରୁନି। କିନ୍ତୁ ଜାଣିଛନ୍ତି ମୋ ଭିତରେ ଗୋଟେ ହାର୍ଟ ଅଛି। କାଟିଦେଲେ କାର୍ଡ଼ିଓଲୋଜିଷ୍ଟ ଦେଖିଦେଉଛି ତା ଭିତରେ ହାର୍ଟ ଅଛି। ଆଚ୍ଛା, ମାଆଙ୍କର ଡେଫିନେସନ୍ ହେଉଛି କ'ଣ? Luminous heart of the unknown is she. Luminous ମାନେ କ'ଣ ଜାଣୁଛନ୍ତି ତ? ଲୁମିନସ୍ ମାନେ ଅନ୍ଧାର ନୁହଁ, ଜ୍ୟୋତିର୍ମୟ, ଦେଖାଯାଉଛନ୍ତି। ଆପଣ ଯେମିତି ଦେଖୁଛନ୍ତି, ଆପଣ ଯେମିତି ମୋତେ ଦେଖୁଛନ୍ତି, ମୁଁ ଯେମିତି ଦେଖୁଛି, ମା ହେଉଛନ୍ତି ଲୁମିନସ୍, ଦେଖାଯାଉଛନ୍ତି, ଲୁଚିକି ରହିନାହାନ୍ତି, ଅନ୍ଧାର ଅବସ୍କିଓର ହେଇକି ରହିନାହାନ୍ତି। କାହାର? Of the unknown is she. ମା ହେଉଛନ୍ତି ହାର୍ଟଟା। ହାର୍ଟଟା କେଉଁଠି ଥାଏ? ଏଇଠି ଥାଏ ନା ନାହିଁ? ଏଇଠି ଥାଏ ନା ନାହିଁ? ଆଚ୍ଛା, ଶରୀରଟା କେଉଁଠି ଥାଏ? ଶରୀର ଭିତରେ ହାର୍ଟ ଥାଏ ନା ଶରୀରକୁ ଛାଡ଼ିକିରି ବାହାରକୁ ଥାଏ? ଶରୀର ଭିତରେ ହାର୍ଟ ଅଛି। ଆଉ ଏଇ ଜାଗାରେ ଅଛି, ଦେଖୁଛନ୍ତି ନା? ହଁ। ଇଏ ହାର୍ଟଟାକୁ ଦେଖିପାରୁନାହାନ୍ତି, କାହିଁକି ନା ଲୁମିନସ୍ ନୁହଁ। କିନ୍ତୁ ମା ହେଉଛନ୍ତି ଲୁମିନସ୍ ହାର୍ଟ। କାହାର? ନା ଅନନୋନ୍ଙ୍କର। ମୋ ହାର୍ଟଟାକୁ ଦେଖୁଛନ୍ତି, ଜାଣିଲେ ଯଦି ମୁଁ ହେଉଛି ଏଇଭଳିଆ। ତେଣୁ ଭଗବାନଙ୍କର, ପରମଙ୍କର ହାର୍ଟ ହେଉଛନ୍ତି ମା, ଲୁମିନସ୍, ଜ୍ୟୋତିର୍ମୟ, ଦେଖାଯାଉଛନ୍ତି। ଯଦି ହାର୍ଟଟାକୁ ଦେଖି ଦେଉଛନ୍ତି, କିନ୍ତୁ ଯଦି ତାଙ୍କୁ କ'ଣ ତାଙ୍କ ଭଗବାନଙ୍କୁ ନ ଦେହଟାକୁ ନ ଦେଖିପାରୁଛନ୍ତି, ଦେଖିବା ବାଲାର ଭୁଲ ନା ରହିବା ବାଲାର ଭୁଲ? ସବୁବେଳେ ସାଇନ୍ସ କ'ଣ କହୁଛି? ପ୍ରୁଭ୍ ମି, ମୋତେ ପ୍ରମାଣ କରିକି ଦେଖାଅ, ମୁଁ ଜାଣିବି ତାପରେ କ'ଣ ହେବ। ବୁଝିପାରୁଛନ୍ତି ତ? ଦେଖି ଦିଅନ୍ତୁ। ତାର ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ଅନନୋନ୍ ପରେ କ'ଣ? ଅନସିନ୍। ଅନସିନ୍ ମାନେ କେହି ଦେଖିନାହାନ୍ତି, ମୁଁ ଦେଖିନି, ଏଇଆ ନା ନାହିଁ? ଆଚ୍ଛା, ଆପଣ ଯଦି ଭଗବାନଙ୍କ ପାଖରେ ରହୁଛନ୍ତି, ଭଗବାନଙ୍କୁ ଦେଖିପାରୁନାହାନ୍ତି ନା ନାହିଁ? ଆଚ୍ଛା, ରାତ୍ରିଟା ହେଉଛି, ମନେ କରନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟା ଜାଗାରେ, "The eyes that live in night shall see my face." ଯିଏ ଦେଖିବ ସେତେବେଳେ ଅନସିନ୍ ହେବେ କି? ଯଦି ଥରେ ଭଗବାନଙ୍କ ମୁହଁଟା ଆପଣ ଦେଖିବେ, ସେ ଅନସିନ୍ ହେବେ କି? ହେବେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଦେଖିବାକୁ ପଡ଼ିବ ଯେ ତମେ ଦେଖିବାକୁ କ'ଣ ଯାଉଛ ନା ଫଟୋରେ ଦେଖିବାକୁ ଯାଉଛ, ମନ୍ଦିରରେ ଦେଖିବାକୁ ଯାଉଛ, କିନ୍ତୁ ପ୍ରକୃତରେ ତମେ ଦେଖିବାକୁ ଚାହୁଁନା। ତେରେ ହାତୋ ନେ ଛୁଆଁ ମେରା ହାତ, ତୁନେ ମୁଝେ କାହାଁ ଛୁଆଁ। ଯୋଗ ମାନେ କ'ଣ ନା ୟୁନିୟନ ୱିଥ୍ the divine. ଆରେ ୟୁନିୟନ କ'ଣ? ମୁଣ୍ଡକୁ ମାରିଦେଲି, ଚାଲିଲି, ମାର ତାଳି ଉଠା ଥାଳି, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ, ମୁଣ୍ଡିଆ ମାରିଲି, ଚାଲିଲି। ଆଉ ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ପ୍ରତି ମୁହୂର୍ତ୍ତରେ ଆସିବେ, ମୁଣ୍ଡିଆ ମାରିଲି, ମୋର ଏଇଆ ଏଇଆ ଦରକାର କହିଲେ, ଚାଲିଲେ। କେହି ଜଣେ ପଚାରିଛନ୍ତି, ଭଗବାନ କାଲି ବର୍ଷା ହେଉଥିଲା, ଶୀତ ହେଉଥିଲା, ତୁ ଶୋଇଛୁ କି ନାହିଁ? କେବେ ଥରେ ଯାଇ ପଚାରିଛନ୍ତି? କେବେ ଥରେ ପଚାରିଛନ୍ତି? ଘରଟାକୁ ସନ୍ଧ୍ୟା 24 ଘଣ୍ଟା ବନ୍ଦ କରୁଛନ୍ତି ନା କେବଳ ଟିକେ ଧୂପ ଦେଉଛନ୍ତି? ଧୂପ ଦେଇ ସାରିଲା ପରେ ଭଗବାନ ସଫୋକେସନ୍ ହେଇଯାଇଛି କି ନାହିଁ ତାକୁ କେବେ ପଚାରିଛନ୍ତି? ଭଗବାନ, ମୁଁ ଧୂପ ତ ଲଗେଇ ଦେଇକରି ଗଲି, ଏ ବାସ୍ନା ଗୁଡ଼ାକ ରହିଲା, ଆପଣଙ୍କର କାଲି ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ଯାଇଛି କି ନାହିଁ ପଚାରିଛନ୍ତି କେବେ ଯାଇକରି? ପଚାରିନାହାନ୍ତି। ଆପଣଙ୍କ ପାଇଁ ଏକ ବିରାଟ ଘର ଭଗବାନ କରିଦେଲେ, ତିନି ତାଲା ସବୁ ଯାକ, ତାଙ୍କୁ ଟିକେ କାନ୍ଧରେ କାଟିକରି କ'ଣ କଲେ, କାନ୍ଥରେ ଟିକେ କାଟିକି ତାକୁ ନେଇକି ପୁରେଇ ଦେଲେ। ଭଗବାନ ବୁଲାବୁଲି କେମିତି କରୁଛୁ, ଖେଳାଖେଳି କେମିତି କରୁଥିବୁ, ଗାଧୁଆ ପାଧୁଆ କରୁଛୁ କି ନାହିଁ କେବେ ପଚାରିଛନ୍ତି? ନା ପଚାରିଛନ୍ତି। କାରଣ ମୋ କାମ ତ ସରିଗଲା, ମୁଁ କାହିଁ ତାକୁ ପଚାରିବି? ଏଇ ହେଉଛି ସ୍ୱାର୍ଥପରତା। କାହିଁକି ଭଗବାନ ତୁମକୁ ହେବେ? ତେଣୁ ତମେ ମାଗୁଛ କ'ଣ? ସେଇଥିପାଇଁ ଯାହା ମାଗୁଛ ସେ ଦେଇ ଦେଉଛନ୍ତି, କିନ୍ତୁ ସିଏ ଯାହା ଦେବା କଥା ତାକୁ ଦେଉନାହାନ୍ତି। କାରଣ ମୋର ଦେବା ପାଇଁ ମୋ ପାଖରେ ନାହିଁ। ହିମାଳୟକୁ ଆଣିବା ପାଇଁ ଯାଇଛି, ହିମାଳୟ ଆଣିବା ପାଇଁ ଯାଇଛି। ହିମାଳୟଟାକୁ ଆଣିବାକୁ କେମିତି କ'ଣ ଆଣିବି? ତାକୁ ନେବା ପାଇଁ ଗୋଟେ ଆଧାର ଥିବା ଦରକାର ନା ନାହିଁ? ନେଇକି ଯାଇଛି କ'ଣ ଜାଣିଛନ୍ତି ନା? 5 କିଲୋ ପରିବା ଧରିଲା ଭଳିଆ ଗୋଟେ ବ୍ୟାଗ୍ ନେଇକି ଯାଇଛି। ଯିଏ ଦେଖିବ ହସିବ ନା, ଏଟା କୁଆଡ଼େ ଯାଉଛୁ? ନା ହିମାଳୟ ଆଣିବାକୁ ଯାଉଛି। କ'ଣ ନେଇକି ଆସିଛୁ? ନା ବ୍ୟାଗ୍ ନେଇକିରି ଆସିଛି। ସେ ବ୍ୟାଗ୍ କି ନୁହଁ ମ, ପଲିଥିନ୍, 5 କେଜିଆ ପଲିଥିନ୍ ଦେନି, 5 କେଜିଆ ପଲିଥିନ୍ ନେଇକି ଆସୁଛୁ, ହିମାଳୟ ଯିବୁ? କହିଲା ତୁ ଦେଖୁନୁ ରହୁନୁ, ମୁଁ ତୋତେ କେମିତି ଆଣିକି ଦେଖାଉଛି। ଇଏ ଠିଆ ହେଲା, ଯାଇକି ପହଞ୍ଚିଲା, ଆସିଲା ବେଳକୁ ନେଇ ଆସିଛି ହିମାଳୟ। କହିଲା ହେଇ ଦେଖ ହିମାଳୟ ଆଣିଛି। ନା କ'ଣ ହିମାଳୟ ଆଣିନି, ତା ଇମେଜଟାକୁ ନେଇକିରି ଆସିଛି, ତା ଭିତରେ ଥୁଆ ହେଇଛି, ବିକ୍ରି ହେଉଥିଲା ତଳେ ନା, ତାକୁ ନେଇ ଆସି ହିମାଳୟ। ଆଉ ଗୋଟେ ଚାଲାକ ଲୋକ ଥିଲା, ତୁ ହିମାଳୟକୁ ନେଇଯିବୁ? ନା ହଁ ମୁଁ ନେଇଯିବି। ନା ଯଦି ହିମାଳୟକୁ ନେଇଯିବୁ ତତେ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ନା ନେଇପାରିବୁ? ନା ହଁ ନେଇଯିବି। ଆଉ ନେଇଗଲୁ କେମିତି କ'ଣ ଦେଖିବା? କହିଲା ମୁଁ କେମିତି ନେଉଛି ଦେଖିବୁ। ପାଖକୁ ଆସି ପହଞ୍ଚିଲା ହିମାଳୟ। କହିଲା ହେଇଟା ନା ହଁ, ତୁ ଗୋଟେ କାମ ମୋତେ ଛୋଟିଆ ସାହାଯ୍ୟ ଟିକେ କରିଦେ, ମୁଁ ନେଇଯିବି। ନା କ'ଣ? ମୁଁ ଟେକିକି ଟିକେ ମୋ ମୁଣ୍ଡ ଉପରେ ଥୋଇଦେବି, ମୁଁ ନେଇଯିବି। ବୁଝିଲେ ନା ନାଇଁ? ମୁଁ ହିମାଳୟ ନେବା ପାଇଁ ଆସିଛି, ମୋତେ ଟିକିଏ ଯଦି ସାହାଯ୍ୟ କରିବ ମୁଁ ହିମାଳୟଟାକୁ ନେଇ ପଳେଇବି। ନା କେମିତି? ନା ଟେକିକିରି ଟିକେ ମୁଣ୍ଡକୁ ଟେକି ଥୋଇଦେନି। ସେ ତ ଟେକି ପାରିବନି, ଥୋଇପାରିବନି। ତେଣୁ ହିମାଳୟକୁ ନେବାର ଯାହା ସମ୍ଭାବନା ଅଛି। ଶ୍ରୀ ଅରବିନ୍ଦ ଏଠି ଲେଖିଲେ, the eyes that live in night shall see my face. Live ମାନେ କ'ଣ ବୁଝୁଛନ୍ତି ତ? ଲିଭ୍ ମାନେ କ'ଣ? ଚିର ସଜାଗ ରହିଥିବ, ଜାଗ୍ରତ ରହିଥିବ, ଜୀବନ୍ତ ରହିଥିବ, ସତେଜ ରହିଥିବ, ସିଏ ହିଁ କେବଳ ମୋ ଆଖି ମୋତେ ଦେଖିପାରିବ। ଆପଣ କହିବେ ମୁଁ 24 ଘଣ୍ଟା ଅନିଦ୍ରା ରହିକିରି ବସିଛି, କିନ୍ତୁ ଦେଖାଯାଉ କେଉଁଠି ତ ପ୍ରୋବ୍ଲେମ୍ ଅଛି। Eyes that live in night shall see my face. ମୋ ମୁହଁକୁ ଦେଖିବ ତମେ, କଥାବାର୍ତ୍ତା କରିବ, କିନ୍ତୁ ଆମେ ଦେଖିପାରୁନାହୁଁ। କିଛି ତ କେଉଁଠି ଗୋଟେ ପ୍ରୋବ୍ଲେମ୍ ଅଛି, ଖୋଜିକିରି ପାଇବା ଦରକାର। କିଛି ତ ଗୋଟେ ସମସ୍ୟା ଅଛି ଯେଉଁ ସମସ୍ୟାକୁ ମୁଁ ଏପର୍ଯ୍ୟନ୍ତ ଖୋଜିକିରି ପାଇପାରୁନାହିଁ। ତେଣୁ କ'ଣ କରିବି ନା ଆସିବି। ପରବର୍ତ୍ତୀ ପ୍ରଶ୍ନକୁ ଆସିକିରି ପହଞ୍ଚିଲେ, କହିଲେ କ'ଣ ଅନନୋନ୍ ନୁହନ୍ତି କି ଅନସିନ୍ ନୁହନ୍ତି? ଯଦି ନୁହନ୍ତି ତାହେଲେ ମୁଁ ଜାଣିସାରିଲି ଭଗବାନ ଅନନୋନ୍ ନୁହନ୍ତି, ଭଗବାନ ଅନସିନ୍ ନୁହନ୍ତି, ଲଙ୍ଗଳା ହେଇକିରି ମୁଁ ଆସିନି, ଲଙ୍ଗଳା ହେଇକିରି ମୁଁ ଯିବି ନାହିଁ, ତାହେଲେ ମୁଁ କ'ଣ କରିବି? ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି ମୁଁ କ'ଣ କରିବି? What I am here for? ରୋଟି କପଡ଼ା ମକାନ ଆମର ଖାଇବାର ଆବଶ୍ୟକତା ଅଛି। ପଇସା ନଥିଲେ ଶାଢ଼ୀ କେଉଁଠି ପିନ୍ଧିଥାନ୍ତେ? ଗାଡ଼ିରେ ତେଲ ପକେଇଥାନ୍ତେ, ବୁଲିଥାନ୍ତେ କେଉଁଠି? ମୁଣ୍ଡ ଗୁଞ୍ଜିଥାନ୍ତେ କେଉଁଠି? ଆବଶ୍ୟକତା ଅଛି। କିନ୍ତୁ ଜୀବନ ସାରା ତାରି ଭିତରେ ରହିଗଲେ, ଆଉ କିଛି ବୁଝିପାରିଲେନି, ବାହାରି ପାରିଲେନି। ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, ଲେଖୁଛନ୍ତି, ମା ବହି ପଢ଼ିଥିବେ, ତା ଦେହରେ ଲେଖା ହେଇଛି। କ'ଣ ଲେଖିଛନ୍ତି? As long as the lower nature is active, the personal effort of the sadhaka remains necessary. Lower nature ମାନେ କ'ଣ ଜାଣିଛନ୍ତି ନା? କାମ, କ୍ରୋଧ, ହିଂସା, ସେଟା ସବୁଆଡ଼େ ଅଛି। କେଉଁଠି ଆପଣ ଭାବୁଛନ୍ତି ଏଇଠି ଅଛି, ମୋ ପାଖରେ, ଅନ୍ୟ କେଉଁଠି ନାହିଁ। ସେଠି ସେମାନଙ୍କ ପାଖରେ ଅଛି, ଏଠି ଆମ ଭିତରେ ଅଛି। ଆପଣମାନେ ଯେତେବେଳେ ବସିଛନ୍ତି, ତିନି କାଟାଗୋରୀର ଲୋକ ରହୁଛନ୍ତି। ପ୍ରଥମ କାଟାଗୋରୀର ଲୋକ ହେଉଛି କ'ଣ? ଦେବି ନାହିଁ, ବିନା ଯୁଦ୍ଧ ଦେବି ନାହିଁ, କ'ଣ ସୂଚ୍ୟଗ୍ର ମେଦିନୀ, ଏ ଅହଙ୍କାରୀ ଲୋକଟା, ସେଇଟା ଦେଖାଗଲା। ଆଉ ଯେଉଁ ଅହଙ୍କାର ଆଉ ଦେଖାଗଲାନି। ସେକେଣ୍ଡ କାଟାଗୋରୀ, ମୁଁ କିଛି ନୁହଁ, ମୋ ଦ୍ୱାରା କିଛି ହେବ ନା, ମୁଁ ଦୀନହୀନ, ମୋ ଦ୍ୱାରା ଦୁନିଆରେ ଖଡ଼ାପି ନ ସିଦ୍ଧ୍ୟତେ। ଇଏ ହେଉଛି ତାମସିକ ଅହଙ୍କାର। ନିଜେ ନିଜର ଇଭାଲୁଏସନ୍ କରିପାରୁନା, କିନ୍ତୁ ସିଏ ଦେଖାଯାଉଛି। ଜଣେ ଅହଙ୍କାର ପ୍ରକାଶ କରିବା ଯେମିତି ଅହଙ୍କାର, ତା ଅହଙ୍କାରକୁ ଦେଖିବା ସେମିତି ଅହଙ୍କାର, ତା ଅହଙ୍କାରକୁ ସହାୟତା ଦେବା ସେମିତି ଅହଙ୍କାର, ତା ଅହଙ୍କାରକୁ କ୍ରିଟିସାଇଜ୍ କରିବା ସେଇଭଳିଆ ଅହଙ୍କାର, ତା ଅହଙ୍କାରକୁ ଯାଇକରି ବାଟରେ ବସିକି ଆଲୋଚନା କରିବା ସେଇଭଳିଆ ଅହଙ୍କାର, ତାକୁ ପରିବର୍ତ୍ତନ ନ କରିପାରିକିରି ମୁଁ ତା କ'ଣ ହେଉଛି, ତାକୁ ଆହୁରି ମାନେ କ'ଣ କରୁଛି, ଇଗ୍ନାଇଟ୍ କରିବା ସେଇଭଳିଆ ଅହଙ୍କାର। କିନ୍ତୁ ଅହଙ୍କାର 10,000 ଉପରେ ବସୁଛି, ମୋତେ ଲାଗୁଛି କ'ଣ ନା ସିଏ ହେଉଛି ଅହଙ୍କାରୀ। ଆଉ ଗୋଟା ପ୍ରକାର ଅହଙ୍କାର ଅଛି ଯେଉଁଟାକି ଆମେ ସାତ୍ତ୍ୱିକ ଅହଙ୍କାର। ଗେରୁଆ ପିନ୍ଧିବି, ସିଏ କିଛି କହିବେନି, ଆପଣ ତାକୁ ଜାଣିପାରିବେନି। ଗେରୁଆ ପିନ୍ଧିବି, ଏକୁଟିଆ ବସିବି, ଯେଉଁଠି ବସିବି ସେଠି ଆଉ ଦ୍ୱିତୀୟ ଲୋକ ଯିବେ ନାହିଁ, ଯାହା କହିବି ତାକୁ ତୁମକୁ ଶୁଣିବାକୁ ପଡ଼ିବ, ମିଶ୍ର ନୋ କୋଶ୍ଚିନ୍। ଏକୁଟିଆ ଖାଇବି, ଭଲକରି ଖାଇବାକୁ ଆଣିକିରି ଦେବ। ଏ ହେଉଛି ସାତ୍ତ୍ୱିକ ଅହଙ୍କାର। ଶ୍ରୀ ଅରବିନ୍ଦ କହୁଛନ୍ତି ସବୁଠାରୁ ଡେଞ୍ଜରସ୍ ଅହଙ୍କାର, ଡିପ୍ କରିଦେଉଛି, ବୁଡ଼େଇ ଦେଉଛି, ଆପଣଙ୍କୁ ବୁଡ଼େଇ ଦେଉଛି। ସେଇଥିପାଇଁ ପଚାରିଲେ ତାହେଲେ ଜୀବନର ଲକ୍ଷ୍ୟ ହେଉଛି କ'ଣ? ଲକ୍ଷ୍ୟଟା କ'ଣ କୁହ, ମୁଁ ତା ଭିତରେ ଯିବି। ଶ୍ରୀ ଅରବିନ୍ଦ ମା ବିଭିନ୍ନ ପ୍ରକାର ଲକ୍ଷ୍ୟ କହିଲେ, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା। To know the divine, to become the divine, to manifest the divine, ତିନିଟା କଥା କହିଲେ। ସେ ଡିଭାଇନଟା କିଏ? ସେ ଠିକ୍ ଅଛି, ମୁଁ ଜାଣିବାକୁ ଚାହୁଁଛି ସେ ଡିଭାଇନଟା କିଏ, ସେ କୁହ, ମୁଁ ସେଇଠି ଯାଇକିରି ପହଞ୍ଚିବି। ମନ୍ଦିରକୁ ତ ଯାଉଛି, ସାବିତ୍ରୀ ବ୍ରତ କରୁଛନ୍ତି, ପାଟ ଶାଢ଼ୀ ନେଇକରି ଯାଉଛନ୍ତି, ଛୁଆଇଁ ଦେଉଛନ୍ତି, ନେଇ ଆସୁଛନ୍ତି। ପାଟ ଶାଢ଼ୀ କିଣିବା ପାଇଁ ବାଡ଼ିଆ ପିଟା, କାରଣ ସ୍ୱାମୀମାନେ ଜାଣିଛନ୍ତି ପାଟ ଶାଢ଼ୀର ମହତ୍ଵ କ'ଣ, କାରଣ ସେଇଟା କେବେ ସେକେଣ୍ଡ ଟାଇମ୍ ୟୁଜ୍ ହେବନି। Costliest sari not to be use for the second time, second time use ବରଂ ସୂତା ଶାଢ଼ୀ 100 ଟଙ୍କିଆ ଶାଢ଼ୀଟା ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ପିନ୍ଧିବେ, କିନ୍ତୁ ୟାକୁ ଆଉ ପିନ୍ଧା ହେବନି। ତେଣୁ ସେ ବସିକରି କହିବ, ବରଂ ତୁ 10,000 ନିଏ, 100 ଟଙ୍କିଆ ଶାଢ଼ୀଟା ଆଣିକିରି ପିନ୍ଧେ, ନହେଲେ 50ଟା ଖଣ୍ଡେ ଶାଢ଼ୀ ଆଣେ, ପ୍ରତିଦିନ ପିନ୍ଧିକି ଅଛି, ଲୋକ କହିବେ ଯାହା ଗୋଟେ ବହୁତ ଧନୀ ଲୋକ। ନା ନାଇଁ, ହେବ ନାହିଁ, ବୁଝିଲେ ନା? ତେଣୁ ପଚାରୁଛନ୍ତି କ'ଣ କରିବାକୁ ଆଉଛନ୍ତି ତା know the divine. Know the divine ମାନେ ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ସେ ଭଗବାନ କିଏ ସେ ତାକୁ ତ ମୁଁ ଜାଣିଲେ ମୁଁ ଜାଣିବା ଦରକାର ନା ନାହିଁ। ତାକୁ ଜାଣିପାରିଲିନି, 50 ବର୍ଷ ଚାଲିଗଲା। ସେ ଯେଉଁ ଯେମିତି ମା ବହିରେ କହୁଛନ୍ତି, as long as the lower nature is active, the personal effort of the sadhaka remains necessary. ସେ ଲୋୟର ନେଚର ଗୁଡ଼ାକ କ'ଣ? କାମ, କ୍ରୋଧ, ମୋହ, ହିଂସା, ମାତ୍ସର୍ଯ୍ୟ। ଯେମିତି କହନ୍ତି ନା, କ'ଣ କହିଲେ, ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ସେଇ ତୋତେ ଖାଉଅଛି କ'ଣ କରିକିରି କାଳ ରୂପ ହୋଇ। ତେଣୁ ଆମେ କ'ଣ ଭାବୁ କହିଲେ, ଆପଣମାନେ ମୋତେ ଗାଳି ଦେଉଥିବେ ଶୁଣିକିରି, ମୁଁ ଭଲ କଥା କହୁଛି। ବାହା ହେଇଛୁ ମାନେ ଆପଣମାନେ ସବୁ ବାହା ହେଇଛନ୍ତି, ଯିଏ ଆପଣଙ୍କ ସ୍ୱାମୀମାନେ। ଏଠି ସ୍ୱାମୀମାନଙ୍କ କଥା କୁହାଯାଇନି କି ସ୍ତ୍ରୀମାନଙ୍କ କଥା କୁହାଯାଇନି, କୁହାଯାଇଛି କାହା କଥା? ଶଙ୍ଖା ଶାଢ଼ୀ ଦେଇକି। ଶଙ୍ଖା ମାନେ କ'ଣ? ଜୀବନକୁ ଯିଏ ଶଙ୍ଖ ମଲମଲ କରେ ସେଇ ହେଉଛି ଶଙ୍ଖା। ଆପଣ ତ ପ୍ରତି ମୁହୂର୍ତ୍ତରେ ହେଉଛନ୍ତି, ଦେଖିଲା ବେଳକୁ ଜୀବନରେ କାନ୍ଦୁଛନ୍ତି, ଆଉ ଶଙ୍ଖା ପିନ୍ଧିବାର ଲାଭ କ'ଣ ଅଛି? ଶାଢ଼ୀ ମାନେ କ'ଣ? ସରେଇ ଦେବ, ଲମ୍ବେଇ ଦେବ। ସରେଇ ମାନେ ଫିନିଶ୍ କରିବନି, ଲମ୍ବେଇ ଦେବ, ଦୀର୍ଘାୟୁ କରିବ। ପ୍ରତି ମୁହୂର୍ତ୍ତରେ ଶାଢ଼ୀ ପିନ୍ଧୁଛନ୍ତି, ଦେଖିଲା ବେଳକୁ କିଛି ଗୋଟେ ହେଉନି, ଲମ୍ବି ଯାଉନାହିଁ, ବରଂ ସରିଯାଉଛି। ସିନ୍ଦୁର ହେଉଛି କ'ଣ? ଯିଏ ସୁନ୍ଦର ଦେଖାଯାଏ ସିନ୍ଦୁର। ସିନ୍ଦୁରର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି। କାହିଁକି ସିନ୍ଦୁର ପିନ୍ଧନ୍ତି ଜାଣିଛନ୍ତି ଆପଣମାନେ? କହୁନାହାନ୍ତି ଆପଣ ତ, ଆମେ ତ ପିନ୍ଧୁନୁ, ଜାଣିବୁ କେମିତି? ଆଜିକାଲି କେହି ସିନ୍ଦୁର ପିନ୍ଧୁନାହାନ୍ତି। ସିନ୍ଦୁର କାହିଁକି ପିନ୍ଧନ୍ତି କହିଲେ ଜାଣିଛନ୍ତି ନା? ସେ କେମିଷ୍ଟ୍ରିରେ ସିନ୍ଦୁର ହେଉଛି କ'ଣ ଜାଣିଛନ୍ତି ନା? ମର୍କ୍ୟୁରସ୍ ସଲଫାଇଡ୍, Hg2S। ସେଇଟା ହେଉଛି ଗୋଟେ ସ୍ଲୋ ପଏଜନ୍। ସ୍ଲୋ ପଏଜନ୍ ମାନେ ବୁଝୁଛନ୍ତି ତ, ଏକାଥରେ ମାରିବନି। କପର ସଲଫେଟ୍ ଯେମିତି ସ୍ଲୋ ପଏଜନ୍, ସିଏ ସେମିତି। ସେ କ'ଣ କରେ ନା, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନକୁ ଟିକେ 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 କମେଇବ। ଉଦ୍ଦେଶ୍ୟ କ'ଣ କହିଲେ, କାହିଁ ପିନ୍ଧୁଛନ୍ତି କହିଲେ, ଅୟସୁଲକ୍ଷଣୀ ହେବି, ସ୍ୱାମୀ ଥିବେ, ମୁଁ ତାଙ୍କ ଆଗରେ କେମିତି ବାଇ ବାଇ କହିକିରି ଚାଲିଯିବି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମଣିଷ ପ୍ରତି ମୁହୂର୍ତ୍ତରେ ନିଜକୁ ମାରି ଚାଲିଛି, ବୁଝିପାରୁଛନ୍ତି ତ? ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧୁଛି, ଠିକ୍ ଅଛି, ପିନ୍ଧ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କେମିତି ପିନ୍ଧ। ଆଜିକାଲି ତ ସେ ସିଷ୍ଟମ୍ ହେଇଗଲାଣି, ସେ ଅଲଗା କଥା। ସାଉଥ୍ ଇଣ୍ଡିଆରେ କେହି ଶଙ୍ଖା ଶାଢ଼ୀ ଏସବୁ କିଏ ପିନ୍ଧନ୍ତି? କେଉଁଠି କିଏ ପିନ୍ଧନ୍ତିନି, ଯାହାର ଯାହା କଲଚର୍ ନେଇ ପିନ୍ଧୁଛନ୍ତି ଛାଡ଼। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚିଲା, କିଏ ସେ ଯାହାକୁ ମୁଁ ବିବାହ ହେଲି ଶଙ୍ଖା ଶାଢ଼ୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ ହୋଇ। ଏଠି ଶଙ୍ଖା ଶାଢ଼ୀ ଯାହାକୁ ଦେଲୁ ସେ ତ ସ୍ତ୍ରୀ ନୁହଁ। କାହାକୁ ବାହା ହେଇଛୁ? କାମ, କ୍ରୋଧ, ଲୋଭ, ମୋହ, ହିଂସା, ମାତ୍ସର୍ଯ୍ୟ, ମଦ, ଏଇଆକୁ ବାହା ହେଇଛୁ, ଛାଡ଼ି ପାରୁନାହିଁ। କିନ୍ତୁ ଇଏ ଦରିଦ୍ର ଲୋକ ଗୁଡ଼ିଏ ଖାଇବାକୁ ଦେଉଛନ୍ତି, ତ ଘର ସଂସାର କରୁଛନ୍ତି, ପିଲା ଛୁଆ ଇଏ କରୁଛନ୍ତି, 24 ଘଣ୍ଟା ତୁ କେମିତି ବଞ୍ଚିବୁ, ତୋତେ ବଞ୍ଚି ଖାଇବାକୁ ଦେଇ ବଞ୍ଚେଇଛନ୍ତି, ତାଙ୍କୁ ଆସିକିରି କହୁଛୁ ତୁ ଖରାପ। ଯେପର୍ଯ୍ୟନ୍ତ ସେମାନେ ଆକ୍ଟିଭ ଥିବେ, ସେମାନେ ଆକ୍ଟିଭ ଥିବେ ମାନେ କ'ଣ? ଇଏ ତ ପ୍ରତିଦିନ ଆପଣଙ୍କର ପ୍ରାର୍ଥନା କରୁଛନ୍ତି, ମୋ ସ୍ୱାମୀଟା କେମିତି ଆଗକୁ ଯାଉ, ସ୍ୱାମୀ ଦୁନିଆଟା କେମିତି ଯାଉ, ମୋ ପିଲାଟା କେମିତି ତା ପଟରେ କେମିତି କଣ୍ଟା ନ ଫୁଟୁ। ଏମାନେ ଯିଏ କାମ, କ୍ରୋଧ, ମୋହ, ସେମାନେ ପ୍ରତି ମୁହୂର୍ତ୍ତରେ ଜୀବନରେ ଆପଣଙ୍କୁ ତଳକୁ ନେଉଛନ୍ତି, ତଳିତଳାନ୍ତ କରୁଛନ୍ତି। ତାଙ୍କୁ କେମିତି ହଟେଇବେ ସେଇ କଥା ଚିନ୍ତା କରନ୍ତୁ, ତାଙ୍କୁ କେମିତି ବାହାରିବେ। As long as the lower nature is active, personal effort ଦରକାର। ପର୍ସନାଲ ଏଫର୍ଟ ମାନେ କ'ଣ? କେମିତି ତାକୁ ହଟେଇବେ ସେଇ ଚିନ୍ତା କରନ୍ତୁ, କେମିତି ତାକୁ ବାହାର କରିବେ। କିନ୍ତୁ ମୁଁ ବାହାର କରିବାକୁ ଚାହୁଁନାହିଁ, ଜାଣିନାହିଁ ସେ ଲୋୟର ନେଚର ଗୁଡ଼ାକ କ'ଣ। ଲୋୟର ନେଚର ମାନେ ମୁଁ ଜାଣୁଛି କ'ଣ ଜାଣିଛନ୍ତି? ମୋ ସ୍ତ୍ରୀ ଖରାପ, ମୋ ପଡ଼ୋଶୀ ଖରାପ, ମୋ ଭାଇ ଖରାପ, ମୁଁ ତାଙ୍କୁ ମାରିକିରି ହତ୍ୟା କରିବାରେ ବ୍ୟସ୍ତ। ତାକୁ ହତ୍ୟା କରିବା ମୁଁ ଜେଲକୁ ଯିବି, ସିଏ କ'ଣ ମୁଁ ମୁକ୍ତି କେଉଁଠି ପାଇବି?
ଭାଇ, କିଛି ସମୟ ବସୁନାହାନ୍ତି।
ତେଣୁ ଏଇଠି ଯେତେବେଳେ ସେ କହିଲେ, ଏଇ ଯୋଗୁଁ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ନା, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ କରି ଗୋଟାଏ ଜନ୍ମ ଚାଲିଗଲା। ତାହେଲେ ମୁଁ କରିଲି କ'ଣ? ଆପଣଙ୍କର ଇଚ୍ଛା ଥିଲା ଘରକୁ ସଫା ତିଆରି କରିବା ପାଇଁ ନା ଇଏ ଯେଉଁ ଇଆଡ଼ୁ ସିଆଡ଼ୁ ଗଛ ଉଠୁଛି ତାକୁ ଜୀବନ ସାରା ସଫା କରିବା ପାଇଁ, ବାଳୁଙ୍ଗା ସଫା କରିବା ପାଇଁ, କେଉଁଟା କରିବାକୁ ଥିଲା? ନା ମୁଁ ସେଇଆକୁ ସଫା କରୁ କରୁ ଜୀବନ ଚାଲିଗଲା, ଘର ତିଆରି ହେଇପାରିଲା ନାହିଁ। ତେଣୁ ଘରଟା ତିଆରି କରିବା ପାଇଁ ଆପଣ ଆସିଛନ୍ତି, ଖାଲି ଘର ନୁହେଁ। Know the divine. Know the divine ମାନେ ବୁଝୁଛନ୍ତି ତ? ଭଗବାନଙ୍କୁ ଜାଣିବା ପାଇଁ ମୁଁ ଆସିଛି। କେଉଁଠି ଭଗବାନଙ୍କୁ ଜାଣିଲିନି? କେଉଁଠି ମୁଁ ଜାଣିଲିନି? କାରଣ ଶ୍ରୀ ଅରବିନ୍ଦ କେଉଁଠି ଗୋଟେ ଜାଗାରେ ମା ଲେଖୁଛନ୍ତି, ଗୋଟେ ମେସେଜ ଦେଇଛନ୍ତି, "The divine is what we adore in Sri Aurobindo." ଗୋଟିଏ ଲାଇନ୍ ଲେଖିଛନ୍ତି, ଭଗବାନ ହେଉଛନ୍ତି ଏଇଆ। The divine is what we adore in Sri Aurobindo. Shri ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁଛୁ ସେଇ ହେଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ଭଗବାନ, ଡିଭାଇନ୍। ଶ୍ରୀ ଅରବିନ୍ଦ କିନ୍ତୁ କେବେ କେଉଁଠି କହିନାହାନ୍ତି ମୁଁ ଡିଭାଇନ୍ ବୋଲିକିରି।
କେବଳ ଯଦି ତା ଭିତରକୁ ଯଦି ଅତ୍ୟଧିକ ଭାବରେ ଯଦି ପ୍ରବେଶ କରୁଥିବେ, ତା ଦେହରେ ଲେଖିଛନ୍ତି, ସେଇଠୁ ଆପଣ ଜାଣିବେ ଶ୍ରୀ ଅରବିନ୍ଦ କିଏ, ମା ଜାଣିଲା କିଏ କିଏ ବୋଲି ଜାଣିଲା ମାନେ ଏଇଠି ଆପଣ ବଦଳିଯିବେ, ଆଉ ଦୁନିଆରେ ଆଉ କିଛି କରିବା ଦରକାର ନାହିଁ। ତାକୁ ମଧ୍ୟ ଆମେ ଜାଣିବାକୁ ଚାହୁଁନୁ, ଜୀବନଟା ଚାଲିଗଲା। ପ୍ରଥମଟା ହେଉଛି ଟୁ ନୋ ଦ ଡିଭାଇନ୍, ତାକୁ ମଧ୍ୟ ଜାଣିପାରିଲୁ ନାହିଁ। ରାତି 4ରୁ ବସୁଛୁ, ରାତି 12 ପର୍ଯ୍ୟନ୍ତ ନିଜେ ଆଲୋଚନା କରୁଛୁ, ଶୁଣୁଛୁ, କିନ୍ତୁ ଭଗବାନ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। ସେକେଣ୍ଡଟା ହେଉଛି କ'ଣ? ଟୁ ବିକମ୍ ଦ ଡିଭାଇନ୍। ଭଗବାନଙ୍କୁ ଜାଣିନୁ, ହବୁ କ'ଣ? କାହିଁକି? ବୁଝିପାରୁଛନ୍ତି ତ? କୁନ୍ଥେଇବା ଆରମ୍ଭ କରିବେ। ଅନେକ ଲୋକଙ୍କୁ ମୁଁ ଦେଖିଛି, ଅନେକ ଲୋକ, ଥରେ ଜଣେ ଦୁଇ ଜଣ ନୁହେଁ, ଅନେକ ଲୋକଙ୍କୁ ଦେଖିଛି, 50 ବର୍ଷ ହେଲାଣି ବୁଲି ବୁଲିକି ସେମାନେ ଭାଷଣ ଦେଉଛନ୍ତି। ଗୋଟେ ଜିରୋ ଆୱାର ଥାଏ। ଜିରୋ ଆୱାର ମାନେ କ'ଣ ଜାଣିଛ ନା? ଫଙ୍କସନ୍ ସରିଗଲା ପରେ ଆମେ ସବୁ ରହିଯିବୁ। ଏବେ ତ ଆଉ ରହିବାକୁ ସମୟ ନାହିଁ, ପଳେଇ ଯାଉଛୁ। ସେତେବେଳେ ଆସିକି ବସିଥିବୁ ଗୋଟେ ଜାଗାରେ, ଆସି ପଚାରିବେ କ'ଣ ଜାଣିଛନ୍ତି ନା? ଭାଇ ନା କ'ଣ ଗୋଟେ କଥା ପଚାରିବେ, କ'ଣ ପଚାରିବ କୁହନ୍ତୁ। ଏ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେଗୁଡ଼ା କ'ଣ ହେବ ସବୁ? ମୁଣ୍ଡରେ ହାତ ଦେଇକି ବସିବେ। ମୁଁ କହିଲି, ଆପଣ ଭାଷଣ ଦେଉଥିଲେ ବର୍ତ୍ତମାନ? କହିଲେ ହଁ। 50 ବର୍ଷ ହେଲାଣି କହୁଛନ୍ତି ନା? ହଁ। ବର୍ତ୍ତମାନ ପଚାରୁଛନ୍ତି, ନିଜେ ବି ଜାଣିନାହାନ୍ତି ଏଇଟା ହେବ କି ନାହିଁ। ନିଜେ ଜାଣି ଏଇଟା ହେବ କି ନାହିଁ ଜାଣିନାହାନ୍ତି, କିନ୍ତୁ କହି ଚାଲିଛନ୍ତି। ସେକେଣ୍ଡ ହେଉଛି ଟୁ ବିକମ୍ ଦ ଡିଭାଇନ୍। ଏଇଠି ଯେତେବେଳେ ପଚାରିଲେ କ'ଣ ଲୋୟର ନେଚର ଆକ୍ଟିଭ କଥା କହିଲେ, ତାପରେ କ'ଣ କହିଲେ ଜାଣିଛନ୍ତି ନା? ତା ପରବର୍ତ୍ତୀ ଅବସ୍ଥାରେ ଯଦି ମୁଁ ଏ ବାଳୁଙ୍ଗା ସଫା କରିବିନି, ତାହେଲେ ମୁଁ କ'ଣ କରିବି? ଘରଟା ତିଆରି କରିବି ନା ନାହିଁ? ଆଚ୍ଛା, ସେ ଘର ତିଆରି କରିବାଟା କ'ଣ ମୋତେ ଟିକେ ବୁଝେଇ ଦିଅ। ମୋତେ ସେ ଘର ତିଆରିର ଅର୍ଥ ବୁଝେଇ ଦିଅ, ତାପରେ ଯାହା ହେବ ହେବ। ଘର ତିଆରି ମାନେ କ'ଣ ଜାଣିଛନ୍ତି ନା? ଘର ମାନେ ମୁଁ ଇଏ ଘର ତିଆରି କଥା କହୁନାହିଁ। ସେଠି ଯେଉଁ ଲୋୟର ନେଚରକୁ ବୁଝେଇଲେ ପର୍ସନାଲ ଏଫର୍ଟ ଲାଗିଲା, କିନ୍ତୁ ପର୍ସନାଲ ଏଫର୍ଟରେ ଅବଜେକ୍ଟିଭ ହେଉଛି କ'ଣ ଜାଣିଛନ୍ତି ନା? ଲକ୍ଷ୍ୟ ହେଉଛି କ'ଣ ଜାଣିଛନ୍ତି ନା? Attainment of God is the sole object of all human effort. Attainment of God ମାନେ ବୁଝୁଛନ୍ତି ତ? ଦେବତା ହେବେ, ନିଜ ଚେଷ୍ଟାରେ ଦେବତ୍ୱ ପ୍ରାପ୍ତି କରିବେ। ଆଟେନମେଣ୍ଟ ଅଫ୍ ଗଡ୍। ମୁଁ କ'ଣ ଇଂରାଜୀ କହୁଛି, ଆପଣ ଇଂରାଜୀ ବୁଝୁଛନ୍ତି, ମୁଁ କ'ଣ ମନକୁ କହୁଛି? ସେଇ ଜିନିଷ କରିବାକୁ ଆସିଛ, ତାକୁ ଛାଡ଼ିକି ତମେ କରୁଛ କ'ଣ? ନଡ଼ିଆ କଦଳୀ ନେଇକରି ଧୂପ ଧୋଇକିରି ମନ୍ଦିରକୁ ଯିବାର ବ୍ୟସ୍ତ। Attainment of God is the sole object. Sole object, object ମାନେ ବୁଝୁଛନ୍ତି ତ? ଅବଜେକ୍ଟ ପୁଣି ସୋଲ୍ ଅବଜେକ୍ଟ, ଏକମାତ୍ର ଲକ୍ଷ୍ୟ ହେଉଛି ସେଇଆ, ଦେବତ୍ୱ ପ୍ରାପ୍ତି କରିବ। Of all human effort. Human effort କେମିତି କରିବ ମୋର କିଛି ବୁଝିବାର ନାହିଁ, ତ କରିବାକୁ ପଡ଼ିବ। ମୋତେ ବୁଝେଇ ଦିଅ ମୁଁ କେମିତି କ'ଣ ହେବ, ତାପରେ ପଚାରିବ। ମୋତେ ବୁଝେଇ ଦିଅ। ମୁଁ ଆଉ ଗୋଟେ ଲାଇନ୍ କହିସାରିଲା ପରେ ବୁଝେଇବାକୁ ଆସିବି। ସେକେଣ୍ଡଟା ହେଉଛି କ'ଣ? ଟୁ ବିକମ୍ ଦ ଡିଭାଇନ୍। ତାପରେ ଗୋଟେ ଲୋକ ଆସିକରି ପଚାରିବ, କାହିଁକି ମୋର ମଣିଷ ହେବାରେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ଦେବତା ହେବି? କେବେ ଭାବିଛନ୍ତି, ପଚାରିଛନ୍ତି ନା? ମୁଁ ତ ମୂଳରୁ ତା ଭିତରକୁ ମୁଣ୍ଡ ପୁରେଇ ନାହିଁ। ଠିକ୍ ଅଛି, ମୁଣ୍ଡ ନ ପୁରେ, ସମସ୍ତେ ପୁରେଇ ନଥାନ୍ତି, ଅନ୍ତତଃ ଆଜି ପୁରାନ୍ତୁ। କ'ଣଟା ମୋର ମଣିଷରେ କ'ଣଟା ପ୍ରୋବ୍ଲେମ୍ ଅଛି, ମୋତେ ଦେବତା ହେବାକୁ ପଡ଼ିବ? ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ବୁଝେଇଛନ୍ତି। କହିଲେ କ'ଣ? For the gods are the powers of God. ବୁଝିପାରିଲେ ତ? ଆପଣ ଯୁଦ୍ଧ କରିବେ, କେଉଁଠି ଯୁଦ୍ଧ କରିବେ? ବହୁ କଷ୍ଟ କଲେ ଇଣ୍ଡିଆନ୍ ଆର୍ମିରେ ଯାଇକି ସାହାଯ୍ୟ ମାନେ ଯାଇକି ଭର୍ତ୍ତି ହେବେ। କିନ୍ତୁ ଭଗବାନଙ୍କର ଯେଉଁ army of light, armour of God, pioneer ଯେଉଁ ଲେଖିକିରି ବୁଲୁନାହାନ୍ତି ପଛପଟରେ, ତା ଦେହରେ ରହିପାରିବେ ନାହିଁ। ସିଏ ଅଲଗା ଲାଇନ୍ରେ ଲେଖା ହେଇଛି, ଆମେ ଗୋଟେ ଗଞ୍ଜି ଭିତରେ ପଛପଟେ ଲେଖିଦେଇକି ବୁଲୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକି ତମେ ଦେବତା ହେବା ଦରକାର? For the gods are the powers of the God. ଏକ ଅଦ୍ୱିତୀୟ ଯେଉଁ ପରମ ବ୍ରହ୍ମଙ୍କର ଶକ୍ତି ହେଉଛନ୍ତି କିଏ ସେ ନା ଯେଉଁମାନେ ଦେବତା ଆପଣମାନେ। ତେଣୁ ମୋତେ ପ୍ରୁଭ୍ କରିବାକୁ ପଡ଼ିବ, ମୋତେ ତାହା ବି ହେବା ପାଇଁ ପଡ଼ିବ। ମଣିଷ ହେଲେ ସେ ପାୱାର ଆମେ ଯାଇପାରିବ, କ୍ୱାଲିଫିକେସନ୍ ତ ନାହିଁ, ଆପ୍ଲାଏ କରିବୁ କେମିତି? ବିଏଡ଼୍ ତ କଲେ ଆପଣ ଟିଚରସିପ୍ ପାଇଁ ଆପ୍ଲାଏ କରିବେ ନା, ମୂଳରୁ ତ ନାହିଁ, ମୁଁ ଆପ୍ଲାଏ କରିବି କେମିତି? ଧରିକିରି ବସିଥା। Gods are the powers of the God. ଦେବତା ହେଇସାରିଲେ ତାପରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହବୁ, ନହେଲେ ନାହିଁ, ଜନ୍ମ ଚାଲିଯିବ। ନେସେସାରିଲି ଆପଣ କହିପାରିବେନି ଯେ ଏ ଜନ୍ମ ମୁଁ ଯାଉଛି, ଆର ଜନ୍ମ ମୁଁ ଏଠୁ ବାହାରି ପାରିବି, ଆଉ ଗୁଡ଼ା ଡେଇଁ ପଡ଼ିବି। ହେଇପାରେ, କିନ୍ତୁ ଅସମ୍ଭବ। କିଏ ଜାଣେ ହଜାର ହଜାର ଗୋଟେ ଡେପୁଟି କହିଲେ ନା, ମଣିଷର ଗୋଟେ ଡେଫିନେସନ୍ ହେଉଛି we are the deputed selves of the infinity. Deputed ମାନେ ବୁଝୁଛନ୍ତି ତ? ଡେପୁଟେସନ୍ ଆମେ ଆସିଛୁ। ଡେପୁଟେସନ୍ରେ କେଉଁଠି ଇଏ ଅଭାଗା ହତଭାଗା ଅକର୍ମା ମାନେ ଆସନ୍ତି? ଯେଉଁମାନଙ୍କର ଏଫିସିଏନ୍ସି ଅଛି ତାଙ୍କର ପ୍ରମୋସନ୍ ହେଇଯାଆନ୍ତି। ସେଠିକି ଯାଇକିରି ପହଞ୍ଚିବେ, କାମ ନ କରିକି ଯେତେବେଳେ ଆସିଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ପ୍ରମୋସନ୍ ଦେବ ନା ଚାକିରିରୁ ଛଟେଇ କରିଦେବ? ହେ ପଳା, କାହିଁ ବେକାର? Because ଆପଣ ଏଫିସିଏନ୍ସି ଥିଲା, ଆପଣଙ୍କୁ ଇଫେକ୍ଚୁଏଟ୍ ଏଫିସିଏନ୍ସି ଥିଲା, ଏଫିକେସି ଥିଲା, ଇଫେକ୍ଚୁଏଟ୍ କରିବା ପାଇଁ ଆପଣଙ୍କୁ ସେଠିକି ପଠାଯାଇଥିଲା। କିଛି କରିପାରିବ, ହେ ପଳା, କାହିଁ ବେକାର। ଏଠି ଆମକୁ ପଠା ହେଇଥିଲା କାହିଁକି? Deputed selves of the infinity. ସବୁ ସୋଲ୍ ମଲା ପରେ ଆସନ୍ତିନି, କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି କହିପାରିବେନି। କିନ୍ତୁ ଆପଣଙ୍କର ଏଫିସିଏନ୍ସି ଥିଲା ବୋଲି ପୁରୁଣା କ'ଣ, ଯେମିତି ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ଲାଇନ୍ ଅଛି, Gods are the powers of, ଦେଖ କହିଲେ କ'ଣ, ଯେଉଁ ଜିନିଷ କହିଲେ, sages had a past, sinners have future. ଆପଣ କାହିଁକି ଏଠି ଆସିକି ବସିଛନ୍ତି? ପାଠଚକ୍ରରେ ଆସି ବସିଛନ୍ତି, ଏତେ ଲୋକ ଆସୁନାହାନ୍ତି, ଆପଣମାନେ କାହିଁକି ଆସିଛନ୍ତି? You had a past. ଅତୀତ ଥିଲା, ଅତୀତର ପୁଣ୍ୟତ୍ୱରୁ ଏଠି ଆସିକିରି ଆପଣ ବସିଛନ୍ତି। ଅନେକ ଜନ୍ମର ପୁଣ୍ୟ ବଳରେ ଏଠି ଆସିକିରି ଆପଣ ଏଠି ବସିଛନ୍ତି। କିନ୍ତୁ ଜଣେ କହିବ, ମୁଁ ଯଦି ପାପି, ମୁଁ କ'ଣ କରିବି? ନା, ଡରିବା ଦରକାର ନାହିଁ, କାରଣ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ହେଉଛି ଏଇଆ, sinners have future. ଏଇଠି ଯଦି କରିଦେବୁ, ତାହେଲେ କ'ଣ କରିବୁ? ବଦଳି ଯିବୁ। ଗୋଟା ଲୋକଟାଏ ଯାଉଛି, ବେଶ୍ୟାଳୟକୁ ଯାଉଛି, ମଦ ବୋତଲ ଧରିକି ଯାଉଛି ପ୍ରତିଦିନ, ସାଧୁ ଆଶ୍ରମ ପାଖରେ ଠିଆ ହେଉଛି, ତାକୁ ଯାଇକିରି କହୁଛି, ଭଗବାନ, କାହିଁକି ମୋତେ ଇଏ ହସଭାଗ୍ୟ ଜୀବନ ଦେଲୁ? ଯେ କିନ୍ତୁ ଲୋକଟା ଭଗବାନଙ୍କୁ ଡାକୁଛି, ଭଗବାନ ଜୀବନ୍ତ ଦେବତା, ସେ ଚଳନ୍ତି ଦେବତା। ମୁଁ ମଦ ବୋତଲ ଦେଇ ଯାଉଛି ବେଶ୍ୟାଳୟକୁ, ଆଉ ଯଦି ମୋର ଜନ୍ମ ଥାଏ, ଆଉ ଇଏ ଜନ୍ମ ଦେବୁ ନାହିଁ। ସିଏ ବସିକିରି ଭାବୁଛି କ'ଣ ଜାଣିଛ ନା, କି ମଜାରେ ନଥିବ ସିଏ, ବୁଝିଲେ ତ? ମୋତେ ତୁ ଦେଇଛୁ କ'ଣ ଏଠି? ଭଗବାନ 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 ହ, କେଉଁଠି ଗୋଟେ ଆଳୁ ମାନେ କ'ଣ ଆମ୍ବ ମିଳିଲାଣି ତ, କେଉଁଠି ଗୋଟେ କ'ଣ ମିଳିଲାଣି, ମୁଁ ସେଇଆକୁ ବସିକିରି ଖାଉଛି, ନ ଖାଇଲେ ଉପାସ ରହୁଛି। ସିଏ ଜୀବନଟା ହେଉଛି ଭଲ। ମରିଗଲା ପରେ କ'ଣ ହେବ? ମରିଗଲା ପରେ ଯିଏ ଡାକୁଥିଲା ଭଗବାନ ମଧ୍ୟ, ସିଏ ତାର ସ୍ୱର୍ଗକୁ ପଳେଇଲା, ଇଏ ଯିଏ ଥିଲା ସିଏ ନରକକୁ ପଳେଇଲା। ଯାଇକିରି କମ୍ପ୍ଲେନ୍ କରିଥିଲା, ତାର ତ ହଜେଇବାକୁ କିଛି ନଥିଲା, ପାଇଗଲା। ୟାର ତ ସବୁ ପାଇବାର ଥିଲା, ହଜେଇଗଲା। ଯାଇକିରି ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରୁଛି, ଭଗବାନ, ଏସବୁ ଜିନିଷ କ'ଣ କଲୁ? ନା, ମୁଁ କିଛି କରିନି, ଏ ଟ୍ରାଞ୍ଜାକ୍ସନ୍ ମୋର କିଛି କରିବାର ନାହିଁ। ନା, କହିବା କାହାର କରିବାର ଥିଲା? ନା, ସିଏ ମା କହିଲା ଯେ ମୋତେ ଏ ଜନ୍ମରୁ ମୁକ୍ତି ଦେଇକିରି ଦେବତା କର। ତୁ କହିଲୁ ମୋତେ ଏ ଜନ୍ମରୁ ମୁକ୍ତି ଦେଇକିରି ମୋତେ ଚାଲ ସେ ବେଶ୍ୟାଳୟକୁ ପଠା, ମଦ ବୋତଲ ହାତରେ କର। ତେଣୁ ତୁ ମାଗିଲୁ ତତେ ପାଇଲୁ, ସିଏ ମାଗିଲା ତା ପାଇଲା, ମୋତେ କାହିଁକି ଦୋଷ ଦେଉଛୁ? କ'ଣ କହିଲେ? Become the divine. Second ହେଉଛି କ'ଣ? To become the divine. ଭାବିବେ, ଏଇ କଥା ଶୁଣି ସାରିଲା ପରେ ଟିକେ ଟିକେ ଭାବିବେ, ହେଇଗଲେ କ'ଣ ହୁଅନ୍ତା? କାରଣ ଶ୍ରୀ ଅରବିନ୍ଦଙ୍କର ଲେଖା ଦୁଇ ଧାଡ଼ିଆ ଖଣ୍ଡା। ଆପଣ 2 ଘଣ୍ଟା ଭାଷଣ ଦିଅନ୍ତୁ, ଯାହା କହିବେ, ଶ୍ରୀ ଅରବିନ୍ଦ ଯାହା କହିବେ, ମୁଁ ଦେଖିବି ଆପଣଙ୍କୁ, ମୁଁ କହିବି ସବୁ ଜାଗା ଆପଣ ଯାହା କହିଲେ ମିଛ। ଦୁଇ ଧାଡ଼ିଆ ଖଣ୍ଡା, ଇଏ ବି ଅଛି, ସିଏ ବି ଅଛି, କିଏ କେଉଁ ଚେତନାକୁ ଯାଇଛନ୍ତି, that is what. ତେଣୁ ବର୍ତ୍ତମାନ ହେଉଛି କ'ଣ ସେକେଣ୍ଡ, ଆଉ ପ୍ରଥମଟା ହେଉଛି କ'ଣ? ଟୁ ନୋ the divine. ଡିଭାଇନ୍କୁ ଏପର୍ଯ୍ୟନ୍ତ ଆମେ କ'ଣ ଚିହ୍ନିନୁ। ସେକେଣ୍ଡଟା ହେଉଛି ଟୁ ବିକମ୍ ଦ ଡିଭାଇନ୍। କାହିଁକି ବିକମ୍ ହେବ ବୋଲିକରି, ନୋ ଦ ଡିଭାଇନ୍ ବୋଲିକରି କହିଲେ, କିଏ ବୋଲିକରି କହିଲେ। ସେକେଣ୍ଡଟା କହିଲେ ଟୁ ବିକମ୍ ଦ ଡିଭାଇନ୍। ଥାର୍ଡ଼ଟା ଯେଉଁଟା କହିଲେ, ଏକଥା ଶୁଣି ସାରିଲା ପରେ ଲୋକମାନେ କ'ଣ କହନ୍ତି ଜାଣିବେ ନା? ଆର ଜନ୍ମକୁ ଥାଉ। To manifest the divine. Manifest ମାନେ କ'ଣ ଜାଣିଛନ୍ତି ନା? ଅନମାନିଫେଷ୍ଟ ହେଇକି ରହିଛନ୍ତି, କିନ୍ତୁ ଅଛନ୍ତି, ବୁଝିଲେ ତ? Manifest the divine. ସାଙ୍ଗେ ସାଙ୍ଗେ ଏଇ କଥା ଶୁଣିକିରି ଯେମିତି ଲାଙ୍ଗୁଡ଼ ଲାଚିକିରି ଲୁଚେଇକିରି ଲୋକ ପଳାନ୍ତି ନା ଦୌଡ଼ିକିରି, ଶିଆଳ ଯେମିତି ପଳାଏ, ସେମିତି ଆମେ କ'ଣ କରିବୁ? ଯେଉଁ ଥାର୍ଡ଼ଟାକୁ ଶୁଣିକିରି ଘରକୁ ଦୌଡ଼ି ପଳେଇବୁ। କାହିଁକି କହିଲେ? ହବ ନାହିଁ, ଏ ଜନ୍ମରେ ହବ ନା, ଆର ଜନ୍ମକୁ ଥାଉ। ବୁଝିଲେ ତ? ମାନିଫେଷ୍ଟ କରିପାରିବୁ ନାହିଁ, ଏ ଜନ୍ମରେ ହବ ନାହିଁ, ଆର ଜନ୍ମରେ ଥାଉ। ମା କହିଲେ, nothing impossible in this world. ପୃଥିବୀରେ ଅସମ୍ଭବ ବୋଲିକରି କିଛି ନାହିଁ। ଅନ୍ତତଃ ମୋତେ ଯିଏ ଜାଣିଛି, ମୋର ଯେଉଁ ସନ୍ତାନମାନେ ଏଠି ବସିଛନ୍ତି, ତାଙ୍କ ପାଇଁ ଇମ୍ପସିବୁଲ୍ ବୋଲିକି ଶବ୍ଦ ନାହିଁ। ନା କେମିତି କ'ଣ ହେବ, କେମିତି ଶବ୍ଦ ହେବ, ମୁଁ ଆକୁ ବୁଝେଇ ସାରେ, ତାପରେ ମୁଁ କରିଦେବି। ଟାଇମ୍ ହେଇସାରିଲାଣି, ମୁଁ ବୁଝେଇ ଦେଇ ସାରେ କହିବି। ବର୍ତ୍ତମାନ ତିନିଟା ସ୍ତର କଥା କହିଲି, ତିନିଟା ସ୍ତର କଥା କହିଲି, know the divine, become the divine, to manifest the divine, ଏ କହିଲି ନା ନାହିଁ? ନୋ ଦ ଡିଭାଇନ୍ ଲେବୁଲରେ ଅଧିକାଂଶ ଅଛନ୍ତି, ସମ୍ପୂର୍ଣ୍ଣ ସମସ୍ତେ ନୁହଁ, ଅଧିକାଂଶ ଅଛନ୍ତି। ସେମାନେ କ'ଣ କରନ୍ତି ଜାଣିଛନ୍ତି ନା? 1200 ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଥିଲେ। ସିଏ ଯାହା ଆମେ ସେଇଆ, ଆମେ ଅଧିକା କିଛି ଯାଇନୁ। କ'ଣ କରିଛନ୍ତି ନା, କଷ୍ଟେ ମଷ୍ଟେ, ବୁଝିଲେ ନା? ଗୋଟେ ପିଲାକୁ ଥିଲା ତ ପଚାରିଲେ, କହିଲେ, ଏ ତୋ ନାଁ କ'ଣ କିରେ? ନା, ମୋ ନାଁ ବିଷ୍ଣୁ। ରାଗିଗଲେ ଶିକ୍ଷକ, PhD କରିଥାନ୍ତେ ସେତେବେଳେ, ସେ ଆସି B.Ed କରିଥାନ୍ତେ, PhD କରିଥାନ୍ତେ ଓଡ଼ିଆରେ, ସେ ଆସି ଟିଚର୍ ହେଇ ଜଏନ୍ କରିଥାନ୍ତେ। କିଛି କହିପାରୁନା, ନୂଆ ନୂଆ କ୍ଲାସ୍, ଭାରି ରାଗିଗଲେ। ତୋ ନାଁ କ'ଣ କିରେ? ନା ବିଷ୍ଣୁ। କହିଲା, ବିଷ୍ଣୁ ବନାନ କଲୁ। କହିଲା, ବ ହର୍ଷଇକାରେ କହିବି ନା ହଁ। କହିଲା, ବ ହର୍ଷଇକାରେ ବି, ତାପରେ କହ। ବି ତ ମୁଁ ଜାଣିଛି, ତାପରେ କ'ଣ କହ? ନା ସ ତଳେ କଷ୍ଟେ ମଷ୍ଟେ ଟୁ। ବୁଝିପାରୁଛନ୍ତି? କହିଲେ, ଏଇଆ ପାଠ ପଢ଼ିଛୁ, ଅଷ୍ଟମ ଶ୍ରେଣୀ ହେଇଗଲାଣି, ପ୍ରଥମ କ୍ଲାସ୍ ଟିଚର ପ୍ରଥମ ଆସି କହୁଛି, ଏଇଆ ପଢ଼ିଛୁ? ନା ହଁ। କହିଲା, ରସ କେତେ ପ୍ରକାର? କହିଲା, 9 ପ୍ରକାର। ହଁ। କହିଲା, ଯାହା ହଉ ପିଲାଟା ପାଠ ପଢ଼ିଛି। ଆଉ କହିଲା, କେମିତି? ମାନେ ପଚାରିଲା, ହାସ୍ୟ ରସ, କ୍ରୋଧ ମାନେ ଇଏ ରସ। କହିଲା, ଦୁଇଟା ତିନିଟା କହିସାରିଲା ପରେ ତାପରେ ରହିଗଲା। କହିଲା, ଆଉ କ'ଣ କହୁନୁ? କହିଲା, ସାର୍, ଆଉ ଗୋଟେ ରସ ଅଛି, କହିବି? ନା ହଁ ସାର୍। ଆରେ କହ, ନୂଆ ଟିଚର ଆସିছে ନା, ପ୍ରଥମ କ୍ଲାସ୍ ତାଙ୍କର, ପିଲା ଗୁଡ଼ାକୁ ଦେଇଛନ୍ତି କ୍ଲାସ୍ ଟିଚର ହେଇଗଲେ କେତେ ଖୁସିରେ ହେଇକି ଆସିଥିବେ, ନୂଆ ଚାକିରି ଯେତେବେଳେ ଜଏନ୍ କରିଥିବେ ସେତେବେଳେ ଯାଉଥିବ। କ'ଣ ସେ ବସିକରି କ'ଣ କହୁଛି ଜାଣିଛ ନା? ଗୋଟେ ପେଥେଟିକ୍ ରସ। ସେଇ ପେଥେଟିକ୍ ରସରେ ଆମେ ଅଛୁ, ଆଉ ଆଗକୁ ଯାଇନୁ। ତେଣୁ ବର୍ତ୍ତମାନ ଯେଉଁ କହିଲା ତିନିଟା ଲେବୁଲ୍ ଯେଉଁ ହେଉଛି, ତିନିଟା ଲେବୁଲ୍କୁ କମ୍ପେୟାର କରନ୍ତୁ ସବୁବେଳେ। ଦେଖନ୍ତୁ, ମୁଣ୍ଡଟା ଭଗବାନ କାହିଁକି ଆମକୁ ଦେଇଛନ୍ତି? ମୁଁ ଯାହା କହିବି, ମୁଁ ଯାହା କହୁଛି ମିଛ କହୁଛି।
ଅବଶ୍ୟ ମୁଁ ମିଛ କହୁନି, ସେ ଯାହା ହଉ ଡାଇଲ୍ୟୁଟ୍ କରୁଛି, ପାଣି ମିଶାଇ ଦେଉଛି, ଆଉ କ'ଣ ଅଛି, ବୁଝିପାରିଲ? ତେଣୁ ତାକୁ ବସିକି ନିଜେ ବସିକିରି ଭାବିବେ, ଭଗବାନ ପଚାରିବେ। ପ୍ରଥମେ ହେଉଛି କ'ଣ? ଟୁ ନୋ ଦ ଡିଭାଇନ୍। ଆମେ ସେଇ ଲେବୁଲରେ କିଛି ପରିମାଣରେ ଅଛୁ, ସମ୍ପୂର୍ଣ୍ଣ ନୁହେଁ। କ'ଣ ନା 1200 ବଢ଼େଇ କ'ଣ କରିଥିଲେ? 1200 ବଢ଼େଇ କ'ଣ କରିଥିଲେ? ମନ୍ଦିର ତିଆରି କରିଥିଲେ, କିନ୍ତୁ ଦଧିନଉତି ବସେଇ ପାରିଲେ ନାହିଁ। ଆମେ ଭଗବାନ ଜାଣିଛନ୍ତି ଆମର ସଂକଳ୍ପ କ'ଣ, ଆମେ କ'ଣ କେତେ ବାଟ କରିପାରିବୁ, କିନ୍ତୁ ଆମକୁ କହିଛନ୍ତି ତମେ ଗୋଟେ କାମ କର, ମନ୍ଦିରଟାକୁ ତିଆରି କରିଦିଅ, ବୁଝିଲ ତ? ଆଚ୍ଛା, ମନ୍ଦିର ତିଆରି କରିବାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ? ଟୁ ନୋ ଦ ଡିଭାଇନ୍ ପରେ ତାପରେ କ'ଣ? ଟୁ ବିକମ୍ ଦ ଡିଭାଇନ୍ ନା ନାହିଁ? ହେଲା, ମନ୍ଦିରଟା ତିଆରି ହେଇଗଲା ପରେ ଦଧିନଉତି ବସିବ ନା ନାହିଁ? ଦଧିନଉତି ମୁଁ ବସେଇ ପାରିବି ନାହିଁ, କିଏ ବସେଇବ? ତା ପରବର୍ତ୍ତୀ ବର୍ଷ କିଏ ବସେଇବ? କେବେ ପଚାରିଛନ୍ତି ଏମିତିଆ ପ୍ରଶ୍ନ? କେବେ ପଚାରିଛନ୍ତି? ମାଉସୀ, ପଚାରିଛନ୍ତି ଆପଣ କେବେ ନା ପଚାରି ନାହାନ୍ତି? ପଚାରନ୍ତୁ, ଜୀବନରେ ମୁଁ କ'ଣ ନେଇକରି ଯିବି? ଏଇଆକୁ ହିଁ ନେଇକରି ଯିବେ, ସେଗୁଡ଼ାକ ଯିବ ନାହିଁ, ସେଗୁଡ଼ା କିଛି ଯିବ ନାହିଁ। ଏଇ ଯାହାକୁ ନେଉଛନ୍ତି ସେ ହିଁ ଯିବ ଆପଣଙ୍କ ପାଖକୁ। ସେକେଣ୍ଡଟା କ'ଣ ହେଲା? ଟୁ ବିକମ୍ ଦ ଡିଭାଇନ୍। ଆଚ୍ଛା, ମନ୍ଦିରଟା ତିଆରି କରିଦେଲା ପରେ ଦଧିନଉତି ବସିବ ନା ନାହିଁ? ତାକୁ ବସେଇବ କିଏ? ସେଠି କିଏ ଆସିକିରି ବସେଇଥିଲା? ଧରମା ଆସିକିରି ବସେଇଥିଲା। ଏଠି ଦଧିନଉତି କିଏ ବସେଇବ? କେବେ ଭାବିଛନ୍ତି? ମନ୍ଦିରଟା ତିଆରି ହେଇଗଲା ପରେ ତାପରେ ଦଧିନଉତି କିଏ ବସେଇବ ଜାଣିଛନ୍ତି ନା? ହାୟର ନେଚର, ବିଶ୍ୱ ପ୍ରକୃତି ବୋଲିକି ଯାହା କହୁଛନ୍ତି, ଦଧିନଉତି ବସେଇବ। ଆଚ୍ଛା, ଧରମାଟା ଦଧିନଉତି ବସେଇ ଦେଇ ସାରିଲା ପରେ ସେ ମରିଯାଉ, ଡେଇଁ ପଡ଼ୁ, ଯାହା ହଉ, ସିଏ ଚାଲିଗଲା ନା ନାହିଁ? ନା ସେ ଆସି ଭଗବାନଙ୍କୁ ମାନିଫେଷ୍ଟ କଲା କି? କଲା ନାହିଁ। ଭଗବାନଙ୍କୁ ମାନିଫେଷ୍ଟ କଲା କିଏ? ସେ ଭଗବାନ ନିଜେ ଆସି ତାକୁ ମାନିଫେଷ୍ଟ କରେଇଲେ ନା ନାଇଁ? ଏଇଆ ତ ନାହିଁ, ଏଇଆ ତ ନାହିଁ। ଆଚ୍ଛା, ଆପଣ କେବେ ମୁଁ ମନ୍ଦିରଟା ତିଆରି କରିଦେଲି, ବିଶ୍ୱ ପ୍ରକୃତି ଆସିକିରି ଧରମା ସାଜିକିରି କ'ଣ କଲା? ଦଧିନଉତି ବସେଇ ଦେଲା। ଥାର୍ଡ଼ ଫେଜ୍ ହେଉଛି କ'ଣ? ଭଗବାନଙ୍କୁ ମାନିଫେଷ୍ଟ କରିବ। କିଏ କରିବ? ଗଡ୍ ଦ ହାଇଏଷ୍ଟ। ଆଉ କେହି କରିପାରିବେ ନାହିଁ, ଆଉ କେହି କରିପାରିବେ ନାହିଁ। ରିଲିକ୍ସ ଆଣିବେ, ତିଆରି କରିଦେବେ, ମୁଁ ନେଇ ବସେଇବି, ଫଳକ ମାରିଦେବେ, ସ୍ଥାପନ ବାଏ ଅମକ, ଏଗୁଡ଼ା ହୁଏନି ଏମିତି। ରିଲିକ୍ସ ମୋ ଭିତରେ ଅଛି। ମୁଁ କହୁନି ମନ୍ଦିରକୁ ନ ଯାଆନ୍ତୁ, ଯାଆନ୍ତୁ କି ନ ଯାଆନ୍ତୁ, ମୋରି ଭିତରେ ଯିଏ ଅଛନ୍ତି ତାକୁ ମୁଁ ସ୍ଥାପନା କରିଛି ନା ସ୍ଥାପନା ହେଇଛନ୍ତି ଆଗରୁ? ତାଙ୍କୁ କେମିତି ବାହାରକୁ ଆଣିବି, ସେଇ ହେଉଛି କଥା। ମନ୍ଦିରଟାକୁ ତାଲା ପକେଇ ଦେଇ ପଳେଇ ଆସୁଛି, ଖୋଲି ଦେଇ ଯାଇକି ନଡ଼ିଆ କଦଳୀ ଦୁଇଟା ନେଇକି ଥୋଇଦେଲେ ଯେ ଭଗବାନ ମାନିଫେଷ୍ଟ ହେଇଯିବେ, ତାହା ନୁହେଁ। ଭଗବାନ ବସିଛନ୍ତି। Temple to the Godhead none can see. ସବୁ ମନ୍ଦିର ତ ଦେଖାଯାଉଛି, ଶ୍ରୀ ଅରବିନ୍ଦ ନନ୍ can C ବୋଲି କାହିଁ ଲେଖିଲେ? ତାରି ଭିତରକୁ ଯୋଉଟା ସେଟା ଦେଖାଯାଉ ନାହିଁ। None can see. None can see ମାନେ ମୁଁ କ'ଣ ଦେଖିପାରୁଛି ନା କ'ଣ? ଆମର କାମ ହେଉଛି କ'ଣ ନା ଅନମାନିଫେଷ୍ଟ ଏଇ ସିକ୍ରେଟ୍ ହେଇଛନ୍ତି, ତାଙ୍କୁ ବାହାରକୁ ଆଣିବା, ସେଇ ଜିନିଷ କରିବାକୁ ଅଛି। ଆଉ ବସେଇଛ ଯାହାକୁ ତାଲା ପକେଇକି ନେଇକି ଧୂପ ଦେବା ପାଇଁ ଆପଣଙ୍କୁ କୁହାଯାଏନି ତ ସମସ୍ତେ କରୁଛନ୍ତି, ସେଇ ତ ସମସ୍ତେ କରୁଛନ୍ତି, ଆପଣ ଆସି କରୁଛନ୍ତି। ତାହେଲେ ଏଇଥିପାଇଁ ଆପଣ ସାଧନା କରୁଛନ୍ତି। ଗୋଟେ ଜନ୍ମ ଚାଲିଯିବ କ'ଣ ନା ଗଲାବେଳକୁ ଶେଷକୁ କ'ଣ ନା ମୁଗୁରା ପଛପଟ ଖାଲି। ଦଉଛି, ଦଉଛି, ମୁଁ କହୁଛି, ମୋର କ'ଣ ସରିଲାଣି? ତେଣୁ ସେକେଣ୍ଡ ଫେଜ୍ ହେଲା କ'ଣ ନା ଆସିକରି ଦଧିନଉତି ବସେଇଥିଲା, ସେଠି ଆସିକରି ପହଞ୍ଚିଲା। ଏଠି ସେମିତି ଆମର ପ୍ରଥମ କାମ ହେଲା କ'ଣ ନା 1200 ବଢ଼େଇ ଯେମିତି ତିଆରି କରିଥିଲେ, ବର୍ତ୍ତମାନ ଆମେ କ'ଣ କରୁଛୁ? ମନ୍ଦିରଟାକୁ ତିଆରି କଲୁ। ସେକେଣ୍ଡଟା ହେଉଛି କ'ଣ? ଦଧିନଉତି ମାରିବା କଥା। ମାରିବେ କିଏ ସେ ନା ସେଠି ଧରମା ଆସିଥିଲା, ଏଠି ଧରମା ସାରିକି ଆସୁଛନ୍ତି କିଏ ସେ ନା କ୍ୟାପିଟାଲ ଏନ୍ ନେଚର, ବିଶ୍ୱ ପ୍ରକୃତି। କିନ୍ତୁ ସିଏ ଚାଲିଗଲେ, ଧରମା ଚାଲିଗଲେ, କ'ଣ ହେଲା ମୋର ସେଗୁଡ଼ା କି 1200 ବଢ଼େଇ ରହିଲେ, ମୁଁ ସେ କଥା କହୁନି, କିନ୍ତୁ ବସେଇ ଦେଲା ପରେ is no ମୋର, ସେ ଚାଲିଗଲେ। ଆଚ୍ଛା, ତାପରେ ମାନିଫେଷ୍ଟ କିଏ କଲେ? ମାନିଫେଷ୍ଟ ଯିଏ କଲେ ସେଇ ହେଉଛନ୍ତି God the highest, capital G. ତାକୁ ଆଉ ବିଶ୍ୱ ପ୍ରକୃତି କରିପାରିବ ନାହିଁ କି ଆମେ ମଧ୍ୟ କରିପାରିବୁ ନାହିଁ, ସିଏ ଆସିକରି କରିବା ଆରମ୍ଭ କରିବେ। ହେଲା। ଆଚ୍ଛା, ତାର ପରବର୍ତ୍ତୀ ଷ୍ଟେପ୍ ଆସୁଛି, ବୁଝନ୍ତୁ। କିଛି ମାନେ ଏକାଥରେ ପୁଳାଇ ଖଣ୍ଡ ବୁଝି ହେଇଯିବ ତା ନୁହେଁ, ଟିକେ ଖାଲି ମୁଣ୍ଡରେ ପୂରେଇଥାନ୍ତୁ। ମୁଁ ଜାଣୁଛି କଷ୍ଟ ହେବ, ମାନେ ଏ ନୁହେଁ, ଆପଣ ବି ଯାହା ଶୁଣୁଛନ୍ତି କିଛି ସମୟ ପରେ ପୁଣି ଏଇଟା ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଆସିବ। ତେଣୁ ଶୁଣନ୍ତୁ, ସିଓର ଆପଣ ତାକୁ କହିବେ, ଇଏ ତ ମନ୍ଦିରଟା ବାହାରେ, ଦଧିନଉତି ବାହାରେ, ଭଗବାନଙ୍କୁ ମୁଁ ଦେଖିପାରୁନି, ସେ ସବଟିଲ୍ କେତେବେଳେ ଆସିକିରି ମାନିଫେଷ୍ଟ କରିବେ? ମୋତେ ଟିକେ କହିଦିଅନ୍ତୁ, ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ କେମିତି କ'ଣ ମୋ ଜୀବନରେ କେମିତି ମୁଁ ଦେଖିବି? ଏଇ ପ୍ରଶ୍ନ ତ ଆଉ କ'ଣ ଅଛି? ଏଇ ତ ପ୍ରଶ୍ନ, ଆଉ କ'ଣ ଅଛି? ଯେଉଁ ପ୍ରଶ୍ନ ପଚାରୁଛନ୍ତି ଶ୍ରୀ ଅରବିନ୍ଦ ତା ଉତ୍ତର ତା ପର ଲାଇନରେ ଲେଖିଛନ୍ତି। ମୁଁ କହୁଛି, ଇଗୋ ଯଦି ଇଗୋଟା ଅଛି ବୋଲିକିରି ଆପଣ ମଣିଷ, ସମସ୍ତଙ୍କ ଭିତରେ ଅଛି, ଇଗୋଟା ଅଛି। ଆଚ୍ଛା, ଇଗୋଟା ସିଓର ଆମେ ଇଗୋଟାକୁ ନେଇକିରି କ'ଣ କରୁଛୁ? ସବୁ ଯାକ ମୁଁ କରିଛି, ମୋ ଦ୍ୱାରା ହେଇଛି, ସୋ ଆଣ୍ଡ ସୋ, ଆପଣ କହୁଛନ୍ତି ନା ନାହିଁ? ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ବୁଝିଛନ୍ତି। ଆପଣ ଭାବନ୍ତୁନି, ଶ୍ରୀ ଅରବିନ୍ଦଙ୍କର ଫିଲୋସଫିର ଗୋଟେ ଆମର ସ୍ପେଶାଲିଟି ହେଉଛି କ'ଣ, ଆମେ କିଛି ଫୋପାଡ଼ୁନା।
ଅନ୍ୟମାନେ ଆସିଛନ୍ତି, ନେଗ୍ଲେକ୍ଟ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେମାନେ କ'ଣ କରୁ? କିଛି ଫୋପାଡ଼ୁନା, ତାକୁ ୟୁଟିଲାଇଜ୍ କରୁ, ମାନେ ଯାହା କୁହନ୍ତି ରିସାଇକେଲ୍ କରୁ, କାମରେ ଲଗାଉ। ଶ୍ରୀ ଅରବିନ୍ଦ ଏଠି ଆସିକିରି କହିଲେ, ଯେତେବେଳେ ଆମକୁ ବୁଝେଇବାକୁ ଚେଷ୍ଟା କଲେ, ସେ ଯେଉଁ ଇଗୋଟାକୁ ସମସ୍ତେ କ'ଣ କହିଲେ? ଫୋପାଡ଼ି ଦିଏ। କିନ୍ତୁ ମା କ'ଣ କହିଲେ? ରୂପାନ୍ତରିତ କରି ମୋତେ ଦେଇଦିଏ, ନହେଲେ କହିଲେ ମୋତେ ଦେଇଦିଏ। ଆଉ ଏ ଜିନିଷ ଦେଇଦିଏ ବୋଲିକିରି ଶବ୍ଦ ଆଉ କେଉଁ ପୃଥିବୀରେ କୌଣସି ଫିଲୋସଫିରେ ନାହିଁ। କେବଳ ମା କହିଲେ ମୋତେ ମୁଁ ଦେଇଦିଏ। ଆଉ ଯଦି ବି କହୁଛନ୍ତି ମୁଁ ଦେଇଦେବି ବୋଲିକିରି, ଦେଇନାହାନ୍ତି କି? କିଛି ଲୋକ ବି କୃଷ୍ଣଙ୍କୁ ବି ଦେଇଛନ୍ତି, ରାମଙ୍କୁ ବି ମଧ୍ୟ ଦେଇଛନ୍ତି। କିଏ ଦେଇଛି? ବିଭୀଷଣ ରାମଙ୍କୁ ଦେଇଦେଲା ନାହିଁ? ସୁଗ୍ରୀବ ରାମଙ୍କୁ ଦେଇଦେଲା ନାହିଁ? ତାପରେ ସେ ତାକୁ ରାଜ୍ୟ ଫେର ଦେଇ ଦେଇକି ଆସିଲେ। ଖଣ୍ଡେ କପଡ଼ା ବାନ୍ଧି ଦେଇଥିଲା ବୋଲିକିରି, ଶ୍ରୀକୃଷ୍ଣଙ୍କର ଚିରି ଯାଇଥିଲା ବୋଲି ଖଣ୍ଡେ କପଡ଼ା ତାଙ୍କ ଶାଢ଼ୀରୁ ଚିରିକିରି ଆଣିକି ଦେଇଦେଲେ। ତା ବୋଲି ତାକୁ କେତେ ବସ୍ତ୍ର ଆଣିକି ଦାନ କଲେ, କରିଲେ। ସବୁ ଯାକ ଦେଇଛନ୍ତି, ପାଇଛନ୍ତି। କିନ୍ତୁ ଏଠି କ'ଣ କଲେ ନା, ମାଟା ତାକୁ ୟୁନିଭର୍ସାଲାଇଜ୍ କରିଦେଲେ। ଆପଣଙ୍କ ଝିଅ ଯେତେବେଳେ ଯିବ ମାଗିବା ପାଇଁ, ତାକୁ ଦେବେ, ମୋତେ ଦେବେନି କିଛି ଆପଣ। କିନ୍ତୁ ମା ପାଖକୁ ଯିଏ ଯିବ, ସେ ୟୁନିଭର୍ସାଲାଇଜ୍ କରିଦେଇଛନ୍ତି, ସବୁ ଯାକ ଆସ, ମୁଁ ତୁମକୁ ଦେଇଦେବି। ତେଣୁ ଶ୍ରୀ ଅରବିନ୍ଦ କହିଲେ, ଇଗୋଟାକୁ ଫୋପାଡ଼ିବା ପାଇଁ ତୁମକୁ କୁହାଯାଏନି। ସବୁ ଦେବଦେବୀ, ସବୁ ଯେଉଁ ଅବତାର ଆସିଛନ୍ତି, ମାରିଛନ୍ତି, କାଟିଛନ୍ତି। କେବଳ ଶ୍ରୀ ଅରବିନ୍ଦ ଜଣେ, ଯେ ମା ଜଣେ, ସିଏ କାହାକୁ ମାରିଲେ ନାହିଁ, କାଟିଲେ ନାହିଁ, କହିଲେ ରୂପାନ୍ତର କରିଦିଅ। ଆଉ କେହି କରିନାହାନ୍ତି। ପୃଥିବୀର ଆବହମାନ କାଳରୁ ଦେଖି ଆସନ୍ତୁ, ସମସ୍ତେ ଆସିଲେ କଟାକଟି କରିବା ପାଇଁ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିଲେ, କହିଲେ କଟାକଟି ବେପାର ନାହିଁ ଆମର ଏଠି, ସେ କଟାକଟି ବେପାର ନାହିଁ, ରୂପାନ୍ତରିତ କରିଦିଅ। ମୁଁ ସିଆଡ଼କୁ ଯାଉନି, ଆଉ ଅଧିକା ଯାଉନି। ଆପଣ ଯେଉଁ ରୂପାନ୍ତରିତ ଯାଉଛନ୍ତି, ସିଏ ରୂପାନ୍ତର ନୁହେଁ। ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ହେଉଛି ଅଲଗା, ମୁଁ ସିଆଡ଼କୁ ଯାଉନି। ତେଣୁ କ'ଣ କଲେ ବର୍ତ୍ତମାନ? କ'ଣ କହିଲେ? ଏଇ ଯେଉଁ ଇଗୋଟା ଅଛି ବୋଲି ଆପଣ ଆସି ବସିଛନ୍ତି ନା। ମୁଁ ଏଠି କାହିଁକି ଆସିଛି? ବକ୍ତା ହିସାବରେ ଡକା ହେଇଛି ବୋଲିକିରି ମୁଁ ଆସିଛି। ଯଦି ମୋତେ କହିଥାନ୍ତେ ଖାଲି, ମୁଁ କାଲି ଆସିନଥିଲି, କାଲି ଆସିବିନି। ବକ୍ତା ହିସାବରେ ଡାକିଛନ୍ତି ବୋଲିକିରି, ଚେୟାରଟା ଦେଇଛନ୍ତି ବୋଲିକିରି ଇଗୋ ଅଛି। ମା ଜାଣିଛନ୍ତି, କାହିଁକିନା ଯଦି ଚେୟାର ନ ଦେବି ଆସିବନି। ଶ୍ରୀ ଅରବିନ୍ଦ ଜାଣିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମାନେ ମୋ କଥାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। Although his ego claims the world for his own use. ପବନ ତିଆରି ହେଇଛି କ'ଣ ପାଇଁ ଏବେ? For my lungs to breathe, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ପାଣି ତିଆରି ହେଇଛି କ'ଣ ପାଇଁ? ଟୁ ସୁଇମ୍ ଆଣ୍ଡ ସେଲ୍, ପହଁରିବି, ଯାତ୍ରା କରିବି, ବୁଲିବି। ସୂର୍ଯ୍ୟ କିରଣ ହେଇଛି କ'ଣ? ଚନ୍ଦ୍ର କିରଣ କ'ଣ ହେଇଛି? ଲାତା ବାଟ ଲାଇଟ୍ ଦେବେ, ମୁଁ ଚାଲିବି। ଏ ସବୁ ଯାକ ଶ୍ରୀ ଅରବିନ୍ଦ କହିଲେ, ହଁ, ସବୁ ତୁ ଯାହା କହୁଛୁ ସବୁ ଠିକ୍। Ego claims the world for his own use. ସବୁ ଯାକ ମୋରି ପାଇଁ ତିଆରି ହେଇଛି, through me, by me, for me, of me, in me, ସବୁ ଯାକ ଠିକ୍ ଅଛି, ବେନିଥ୍ ମି, ସବୁ ଯାକ ତୋରି ପାଇଁ, ଆଉ କିଛି ନାହିଁ। ଠିକ୍ ଅଛି, ମାନିନେଲି। ଅଲଦୋ his ego, ଭଲ କରି ମନେ ରଖନ୍ତୁ, ବୁଝିବା କଷ୍ଟ ହେଉଥିବ ମୁଁ ଜାଣୁଛି, କିନ୍ତୁ ନ ବୁଝିଲେ ରାସ୍ତା ନାହିଁ। ସବୁଦିନ ଅ ଆ ପଢ଼ିଲେ କେବେ PhD କରିପାରିବେ କି? ବୁଝିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଆପଣ ତ ଯେତେ ପଢ଼ିବେ ଆମକୁ ସେତେ ସୁବିଧା। ଯଦି ଆପଣ କହିବେ ମୁଁ କାଲି ପର୍ଯ୍ୟନ୍ତ ମୁଁ ଯଦି PhD କରିଦେଲି କି DSc କରିଦେଲି, ମୋତେ ତ ଖୁସି ଲାଗିବ, ଅନ୍ତତଃ କେହି ଜଣ ପଢ଼ିବା ପାଇଁ ତ କେହି ଜଣ ଆସିଲେ, ମୁଁ ତ ଖୁସି ହେବି। ଆଚ୍ଛା, କ'ଣ କହିଲେ? Claim the world for his own use. ତାପରେ ଶ୍ରୀ ଅରବିନ୍ଦ ପିନ୍ ମାରିଲେ। ପିନ୍ ମାରିଲେ, କ'ଣ କହିଲେ ଜାଣିଛନ୍ତି ନା? Man is a dynamo in the cosmic work. ତାକୁ ଲୋକ କିଛି ଜଣ ଶୁଣିକିରି ଖୁସି ହେଲେ, କିଛି ଲୋକ ଦୁଃଖ କଲେ। ଖୁସି ହେଉଥିବା ଲୋକମାନେ କ'ଣ ଜାଣିଛନ୍ତି ନା? ବାହାରେ ଯିଏ ବୁଲୁଛନ୍ତି। ଦୁଃଖ କରୁଥିବା ଲୋକମାନେ କିଏ ନା? ଆପଣମାନେ। କହିଲେ କ'ଣ ମୁଁ ବୁଝିପାରିଲିନି, ଏମିତିକା କ'ଣ ଶବ୍ଦଟା ଶ୍ରୀ ଅରବିନ୍ଦ କହିଦେଲେ, ମୁଁ ତ ବୁଝିପାରିଲିନି। ଡାଇନାମୋ ମାନେ ଯେତେବେଳେ ମଉସା ଯେତେବେଳେ ବାହା ହେଇଥିବେ, ସାଇକେଲ ଘଣ୍ଟା ରେଡ଼ିଓ, ଘଣ୍ଟାରେ ଡାଇନାମୋ ଲାଗି ନା, ସାଇକେଲରେ ଡାଇନାମୋ ଲାଗିନଥିବ। ଡାଇନାମୋ ହେଲେ କ'ଣ? ମେକାନିକାଲ ଏନର୍ଜିଟା ଘୁରିଲେ ମେକାନିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜିକି କନଭର୍ଟ ହେଇଯିବ। ଗାଁରେ ସବୁ ଯାକ ଅନ୍ଧାରରେ ଥିବ, ଇଏ ତାର କ'ଣ ରାତିରେ ଯାଇକି ବୁଲୁଥିବ। କାହିଁକି କହିଲେ? ଲାଇଟ୍ ଅଛି, ଗର୍ବ, ବୁଝିପାରୁଛନ୍ତି ତ? ସେଇଭଳିଆ ଯାହାର କ'ଣ ହେଇଛି ଡାଇନାମୋ ବୋଲିକିରି ଯିଏ ଭାବୁଛନ୍ତି, ମଣିଷ କହୁଛି, ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ତମେ ହେଉଛ ଡାଇନାମୋ। ଡାଇନାମୋ ମଜେ ବୁଝୁଛନ୍ତି ତ? ଲାଇଟ୍ ଟିକେ ଦେଖାଉଛ, ଲାଇଟ୍ରେ ବୁଲୁଛ, କିନ୍ତୁ ତାର ଶକ୍ତି କେତେ ଜାଣିଛନ୍ତି ନା? ଗର୍ବ ତ ନିଶ୍ଚିତ, କାହିଁକିନା କାହାରି ନାହିଁ, ମୋର ଟିକେ ହେଇଛି ବୋଲି ଗର୍ବ କରୁଛନ୍ତି। କିନ୍ତୁ ତା ଶକ୍ତି କେତେ ଜାଣିଛନ୍ତି ନା? ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ପଟ ଦେଖାଯାଉନି, ଡାହାଣ ପଟ ଦେଖାଯାଉନି, ପଛ ଦେଖାଯାଉନି, ଆଗରେ ଚାରି ବାଟ, ମୋ ଚାରି ଫୁଟ, 4 ଫୁଟ ଦେଖାଯାଉଛି, ଗର୍ବ କରୁଛି, ମୋ ଗାଁରେ କାହାର ନାହିଁ, ମୋର ଅଛି। ଶ୍ରୀ ଅରବିନ୍ଦ ସେଇ କଥା କହିଲେ। ଅର୍ଡ଼ିନାରୀ ଲୋକ ଚିନ୍ତା କରିବ କ'ଣ କହିଲେ, କ'ଣ କହି ଭାବିଛନ୍ତି ନା, ତାର ତ କାହାର ନାହିଁ, ମୋର ଯାହା ଅଛି, ଛାତିରେ ମାନେ ବଟମ୍ ଖୋଲି ଦେଇ ବୁଲିବ। ଆମକୁ ଦୁଃଖ ଲାଗିବ କ'ଣ ଜାଣିଛନ୍ତି ନା? ମାତ୍ର 4 ଫୁଟ, ଜୀବନ ସାରା ସାଧନା କରିକିରି କ'ଣ କରିଛନ୍ତି ନା 4 ଫୁଟ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଟାଇମ୍ ବି ହେଇଯାଇ ସାରିଲାଣି, ତେଣୁ ଗୋଟେ ଛୋଟିଆ କଥା ମନେ ପଡ଼ୁଛି। ଗୋଟେ ରାଜାଟା କ୍ଳାନ୍ତ ହେଇକିରି ଯାଇକି ସବୁ ଯାକ ହରେଇକି ଯାଇକି ଗୋଟେ ସନ୍ନ୍ୟାସୀ ଆଶ୍ରମରେ ଯାଇକିରି ପହଞ୍ଚିଲା। ସନ୍ନ୍ୟାସୀ ଦେଖିଲେ ରାଜା ଆସିଗଲା, କହିଲା, ରାଜା ଚାଲ ବୁଲିବା ପାଇଁ। କହିଲା, ମୁଁ ଦିନ ସାରା ବୁଲି ବୁଲିକି ଆସି ପୁଣି ମୋତେ ବୁଲଉଛୁ ନା? ଏ ଚାଲ ଟିକେ ବୁଲି ପଡ଼ି ଆସିବା, ଆଉ ସନ୍ଧ୍ୟା ହେଇଯାଉ, ଚାଲ ବୁଲି ଆସିବା। ନେଲେ ତାକୁ ବୁଲେଇ ବୁଲି ଆସିଲେ। ରାଜା ବିଚରା କ'ଣ କରିବ?
ତେଣୁ ଆସିକରି ଆସି ପହଞ୍ଚିଲା, ମାନେ କ'ଣ ତ ହେଲା। କିନ୍ତୁ ଆ ଭିତରେ ଗୋଟେ ପ୍ରଶ୍ନ ହେଉଛି, ରାଜା ମୋତେ ପଚାରିନାହାନ୍ତି କାହିଁକି ଏପର୍ଯ୍ୟନ୍ତ କିଛି? ଇଏ କ'ଣ ପଚାରିବ, ବୁଝିଲେ ନା? କଷ୍ଟ ପାଇକରି ଆସି ପଚାରୁଛି। ତ ତାପରେ ଏ ଲୋକଟା ପଚାରିଦେଲା, କହିଲା, ଆଜ୍ଞା ଆପଣ ଯାଇଥିଲେ ମୋ ସାଙ୍ଗରେ? ନା ହଁ, ମୋତେ ନେଇଥିଲା, ମୁଁ ଯାଇଥିଲି କ'ଣ, ମୋର କ'ଣ ଯିବାକୁ ମନ ହେଉଥିଲା? ତ ତୁମେ ଗଲ ଆସିଲ, ଇଏ ଅନ୍ଧାରିଆ ରାସ୍ତା ନା ରାତି ନା? ହଁ। ତା ଦେହରେ ତୁମକୁ ଅନ୍ଧାର ବେଳେ ଦେଖାହେଉଥିଲା ନା ଆଲୁଅ ବେଳେ ଦେଖାହେଉଥିଲା? ହଁ, ଟିକେ ଟିକେ ଆଲୁଅ ଦେଖାହେଉଥିଲା। କହିଲା, ସେ ଆଲୁଅଟା କେଉଁଠୁ ଆସିଥିଲା ମୋତେ ପଚାରିଛ? ଅନ୍ଧାର ତ ଚାରିଆଡ଼େ, ସୂର୍ଯ୍ୟ ନାହିଁ କି ଚନ୍ଦ୍ର ନାହିଁ, ଆଲୁଅଟା କେଉଁଠୁ ଆସିଥିଲା? ନା କେଉଁଠୁ ଆସିଥିଲା, ମୋର ଏ ତୃତୀୟ ନେତ୍ରରୁ ବାହାରୁଥିଲା। ରାଜା ତାକୁ ଅନେଇଲେ, କ'ଣ ତୃତୀୟ ନେତ୍ରରୁ ବାହାରୁଥିଲା? ନା ହଁ। କହିଲା, ତାମାନେ ମୋତେ ଆଉ ଟିକେ ବୁଝେଇ ଦେଉନୁ, ମୁଁ ବୁଝିପାରୁନି। କହିଲା, ଏ ସାଧନା କରିକିରି ମୋ ତୃତୀୟ ନେତ୍ର ମୋର ଏଇ ଯେଉଁ ଜାଗାରୁ ମୁଁ ଆଲୋକ ବାହାର କରୁଛି, ସେଇଆକୁ ନେଇକିରି ଆମେ 2 କିଲୋମିଟର ବୁଲି ଆସିଲୁ ଆଲୋକରେ। କହିଲା, ଏଇଆକୁ ଜୀବନ ସାରା ସାଧନା କରୁଛୁ? ନା ହଁ। କହିଲା, 2 ପଇସାରେ ଯଦି କ୍ୟାଣ୍ଡେଲ୍ ଜାଳି ଦେଇଥାନ୍ତି, 2 ପଇସାରେ ଯଦି କିରୋସିନ ଡିବିରେ ଯଦି ମୁଁ କିରୋସିନ ପକାଇ ଦେଇଥାନ୍ତି, ଆମେ ତ 2 କିଲୋମିଟର ବୁଲି ଆସିଥାନ୍ତୁ। ତାମାନେ ତୋ ସାଧନା, ଜୀବନ ସାରାର ସାଧନା ହେଉଛି 2 ପଇସାର କିରୋସିନ ସାଙ୍ଗେ ସମାନ। ବୁଝିପାରିଲେ ତ? ତେଣୁ ମଣିଷକୁ କହୁଛନ୍ତି, ସିଏ ତ କରୁନାହାନ୍ତି, ତାଙ୍କର ଖୁସିରେ ଅଛି, ତମେ କ'ଣ କରିଛ ଜାଣିଛନ୍ତି ନା? Dynamo in the cosmic work, 4 foot ମାତ୍ର। ଏଇ ହେଉଛି ଜୀବନର ମୂଲ୍ୟ। ସେତିକି ବେଳେ ମଣିଷଟା ବୁଝିଦେବ ଯେ ମୁଁ କଲି କ'ଣ, ଜୀବନରେ କଲି କ'ଣ। Where is life? Life lost in living. ଜୀବନର ଅର୍ଥ କ'ଣ ମୁଁ ବୁଝୁଛି। ଏଇ ତ ଖାଇ ପିଇକିରି ମୋ ସଂସାର ଚାଲିଗଲା, ମରିବା ପାଇଁ ବାହାରିଲେଣି। ଯଦି କିଛି ଜାଣିଥାନ୍ତି ହେଲେ କିଛି କରିଥାନ୍ତି। ସେତିକିବେଳେ ମଣିଷ କହୁଛି, ଭାବୁଛି କ'ଣ କରିବା ଥିଲା। Nature does most in him. ସମସ୍ତଙ୍କ ଭିତରେ ବିଶ୍ୱ ପ୍ରକୃତି କାମ ତ କରୁଛି, ଗାଡ଼ି ତ ଚାଲିଛି, ଆପଣମାନେ ସମସ୍ତେ ଇଭଲ୍ୟୁସନରେ ଚାଲିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣମାନଙ୍କ କେସ୍ ଅଲଗା। କାହିଁକି? ଶୀଘ୍ର କେମିତି ପହଞ୍ଚିଯିବ ବୋଲିକିରି ଚିନ୍ତା କରୁଛନ୍ତି। ନେଚର, ବିଶ୍ୱ ପ୍ରକୃତି ଡଜ୍ ମୋଷ୍ଟ ଇନ୍ ହିମ୍। ଦଧି ନେଉଟି ଯେମିତି ବସା ହେଇଥିଲା, ସେଇ କାମ ପର୍ଯ୍ୟନ୍ତ କରୁଛି, କିନ୍ତୁ ତାପରେ ଆଉ କିଛି କରିପାରିବନି। ଗଡ୍ ଦ ହାଇରେଷ୍ଟ। ହାଇରେଷ୍ଟ ମାନେ ବୁଝୁଛନ୍ତି ତ? ଭଗବାନ ଆସିବେ, ହିଡିନ୍ ହେଇଛନ୍ତି, ଅନମାନିଫେଷ୍ଟ ହେଇଛନ୍ତି, ବାହାରକୁ ଆସିବେ, ମାନିଫେଷ୍ଟ କରିବେ, ଦିବ୍ୟ ଜୀବନ ହେବ, ଦେବତା ହେବ, ସ୍ୱର୍ଗ ହେବ, ଯେଉଁ ପୃଥିବୀ ସ୍ୱର୍ଗ ହେବ ଯାହା କହୁଛନ୍ତି, ସିଏ ନ ଆସିଲେ ଆଉ କରିପାରିବେ ନା। ତାର ପରବର୍ତ୍ତୀ ପ୍ରଶ୍ନ ପଚାରିବେ, ସତରେ ସେ ଆସିବେ? ସତରେ ହେବ? ଶ୍ରୀ ଅରବିନ୍ଦ ମା କହୁଛନ୍ତି ତ ସେଇଥିପାଇଁ ଆସିଛୁ। What we are here for? ଆମେ କ'ଣ ପାଇଁ ଆସିଛୁ? ଆମକୁ ଏପର୍ଯ୍ୟନ୍ତ ତ ଚିହ୍ନିନା, ପଢ଼ିନା ତ ଚିହ୍ନିବ କେମିତି? କ'ଣ କହିଲେ? କ'ଣ କରିବାକୁ ଆସିଛୁ? To raise the world to God in deathless light. ରେଜ୍ର opposite ହେଉଛି କ'ଣ? ପଡ଼ିଛି। ଆମେ ଭାରି ଖୁସିରେ କ'ଣ ଜାଣିଛନ୍ତି ନା, ଗୋଟେ ପୋଖରୀକୁ ନଦୀ ବନ୍ଧ କରିକରି ପିଲର ଉଠେଇକରି ଦୋତଲା କରିଦେଇଛୁ। ଆରେ ଦୋତଲା କଲେ କ'ଣ ହେବ? ଏଇଟା ସେଇ ପୃଥିବୀ ଉପରେ ଅଛି ନା ସ୍ୱର୍ଗରେ ମଝିରେ ଝୁଲୁଛି? ସେଇଟା ତ ଗଳିତ, ପତିତ, ଅବହେଳିତ, ସ୍ଖଳିତ ପୃଥିବୀଟା, ତାରି ଭିତରେ ଏଇ ପୃଥିବୀଟାକୁ ଆମେ ଉପରକୁ ଟେକିବାକୁ ଆସିଛୁ। ଯେଉଁ ପୃଥିବୀଟାକୁ ଟେକିଲୁ, ତାକୁ ସେମିତି ଅଧା ସ୍ୱର୍ଗରେ ଲୁଚେଇ ଦେବା ପାଇଁ ଆସିନାହୁଁ। To bring down to the world on earth we came. ପୃଥିବୀରେ କୌଣସି ଲୋକ କହିନାହାନ୍ତି ଏ କଥା। ଟେକିଲୁ, କେମିତି ଟେକିଲୁ ନା ଡେଥଲେସ୍ ଲାଇଟ୍। ଡେଥଲେସ୍ ଲାଇଟ୍ର ଦୁଇଟା ଅର୍ଥ ଅଛି। ଲାଇଟ୍ ତ ନିଶ୍ଚିତ ଥିବ, ସେଇଟା ଡେଥଲେସ୍ ହେଇଥିବ, ଯେଉଁଠି ଅନ୍ଧାର ଆସିବ ନାହିଁ, ଯନ୍ତ୍ରଣା ଆସିବ ନାହିଁ, ଅବିଦ୍ୟା ଆସିବ ନାହିଁ, ନିଶ୍ଚେତନା ଆସିବ ନାହିଁ। ଏଠି ଆସୁଛି, ସେଠିକି ଆସିବ ନାହିଁ। ତାର ଆଉ ଗୋଟେ ଅର୍ଥ ହେଉଛି କ'ଣ? ଲାଇଟ୍ ଥିବ, ଡେଥ୍ ନଥିବ। ଯେଉଁ ପୃଥିବୀଟାକୁ ଟେକିଲୁ, ସେଇ ପୃଥିବୀ ଉପରକୁ to bring God down. Down ମାନେ କେଉଁଠି? ଭଗବାନ କେଉଁଠି ଅଛନ୍ତି? ଉପରେ ଅଛନ୍ତି। Bring God down to the world on earth, ସବୁ ପୃଥିବୀକୁ ନୁହେଁ। We came. We କେମ୍ ମାନେ ଜନ୍ମ ନେଇନୁ। କୋଉଠି ଲେଖୁଛନ୍ତି we came, we are born, we ମାନେ ମାନିଫେଷ୍ଟେସନ୍ ସବୁ ଲେଖିଛନ୍ତି। କିନ୍ତୁ ଏ ଯେଉଁ ଶବ୍ଦ ପାଇଁ କହୁଛନ୍ତି we କେମ୍, we କେମ୍ ମାନେ ଜାଣିପାରୁଛନ୍ତି ତ? ମା ଶ୍ରୀ ଅରବିନ୍ଦ କିଏ ଜାଣୁଛନ୍ତି ତ? ଆସିଛୁ, ଜନ୍ମ ନେବା ତ ପରର କଥା। ଆଚ୍ଛା, ୟାକୁ ଟେକିଲୁ, ତାକୁ ଆଣି ଥୋଇଦେଲୁ, ଦୁଇଟା ଯାକ ପାଖାପାଖି ଥିବେ, ଦେଢ଼ଶୁର ଭାଇ ବୋହୂ ଭଳିଆ। ଆଜିକାଲି ତ ସେମିତି ନାହିଁ, ଏକା ଥାଳିରେ ବସି ଖାଇ ଦେଉଛନ୍ତି। ସିଏ ସେପଟକୁ ଅନେଇ ବସିଥିବ, ତୁ ଏପଟକୁ ଅନେଇ ବସିଥିବୁ, ତାହେଲେ କ'ଣ ହେବ? କହିଲେ ନାଇଁ, ସେତିକିରେ ବି ଛାଡ଼ିବାକୁ ଆମେ ଆସିନୁ। To change earthly life to life divine. ଏ ଯେଉଁ ପାର୍ଥିବ ଜୀବନ ନେଇକରି ଆମେ ବଞ୍ଚିଛୁ, ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ଆମେ ଆସିଛୁ। ଆମେ ବୁଝିଲୁଣି ତ? ଯେଉଁ ମଣିଷ ଜୀବନ ନେଇକରି ଆମେ ବଞ୍ଚିଛୁ, ଯେଉଁ ଚାଲିଛୁ, ଆମେ ଏପର୍ଯ୍ୟନ୍ତ ବୁଝିଲୁଣି ଯେ ଆମ ଜୀବନର ରହସ୍ୟ କ'ଣ, କ'ଣ ପାଇଁ ଆମେ ଆସିଛୁ ବୋଲି କେବେ କଳ୍ପନା କରିଛୁ? ଯଦି ନ କରିଥିବେ, ଅନ୍ତତଃ ଆଜି ଆମ ପାଖରେ ସମୟ ଅଛି, ବୁଝିଯିବାଟା ଆବଶ୍ୟକ। ଭଗବାନ ଦେଉଛନ୍ତି। ଶେଷ କଥା ଗୋଟିଏ ମିନିଟ୍ କହିକି ବନ୍ଦ କରୁଛି। ଗୋଟେ ଗରିବ ଲୋକଟା ଥିଲା। ଗରିବ ଲୋକ ତ ଜାଣିଥିବେ, କିଛି ତା ପାଖରେ ନଥାଏ। କହିଲା, ଏଟା ମରିଯିବି ଯାଉଛି, ଆଉ କିଛି ହେବ ନାହିଁ, ମରିଯିବି। କେଉଁଠି ମରିବି? ଜଙ୍ଗଲକୁ ପଳେଇଯିବି, ବାରବାଙ୍କ ଜଙ୍ଗଲ, ହାତୀ ବୁଲୁଛନ୍ତି, ବାଘ ବୁଲୁଛନ୍ତି, ସେଇ ମୋତେ ଖାଇଦେବ, ମୁଁ ମରିଯିବି। ଗଲା। ଭଗବାନ ଲାଷ୍ଟ ମୋମେଣ୍ଟରେ ବି କଥା ଶୁଣନ୍ତି। ସେ ଜଣେ ସାଧୁ ଥାନ୍ତି, ଗୋଟେ ଯକ୍ଷ ଥାନ୍ତି, ସେ ଦେଖିଦେଲେ ଲୋକଟା ମରିବାକୁ ଆସିଛି। ମରିବା ପୂର୍ବରୁ କହିଲେ, ନା ତାକୁ ଦବା। ତ ଡାକିଲେ, ଶୁଣିଲୁ, କୁଆଡ଼େ ଯାଉଛୁ? ଦେଖୁଛୁ ବୋତଲ, ପଚାରୁଛୁ କେତେ ତେଲ। ମରିବା ପାଇଁ ତ ଯାଉଛି, ବାଘ ଭାଲୁ ହାତୀ ଯିଏ ଥିବ ମୋତେ ଖାଇବ, ମୁଁ ମରିବି। ନା କାହିଁକି? ନା ଧନ ନାହିଁ, ପଇସା ନାହିଁ, ଘରେ ଦୁନିଆ ଗଣ୍ଡଗୋଳ। କହିଲେ, ଗୋଟେ କାମ କର। ନା କ'ଣ? ଗୋଟେ ହାଣ୍ଡି ତାକୁ ଦେଲେ, ନେଇଯା, ଭିତରେ ସବୁ ସୁନା ଫୁନା ଅଛି, ତାକୁ ନେଇଯା, ଯାହା ଯେମିତି କରିବୁ କରିବୁ। ନା ଚପଳା। ସେ ସବୁ ନେଇ ଆସିଲା, ଭାରି ଖୁସି ହେଇଗଲା। ଆସି ତା ସ୍ତ୍ରୀକି ଯାଇକିରି କହିଦେଲା, କହିଲା ଗୋଟେ ହାଣ୍ଡି ସୁନା ମିଳିଛି। ଆଉ ତା ସ୍ତ୍ରୀ କହିଲା, ତୁ ସୁନା ମିଳିଛି ତ ବହୁତ ଭଲ କଥା, କିନ୍ତୁ ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିକିରି ଖର୍ଚ୍ଚ କରିବୁ। ହେ, ତୁ କ'ଣ ଜାଣିଛୁ? ତୁ କ'ଣ ଜାଣିଛୁ? ପଇସା ମୋର, ମୁଁ କେମିତି ଖର୍ଚ୍ଚ କରିବି, ତୁ ମୋତେ ଶିଖେଇବୁ? ଆଣି ଦେଇଥିଲୁ। କହିଲା, ତାହେଲେ କ'ଣ? କିନ୍ତୁ ସିଏ ବାରମ୍ବାର ଜଗୁଛି ତାକୁ। କହିଲା, ପତନାଥ ତ୍ରାୟତେ ଇତି ପତ୍ନୀ। ସେଠି ସବୁ କ'ଣ କଲା, ଟଙ୍କାଟା ପାଇଲା ପରେ ତା ମୁଣ୍ଡଟା ଯେମିତି କାମ କରୁଥିବ। କହିଲା, ଗୋଟେ ବିରାଟ କୋଠା କରିବି। ତା ସ୍ତ୍ରୀ ମନା କରୁଛି, ଜମା କୋଠା ଫୋଠା କରନା, ଆମର ଯେମିତି ଅଛୁ ଶାନ୍ତିରେ ଅଛୁ, ଖାଇ ପିଇକିରି ଗଣ୍ଡା ଜୀବନ ସାରା ଚଳିବା, ପିଲା ପାଠ ପଢ଼ିବେ, ସେ କ'ଣ କରିବା? କହିଲା, ନାଇଁ, ତିଆରି କରିବ। ତିଆରି କରିଦେଲା। ଆଜି ଭାଙ୍ଗିଲାଣି ତ କାଲି ଗଢ଼ିଲାଣି, କାଲି ଭାଙ୍ଗିଲାଣି, ଇଏ କଲାଣି। ଯେତେବେଳେ କୋଠା ତିଆରି ସରିଗଲା, ସେତେବେଳକୁ ଆଉ ପଇସା ତା ପାଖରେ ନାହିଁ। ସେଠୁ ତା ସ୍ତ୍ରୀ ବସିକିରି ଆସି ପଚାରିଲା, କହିଲା, ହେଲା କ'ଣ ପାଇଥିଲୁ? ହତଭାଗ୍ୟ ସିଏ, ହତଭାଗ୍ୟ ସେଇ ଦେଶୀ ଦେଶ ସେଇ, ହତଭାଗ୍ୟ ସେଇ ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସୁଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ଆମେମାନେ ପ୍ରସ୍ତୁତ ହେଇନୁ, ଆଲୋକ ସଜାଡ଼ି ରଖିନୁ, ପ୍ରଦୀପ ପ୍ରଜ୍ୱଳିତ କରିନୁ। We are disaster. ସେମାନେ ଭଲରେ ଅଛନ୍ତି, ଦେବତାମାନେ ଭଲରେ ଅଛନ୍ତି, ଆମେ ତଳେ ପଡ଼ିକିରି ଖାଲି ଖଣ୍ଡ ଖଣ୍ଡ ହେଉଛୁ, କାରଣ ଏପଟକୁ ଜାଣିନୁ କି ସେପଟକୁ ଜାଣିନୁ। ସେତେବେଳେ ସେ ଲୋକଟା ତଥାପି କହୁଛି କ'ଣ ଜାଣିଛ ନା, ତୁ ଥା, ମୁଁ ଯାଉଛି, ଆଉ ଥରେ ଯିବି। କେଉଁଠିକି? ଆଉ ଥରେ ମରିବାକୁ ଯିବି। ଶୁଣନ୍ତୁ, ଆଉ ଥରେ ମରିବାକୁ ଯିବି, ସେଇ ବାରବାଙ୍କ ଜଙ୍ଗଲକୁ ଯିବି, ବାରବାଙ୍କକୁ ଯିବି, ସେଠି ହାତୀ ଭାଲୁ ଆସୁଥିବ, କିନ୍ତୁ ସେ ଜଙ୍ଗଲ ତା ହାତୀ ଭାଲୁ ପାଖକୁ ମୁଁ ଆଉ ଯିବି ନାହିଁ। କେଉଁ ବାଟେ ଯିବି? ନା ଯେଉଁ ଗଛ ମୋ ଉପରେ ଯକ୍ଷ ଥାଇକି ମୋତେ ଦେଇଥିଲା, ମୁଁ ସେଇ ଗଛ ବାଟେ ଦେଇକିରି ଯିବି। ଦେଲେ କ'ଣ ହେବ? ହାତୀ ଭାଲୁ ଦେଖିବ ନାହିଁ, ଯକ୍ଷ ଦେଖିକିରି ପୁଣି ଆଉ ଗୋଟେ ବାକ୍ସ ଆଣିକିରି ମୋତେ ଦେବ, ମୁଁ ତାକୁ ନେଇ ଆସିବି। ତା ସ୍ତ୍ରୀ ମୁଣ୍ଡରେ ହାତ ଦେଇକିରି ବସୁଛି। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ନ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ତେଣୁ ଅନ୍ତତଃ ସମୟ ଥାଉ ଥାଉ ସଜାଗ ହେଇଯିବାଟା ବୁଦ୍ଧିମାନୀ। ବନ୍ଦେ ମାତରମ୍।